ବହୁତ ପିଲା ଜାଣିପାରିଲେନି। ହୁଁ। କୈଳାସ, ଆରମ୍ଭ କରିବା।
ସାର୍, ମୁଁ ଟିକେ ରେକର୍ଡିଂଟା ଷ୍ଟାର୍ଟ କରିଦଉଛି।
ଓକେ।
ସାର୍, ଏବେ SSB ବି ବାହାରି ଯାଇଛି, ସେଥିପାଇଁ ଟିକେ।
SSB, ଆଚ୍ଛା।
ସେଥିପାଇଁ ପିଲା ସାର୍।
ନାଇଁ, ସେଥିପାଇଁ ନୁହେଁ, ତମେ ଯୋଉ ଦେଲ ନା, ଯୋଉ ଆଡଭର୍ଟାଇଜମେଣ୍ଟଟା ଯୋଉ କଲ, ଲେଟ୍ ହେଇଗଲା ବହୁତ।
ସାର୍।
ଆଜି ହିଁ କଲ ନା, 2 ଦିନ ପୂର୍ବରୁ ଦେଇଥିଲେ ଠିକ ହେଇଥାନ୍ତା। ଯେତେବେଳେ ଯାହା କରୁଛ, ଟିକେ 2-3 ଦିନ ପୂର୍ବରୁ ଦେଇଦବ।
ସାର୍।
ହଜାର ହଜାର ପିଲା ଅଛନ୍ତି।
ସାର୍। ଆରମ୍ଭ।
ହଁ, କୁହ, ଠିକ ଅଛି।
ଆରମ୍ଭ କରିବା ସାର୍।
ହୁଁ।
ସମସ୍ତଙ୍କୁ ନମସ୍କାର। ସାହିତ୍ୟ ଚର୍ଚ୍ଚା ର ଏହି ଜାତୀୟ ସମ୍ପାନକୁ ଆପଣମାନଙ୍କୁ ଅନେକ ଅନେକ ଅଭିବାଦନ ଜଣାଉଛୁ। ସାହିତ୍ୟ ଚର୍ଚ୍ଚା ପ୍ରତ୍ୟେକ ଥର ଭଳି ନୂଆ ବିଷୟ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ପ୍ରୟାସ କରିଛି। ଆପଣମାନଙ୍କର ସହଯୋଗ ମଧ୍ୟ ଆମକୁ ମିଳିଛି। ଠିକ ଅନୁରୂପ ଭାବରେ ଆଜି ନୂଆ ବିଷୟ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ବିଶ୍ୱଭାରତୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଆମ ଗହଣରେ ଅଛନ୍ତି ଡକ୍ଟର ରବୀନ୍ଦ୍ର କୁମାର ଦାସ ସାର୍। ଏହି ଭର୍ଚୁଆଲ ଆଲୋଚନା ଚକ୍ରକୁ ମୁଁ ସାର୍ଙ୍କୁ ସ୍ୱାଗତ ଜଣାଉଛି। ସମାନ ଭାବରେ ଯିଏ ଆଜିର ମୁଖ୍ୟ ବକ୍ତା ସୁଦୂର ନୂଆପଡ଼ା ଜିଲ୍ଲାରୁ ଅଛନ୍ତି, ଓଡ଼ିଶାର ଯୁବ ଗବେଷକ ଡକ୍ଟର ଶ୍ରୀକାନ୍ତ ବାରିକ ସାର୍, ବର୍ତ୍ତମାନ ସହକାରୀ ପ୍ରାଧ୍ୟାପକ, ଆଦର୍ଶ ସ୍ନାତକ ମହାବିଦ୍ୟାଳୟ ନୂଆପଡ଼ାରେ ଓଡ଼ିଆ ବିଭାଗରେ ସାର୍ ଅବସ୍ଥାପିତ ଅଛନ୍ତି। ମୁଁ ସାର୍ଙ୍କୁ ମଧ୍ୟ ଆମର ଏଇ ଭର୍ଚୁଆଲ ଆଲୋଚନା ଚକ୍ରକୁ ସ୍ୱାଗତ ଜଣାଉଛି। ଆଜିର ଏହି ଜାତୀୟ ଆଲୋଚନା ଚକ୍ରର ସଭାପତି ଭାବରେ କୂଳମଣ୍ଡନ କରିବା ପାଇଁ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ରବୀନ୍ଦ୍ର କୁମାର ଦାସ ସାର୍ଙ୍କୁ ମୁଁ ଅନୁରୋଧ କରୁଛି।
ଧନ୍ୟବାଦ। ହଁ, କୁହ।
ସାର୍ଙ୍କ ଅନୁମତି ନେଇ ମୁଁ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଆମର ବିଷୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ବାରିକ ସାର୍ଙ୍କର ପରିଚୟ ସଂକ୍ଷିପ୍ତରେ ଉପସ୍ଥାପନ କରିବାକୁ ଯାଉଛି। ଆପଣମାନେ ସମସ୍ତେ ଯଦି ଏକବିଂଶ ସାହିତ୍ୟ, ଏକବିଂଶ ଶତାବ୍ଦୀର ସାହିତ୍ୟିକ ଏବଂ ଏ ସମାଲୋଚନା ଧାରା ସମ୍ପର୍କରେ ଅବଗତ ଥିବେ, ଆପଣମାନେ ନିଶ୍ଚୟ ଜାଣିଥିବେ ଡକ୍ଟର ଦାସଙ୍କୁ ଏବଂ ଡକ୍ଟର ବାରିକ ସାର୍ଙ୍କୁ। କାରଣ ଏ ସମୟର ସମାଲୋଚନା ସାହିତ୍ୟ କ୍ଷେତ୍ରରେ ଉଭୟଙ୍କର ଅବଦାନ ଅତୁଳନୀୟ। ସେହି ନ୍ୟାୟରେ ଯଦି ଆମେ ଦେଖିବା, ଆମ ସମୟର ଜଣେ ବିଶିଷ୍ଟ ସମାଲୋଚକ ଡକ୍ଟର ଶ୍ରୀକାନ୍ତ ବାରିକ ସାର୍, ତାଙ୍କର ସମାଲୋଚନା ତିର୍ଯକ ରୀତି, ବିଶେଷ ଭାବରେ ଏକବିଂଶ ଶତାବ୍ଦୀର ସମାଲୋଚନା ଯେଉଁଭଳି ଭାବରେ ପାଶ୍ଚାତ୍ୟ ସାହିତ୍ୟ ଏବଂ ଇଜିମ୍ ଦ୍ୱାରା ପ୍ରଭାବିତ, ତାକୁ ଆଲୋଚନା କରିବାରେ ସାର୍ ଦକ୍ଷତା ରଖନ୍ତି। ସେ ଓଡ଼ିଶାର ବହୁ ପ୍ରସିଦ୍ଧ ଅନୁଷ୍ଠାନ ତରଫରୁ ବିଭିନ୍ନ ପୁରସ୍କାର ଲାଭ କରିଛନ୍ତି। ତତ୍ସହିତ ଯେହେତୁ ଜଣେ ପ୍ରବୀଣ ଅଧ୍ୟାପକ, ତେଣୁ ଏ ସମ୍ପର୍କରେ ମଧ୍ୟ ତାଙ୍କର କିଛି ଗବେଷଣାତ୍ମକ ପୁସ୍ତକ ରହିଛି, ଯେମିତି ଏକବିଂଶ ଶତାବ୍ଦୀ ଓଡ଼ିଆ ସାହିତ୍ୟର ସୃଷ୍ଟି ଓ ସମ୍ଭାବନା, ଇଏ ହେଉଛି ତାଙ୍କର ଅନନ୍ୟ ଅସାଧାରଣ ପୁସ୍ତକ। ତେଣୁ ଏଭଳି ଏକ ବ୍ୟକ୍ତିତ୍ୱକୁ ଆମେ ସାହିତ୍ୟ ଚର୍ଚ୍ଚା ମାଧ୍ୟମରେ ଶୁଣିବାର ସୁଯୋଗ ପାଇଥିବାରୁ ଅତ୍ୟନ୍ତ ଖୁସି।
ତେଣୁ ମୁଁ ସାର୍ଙ୍କୁ, ଆମ ସଭାପତି ସାର୍ଙ୍କୁ ଅନୁରୋଧ କରିବି, ମୁଖ୍ୟ ବକ୍ତାଙ୍କୁ ଅନୁରୋଧ କରିବେ ଆଜିର ଆଲୋଚନାକୁ ଆଗେଇ ନେବା ପାଇଁ।
କୈଳାସ, ଧନ୍ୟବାଦ। ପିଲାମାନେ, ଆଜି ଯୋଉ ବିଷୟ ଉପରେ ଚର୍ଚ୍ଚା ହବ ତାହା ହେଉଛି ଏକବିଂଶ ଶତାବ୍ଦୀର ଓଡ଼ିଆ ସମାଲୋଚନା ସାହିତ୍ୟ। ଏକବିଂଶ ଶତାବ୍ଦୀ ମାନେ ସବୁ ତମେ ମାନେ ଜାଣିଛ ଯେ ଆମେ 24 ବର୍ଷ ରେ ପଦାର୍ପଣ କରିଛୁ। 23 ବର୍ଷ ଏଇ କିଛି ଦିନ ପୂର୍ବରୁ ସମାପ୍ତ ହେଇଛି, 24 ବର୍ଷ ଚାଲିଛି। ତେବେ ଏକବିଂଶ ଶତାବ୍ଦୀର ଯୋଉ ଓଡ଼ିଆ ସମାଲୋଚନା ସାହିତ୍ୟ, ଏଥିରେ ଆମର ମୁଖ୍ୟ ବକ୍ତା ଅଛନ୍ତି ଡକ୍ଟର ଶ୍ରୀକାନ୍ତ ବାରିକ। ସିଏ ଯୁବ ଅଧ୍ୟାପକ ଆଉ ଯୁବ ସମାଲୋଚକ ମଧ୍ୟ, ମୋର ଛାତ୍ର, ଆଉ ଶାନ୍ତିନିକେତନର ସେ ହେଉଛନ୍ତି ପ୍ରଡକ୍ସନ, ଶାନ୍ତିନିକେତନର ସେ ହେଉଛନ୍ତି ଅସ୍ମିତା। ତ ସେ ଯାହା ବି ହଉ ଯେ ପ୍ରକୃତରେ ସାହିତ୍ୟ ଆଉ ସମାଲୋଚନା ଏଇ ଦୁଇଟି ଜିନିଷ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କାହିଁକି ନା କେବଳ ସାହିତ୍ୟ ରଚନା ହେଲେ ତାହା ପ୍ରଚୁର ନୁହେଁ, ତାକୁ ସମାଲୋଚନା ମଧ୍ୟ କରାଯିବା ଦରକାର। ଏବଂ ସାହିତ୍ୟ ଯଦି ସମାଲୋଚନା ନହେଲା ତାହେଲେ ଆମେ ଜାଣିପାରିବନି ସାହିତ୍ୟରେ କେମିତି ବିଭିନ୍ନ ପାର୍ଶ୍ୱ ରହିଛି ବା ଦିଗ ଦିଗନ୍ତ ରହିଛି, ଏସବୁ ସମ୍ପର୍କରେ ଆମେ ଅବଗତ ହେଇପାରିବାନି। ତେଣୁ ସମାଲୋଚକର ଗୋଟେ ବଡ କାମ ହଉଛି, ସେ କଣ କରେ ନା ସିଏ ତାର ମସ୍ତିଷ୍କ ପ୍ରସୂତ ବିଜ୍ଞାନ ସମ୍ମତ ବିଚାର ବିମର୍ଶ ଦ୍ଵାରା, ବିଶ୍ଳେଷଣ ସଂଶ୍ଳେଷଣ ଦ୍ଵାରା ସେ କଣ କରେ ନା ସାହିତ୍ୟିକର ବିଭିନ୍ନ ସାହିତ୍ୟ କୃତିକୁ ସେ ତର୍ଜମା କରେ, ଆକଳନ କରେ, ସମୀକ୍ଷା କରେ, ଆଲୋଚନା କରେ, ସମାଲୋଚନା କରେ। ତେଣୁ ଏଇ ଯୋଉ 24 ବର୍ଷ, ଏକବିଂଶ ଶତାବ୍ଦୀର ଯୋଉ 24 ବର୍ଷ, ଏଇ 24 ବର୍ଷର ଯୋଉ ସାହିତ୍ୟ ଏବଂ ତାକୁ ନେଇକି ଯୋଉ ସମାଲୋଚନା, ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ ଦିଗ ବା ନୂଆ ଦିଗନ୍ତ ଉନ୍ମୋଚିତ କରୁଛି ଆମ ସମ୍ମୁଖରେ। ତାର କାରଣ ହଉଛି ଯେ ଏକବିଂଶ ଶତାବ୍ଦୀକୁ ଆମେ ନିଶ୍ଚିତ ଭାବରେ ଗୋଟେ ଟେକ୍ନୋଲୋଜାଇଜଡ ବା ବୈଷୟିକୀକରଣ ଯୁକ୍ତ ଗୋଟେ ଶତାବ୍ଦୀ ବୋଲି ଆମେ ନେଇପାରିବା। କାରଣ ବିଂଶ ଶତାବ୍ଦୀର ଯୋଉ ଯୁଗ ଥିଲା ସିଏ ଗୋଟେ ଆନାଲଗ ର ଯୁଗ ଥିଲା, ଏବେ ଆମେ ଡିଜିଟାଲ ହେଇଯାଇଛୁ। ତେଣୁ ଆମର ଯୋଉ 24 ବର୍ଷ ଭିତରେ ଆମର ସବୁଠୁ ବଡ ପରିଚୟ ହେଉଛି ଆମେ ଆଉ ସେ ଟେଲିଫୋନ କି ସେ ପୁରୁଣା କାଳିଆ ଯୋଉ ଫୋନ ଆମେ ଆଉ ବ୍ୟବହାର କରୁନାହିଁ। ଆମେ ସମସ୍ତେ ସ୍ମାର୍ଟଫୋନ, 3G, ଅମକି ଜି ସମକି ଜି ଏସବୁ ବ୍ୟବହାର କରୁଛେ। ମୋ କହିବାର କାରଣ ହଉଛି ଯେ ଟେକ୍ନୋଲୋଜି ସହିତ ଆମେ ତାଳ ଦେଇକି ଚାଲୁଛେ। ତେଣୁ ଏ ଶତାବ୍ଦୀର ସବୁଠୁ ବଡ ପରିଚୟ ହଉଛି ଟେକ୍ନୋଲୋଜାଇଜେସନ। ତେଣୁ ସେଇଟା ହଉଛି ଗୋଟେ ଗୋଟେ ଶତାବ୍ଦୀର ଗୋଟେ ଗୋଟେ କେନ୍ଦ୍ର ଥାଏ। ତେଣୁ ଏଇ ଶତାବ୍ଦୀର ଏଇଟା ହଉଛି କେନ୍ଦ୍ର। ତେବେ ଏଇ ଯୋଉ ଶତାବ୍ଦୀ, ଯୋଉ ଶତାବ୍ଦୀରେ ଆମେ ସାହିତ୍ୟ ରଚନା କରିଛୁ, ସମାଲୋଚନା ବି ରଚନା କରିଛୁ ବା ସମାଲୋଚନା ମଧ୍ୟ ଲେଖିଛୁ। ତେଣୁ ଆଜି ଆମ ଗହଣରେ ଯୋଉ ଅଛନ୍ତି ଆମର ଶ୍ରଦ୍ଧେୟ ଶ୍ରୀକାନ୍ତ, ତ ସିଏ ଆଜି ଆମ ପାଇଁ ତାଙ୍କର ଯୋଉ ବକ୍ତବ୍ୟ ରହିଛି ବା ତାଙ୍କର ଯୋଉ ଡିସ୍କୋର୍ସ ରହିଛି ଯେ ଏକବିଂଶ ଶତାବ୍ଦୀର ଓଡ଼ିଆ ସମାଲୋଚନା ସାହିତ୍ୟ, ସେ ସମ୍ପର୍କରେ ସେ ଆମମାନଙ୍କୁ କିଛି କହିବେ, ଆଲୋକପାତ କରିବେ। ଆଉ ସେଇଠୁ ଆମେ ଜାଣିପାରିବା ଯେ ଶ୍ରୀକାନ୍ତ କୁମାର ବାରିକଙ୍କର ତାଙ୍କର ପାରଦର୍ଶିତା ବା ତାଙ୍କର ଅଧ୍ୟୟନ, ତାଙ୍କର ଜିଜ୍ଞାସା। ତେଣୁ ମୁଁ ଆଉ ଯାହା କହିବା କଥା ପରେ କହିବି ତାଙ୍କର ବକ୍ତବ୍ୟ ଶୁଣି ସାରିଲା ପରେ। ଏବେ ମୁଁ ଅନୁରୋଧ କରୁଛି ଯୁବ ଅଧ୍ୟାପକ ତଥା ସମାଲୋଚକ, ଗୀତିକାର ଆଉ ଜଣେ ସୁନ୍ଦର ମଣିଷ, ଭଲ ମଣିଷ ଶ୍ରୀକାନ୍ତ କୁମାର ବାରିକଙ୍କୁ, ସେ ତାଙ୍କର ବକ୍ତବ୍ୟ ପରିବେଷଣ କରିବେ ଆମ ସମ୍ମୁଖରେ। ଶ୍ରୀକାନ୍ତ।
ଧନ୍ୟବାଦ ସାର୍, ନମସ୍କାର, ଆପଣଙ୍କୁ ସାରସ୍ୱତ ପ୍ରଣାମ। ସାହିତ୍ୟ ଚର୍ଚ୍ଚା ଓଡ଼ିଶା ଦ୍ୱାରା ଆୟୋଜିତ ଏହି ନବସଞ୍ଚାରୀ ଆଲୋଚନା ଚକ୍ରରେ ଉପସ୍ଥିତ ଆଜିର ଏହି ଆଲୋଚନା ଚକ୍ର ସଭାପତି ମୋର ପୂଜ୍ୟ ଗୁରୁ ଡକ୍ଟର ରବୀନ୍ଦ୍ର କୁମାର ଦାସ ମହୋଦୟ, ଏହାର ଯୋଉ ଆୟୋଜକ ଏବଂ ନିର୍ଦ୍ଦେଶକ ଏହି ଅନୁଷ୍ଠାନର, ଏହି ସାହିତ୍ୟ ଚର୍ଚ୍ଚା ଅନୁଷ୍ଠାନର ଶ୍ରୀମାନ କୈଳାସ ମହାକୁଡ଼ ମହୋଦୟ ଏବଂ ଏହି ନବସଞ୍ଚାରୀ ଆଲୋଚନା ଚକ୍ର ଦ୍ୱାରା ଯୋଡ଼ି ହେଇଥିବା ଓଡ଼ିଶାର ଏବଂ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ, ଗବେଷକ ଗବେଷିକା ଏବଂ ଅଧ୍ୟାପକ ଅଧ୍ୟାପିକା ସମସ୍ତଙ୍କୁ ଯଥାମାନ୍ୟ ସମ୍ମାନ ଜଣାଉଛି। ଏବଂ ଆଜି ଏକବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ, ଯୋଉ ଓଡ଼ିଆ ସାହିତ୍ୟର ସମାଲୋଚନା ସାହିତ୍ୟ ଅଛି ବିଭାଗ, ତାର ଦୃଷ୍ଟି ଓ ଦିଗନ୍ତ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ମୋର କେତୋଟି କଥା ମୁଁ ପ୍ରଥମେ ଗୋଟେ ବିନ୍ଦୁରୁ ଆରମ୍ଭ କରିବାକୁ ଚେଷ୍ଟା କରୁଛି ଯେ ସମାଲୋଚନା ସାହିତ୍ୟ ହେଉଛି ଆଜି ପର୍ଯ୍ୟନ୍ତ ହୋଇପାରିଛି କି ଆମର ଗୋଟେ ନୂତନ ଭାବ ଏବଂ ରୂପଗତ ଗୁଣସୂତ୍ରର ଆବିଷ୍କାରର ଗୋଟେ ଭାବବିନ୍ଦୁ ବୋଲି। ସମାଲୋଚନା ସାହିତ୍ୟଟିଏ ଗୋଟେ ବ୍ୟକ୍ତିତ୍ୱର ଅଭିବ୍ୟକ୍ତିକୁ, ତାର ଅନ୍ତର୍ଲୋକର ଅଭିବ୍ୟକ୍ତିକୁ ଆବିଷ୍କାର କରିଛି କି, ଏବଂ ଏଇ ଯଦି ଆବିଷ୍କାର କରିଛି, ଏଇ ନୂତନ ଆବିଷ୍କାର ସବୁବେଳେ ମଲ୍ଟି ଡାଇମେନ୍ସନାଲ ହୋଇପାରିଛି କି, ତାର ବହୁତ ପରିତଳକୁ ଆମେ ଦେଖେଇ ପାରିଛୁ କି? ଯଦି ନୁହଁ, ତାହେଲେ ସେ କେବେ ବି ସମାଲୋଚନା ପଦବାଚ୍ୟ ହୋଇପାରିବ ନାହିଁ। ଜଣେ ସମାଲୋଚକର ଗଭୀର ସାଧନା ତାର ପ୍ରଜ୍ଞାର ପରିଚୟ, ତାର ବ୍ୟକ୍ତିତ୍ୱର ପରିଚୟ, ତାର ବିଶ୍ଳେଷଣଗତ ଭିତ୍ତିଭୂମିର ପରିଚୟ। ସେ ଦୁଇଟି ପରସ୍ପର ବିରୋଧୀ ଭାବବିନ୍ଦୁରେ ଠିଆ କରେଇ ଗୋଟେ ସମାଲୋଚକ ପ୍ରଶ୍ନ ପଚାରେ ଏବଂ ସେ ଦୁଇଟି ବିପରୀତମୁଖୀ ସମଭାବ ସମ୍ପନ୍ନ ବ୍ୟକ୍ତି ସତ୍ତା ବା ଭାବସତ୍ତାକୁ ମୁଁ କହୁନି, ଦୁଇଟି ବିପରୀତ ମୁଖୀ ଭାବ ସହ ସେ କଥାବାର୍ତ୍ତା କରେ। କେତେବେଳେ ନିଜକୁ ଶୁକ ପରୀକ୍ଷିତ ଭାବରେ ଠିଆ କରାଏ, ପୁଣି କେତେବେଳେ କୃଷ୍ଣ ଅର୍ଜୁନ ଭାବରେ ଠିଆ କରାଇ ସେ ପ୍ରଶ୍ନ ପଚାରେ। ସେ ପ୍ରଶ୍ନ ଯେତିକି ଦ୍ୱନ୍ଦ୍ୱାଶ୍ରୟୀ ହେବ, ତାର ନିଷ୍କର୍ଷ ବିନ୍ଦୁ ସେତିକି ସ୍ପଷ୍ଟ ହବ, ସେତିକି ପିନବଦ୍ଧ ହବ ବୋଲି ମୁଁ ବିଚାର କରେ, ଯାହା ଯେତିକି ଶିଖିଛି ମୋର ଗୁରୁମାନଙ୍କଠୁ। ତେଣୁ ଏଭଳି ଏକ ପ୍ରଶ୍ନରୁ ଜନ୍ମ ନିଏ ଗୋଟେ ନୂତନ ଭାବଦ୍ୟୋତନା, ନୂତନ ବ୍ୟାଖ୍ୟାନ ବା ନୂତନ ଡିସ୍କୋର୍ସ। ଆମେ ଆଉ ଗୋଟେ ଦୃଷ୍ଟିରୁ ଦେଖୁ ଯେ ଗୋଟେ ସ୍ରଷ୍ଟାର ସର୍ଜନଶୀଳ ହର୍ମ୍ୟ ଭିତରେ ସମାଲୋଚକ ହେଉଛି ଜଣେ ନିଃସଙ୍ଗ ପତାକାଧାରୀ ବ୍ୟକ୍ତିତ୍ୱ, ଯେ ସ୍ରଷ୍ଟାର ଚିନ୍ତା ଏବଂ ଚେତନାକୁ ଲାଳନ ପାଳନ କରେ, ତାର ଆଦି ବ୍ୟାଧିର ସୂଚନା ଦିଏ ଖୁବ ନିରପେକ୍ଷ ଭାବରେ। ତେଣୁ ସେ ଅପରର ସୃଷ୍ଟିକୁ ଆପଣାର କରିବା, ନିସ୍ୱାର୍ଥ ଭାବରେ ତାର ଦେହରୁ ଧୂଳି ଝାଡ଼ି ଦେଇକି ତାର ଆଦି ବ୍ୟାଧିକୁ ଦୂର କରି ଯୋଉ ଉଦାରତା ଦେଖାଏ, ସେ ମହାନ ବ୍ୟକ୍ତିତ୍ୱଟି ହେଉଛି ସମାଲୋଚକ। କବି ଦୀନକୃଷ୍ଣ ସେଥିପାଇଁ ସେଦିନ କହୁଥିଲେ ଯେ କହିବା ଲୋକ ତାର ଉପମାତା। ଯଦି ଜଣେ ସ୍ରଷ୍ଟା ମା ଦେବକୀ ହୁଏ, ତାର ଭାବ ଭ୍ରୂଣ, ତାର ଯୋଉ ଭାବ ଭିତରୁ ତାର ଗର୍ଭ ସଞ୍ଚାର କରେ ନା, ତାର ଯୋଉ ମାନସ କନ୍ୟାକୁ ବା ମାନସ ସନ୍ତାନକୁ ଜନ୍ମ ଦିଏ, ଜଣେ ସମାଲୋଚକ ମା ଯଶୋଦା ହେଇକି ତାକୁ ଲାଳନ ପାଳନ କରେ, ତାର ଠିକ ଭୁଲ ସେ ସୁଧାରେ। ତେଣୁ ଯଦି ଜଣେ ସ୍ରଷ୍ଟା ମା ଦେବକୀ ହୁଏ, ତାହେଲେ ଜଣେ ସମାଲୋଚକ ହେଉଛି ମା ଯଶୋଦା, ମୁଁ ଭାବେ ଏଇଟା। ତେଣୁ ସେ ପାଟିଖିଆ ଭିତରେ କେତେବେଳେ କୃଷ୍ଣଙ୍କର ପାଟିଖିଆ ମାଟିଖିଆ ପାଟି ଭିତରେ ଶପଥ ବ୍ରହ୍ମାଣ୍ଡକୁ କେତେବେଳେ ଦେଖେ, ପୁଣି କେତେବେଳେ ରଜୁରେ ବାନ୍ଧି ତାକୁ ଅନୁଶାସନ କରିବାର ସାମର୍ଥ୍ୟ ମଧ୍ୟ ଦେଖାଇଥାଏ। କିନ୍ତୁ ଆଜି ଆମର ଯୋଉ ସମାଲୋଚନା ସାହିତ୍ୟ ଅଛି, ସମୀକ୍ଷା ସାହିତ୍ୟ ଅଛି, ତାର ଧର୍ମ ହେଇଯାଇଛି କଣ ନା ନମସ୍କାର ସହସ୍ରାଣୀ ଖଡ଼ା ପତ୍ର ନ ଦୀୟତେ। ଏବେ ମଧ୍ୟ ଆମେ ଏକ ପଦ୍ମଭୁକ ମାନସିକତାରୁ ମୁକ୍ତି ଲଭି ପାରିଲୁ ନାହିଁ। ଯଦିଓ ଆମର ପୂର୍ବଜମାନେ ଆମକୁ ଅନେକ ନୂଆ ପଥ ଦେଖେଇଛନ୍ତି, ସେଇ ପଥକୁ ଆମେ ବିସ୍ତାର କରିପାରିଲୁ ନାହିଁ ବୋଲି କାହିଁକି ମନେ ହୁଏ। ଆଉ ସେଥିରେ ମୁଁ ବି ଠିଆ ହେଇଛି, ମୋର ବି ଅକ୍ଷମତାକୁ ମୁଁ ସ୍ୱୀକାର କରିନେଉଛି। ତେଣୁ ଆମେ ଭୁଲିଗଲୁ ଯେ ଜଣେ ଆଦର୍ଶ ସମାଲୋଚକର ଯୋଉ ଧର୍ମ, ତାର ସମାଲୋଚନା ସମୀକ୍ଷିତ ବସ୍ତୁ ସୃଷ୍ଟିର ପୁନର୍ଲିଖନ ନୁହେଁ, ଏହା ଏକ ନାନ୍ଦନିକ, ଏହା ଏକ ନୈତିକ ପୁନଃସୃଜନ ଏବଂ ଏହା ଏକ ଆଦର୍ଶ ମୂଲ୍ୟାୟନ, ଯେଉଁ ମୂଲ୍ୟାୟନ ସବୁବେଳେ ସତ୍ୟର ପକ୍ଷପାତିତାରେ ଠିଆ ହେଇଥାଏ, ସତ୍ୟର ପକ୍ଷରେ ଠିଆ ହେଇଥାଏ। ତେଣୁ ଆମେ ବିଭିନ୍ନ ବାଦ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ସିଦ୍ଧାନ୍ତ ନାଁରେ ଗୋଟେ ଲେବୁଲ ମାରି ଚାଲିଲୁ ଏବଂ ଇଏ ଡାଡାବାଦ, ଇଏ ଅତି ବାସ୍ତବବାଦ, ଇଏ ବାସ୍ତବବାଦ, ଇଏ ସମାଜବାଦୀ ବାସ୍ତବତା, ଇଏ ଉତ୍ତର ଆଧୁନିକତା, ଇଏ ନବ୍ୟ ଇତିହାସବାଦ, ଏମିତି ଅନେକ କଥା କହିଲୁ। ପଶ୍ଚିମ ଓଡ଼ିଶାରେ ଗୋଟେ ଢଗ ଅଛି, ଗୋଟେ କଥା ଅଛି, "ଆଁଖ ମୁଜିକିରି ମାଇଲେ ଲେଦା, କାହିଁ ପାଇବୁ ଲେତି ଗଦା।" ଗୋଟେ ୱାର୍ଡ ଅଛି, ଗୋଟେ ଆମେ ପ୍ରଭାବ କହିପାରିବା, ଆଁଖ ମୁଜିକିରି ମାଇଲେ ଲେଦା, କାହିଁ ପାଇବୁ ଲେତି ଗଦା। ଆଜିର ଲେତି ମାନେ ପାଚିଲା ଆମ୍ବ। ଯଦି ଆଖି ବୁଜିକିରି ଆପଣ ଗୋଟେ ଆମ୍ବ ଗଛକୁ, ପାଚିଲା ଆମ୍ବ ଫଳିଛି, ତାକୁ ଯଦି ଆଖି ବୁଜିକିରି ଆପଣ ଗୋଟେ ପଥର ମାରୁଛନ୍ତି, ସେ ପଥର ପୁଣି ତାର ଶାଖାରେ ବାଜିକିରି ନିଜ ଆଡକୁ ରିଟର୍ନ କରିପାରେ। ତେଣୁ ସଚେତନ ଭାବରେ ଯଦି ଆମେ ଆମ ଲକ୍ଷ୍ୟ ଆଡକୁ ଗତି ନ କରିବା, ତାହେଲେ ଆମର ନିଷ୍କର୍ଷ ବିନ୍ଦୁ, ଆମର ଅର୍ଥ ପ୍ରତୀତି ହୁଏତ ଭୁଲ ହେଇଯାଇପାରେ। ଆଜିର ଗ୍ରାଉଣ୍ଡ ଜିରୋ, ଯୋଉଟା ଏକବିଂଶ ଶତାବ୍ଦୀର କଥା ପୂଜ୍ୟ ଗୁରୁ କହୁଥିଲେ, 24 ବର୍ଷ ଅତିକ୍ରାନ୍ତ ହେଇଛି ଏଇ ଶତାବ୍ଦୀ। ଏଇ ଶତାବ୍ଦୀ ତାର ଯୌବନରେ ପାଦ ଦେଇଛି ଏଇ ଶତାବ୍ଦୀ, ଏକବିଂଶ ଶତାବ୍ଦୀ। ତେଣୁ ଆଜିର ଗ୍ରାଉଣ୍ଡ ଜିରୋର ସାହିତ୍ୟ ସର୍ଜନା କ୍ଷେତ୍ରରେ ଏହାର ଅନ୍ତଃସ୍ୱରକୁ ଆମେ ନ ଭୋଗି, ଚରିତ୍ର ସହିତ ଏକାତ୍ମ ନ ହୋଇ କେବଳ ଯଦି ବାଦ ବିସମ୍ବାଦ ଆଡକୁ ଆମେ ଗତି କରିବା, ତାହେଲେ ଗୋଟିଏ ବିରାଟ ଶୂନ୍ୟତାକୁ ଭେଟିବା ବୋଲି କାହିଁକି ମୋର ମନେ ହୁଏ। ଆଜିର ସଭ୍ୟତା, ଯୋଉ ଏକବିଂଶ ଶତାବ୍ଦୀର ସଭ୍ୟତା, ଏକ ପ୍ରବାହ, ଏଥିରେ କୌଣସି ବିରତି ନାହିଁ। ଏ ସଭ୍ୟତା ଏକ ଅସରନ୍ତି ଜଳଯାତ୍ରା, ବନ୍ଦର ନୁହେଁ କି ପୋତାଶ୍ରୟ ନୁହେଁ। ଆମର ବିଚାରଧାରାର ଗୋଟେ ଖୁଣ୍ଟ ପୋତି ଦେଇକି ତାକୁ ଆମେ ସ୍ଥିର କରି ରଖିଦେଇ ପାରିବା। ଯୁଗରୁଚି ଅନୁସାରେ ଆଜି ସମୟ ବହୁତ ପରିବର୍ତ୍ତିତ ହେଇଯାଇଛି। ସମୟର ପ୍ରାଣ ସ୍ପନ୍ଦନ, ନୂତନ ସାମାଜିକ ଓ ସାଂସ୍କୃତିକ ଅବବୋଧ, ପରିବର୍ତ୍ତିତ ଜୀବନଶୈଳୀ, ନାନା ପ୍ରବୃତ୍ତିର ସିନ୍ଧୁ ମନ୍ଥନ, ଏସବୁ ଆମର ବିଚାରକୁ, ଆମର ବିମର୍ଶକୁ, ଆମର ଭାବିବାର ଭିତ୍ତିଭୂମିକୁ ବଦଳାଇ ଦେଇଛି, ପରିବର୍ତ୍ତନ କରିଦେଇଛି। ଏଇ ବିବର୍ତ୍ତନ ପଛରେ ଯେଉଁ କଥାଟି କାମ କରୁଛି, ସେଟା ହଉଛି ଡାଇଲେକ୍ଟିକାଲ ପ୍ରୋସେସ ବା ଦ୍ୱନ୍ଦ୍ୱାତ୍ମକ ପ୍ରକ୍ରିୟା। ଏଇ ଦ୍ୱନ୍ଦ୍ୱାତ୍ମକ ପ୍ରକ୍ରିୟା ଅଛି। ଆପଣମାନେ ଦେଖନ୍ତୁ ଯେ ଗୋଟେ ପୃଥିବୀ ଘୁରୁଛି, ପୃଥିବୀ ଘୁରିବା ଭିତରେ ଋତୁଚକ୍ର ପରିବର୍ତ୍ତନ ହଉଛି, ମଣିଷ ଆସୁଛି, ମଣିଷ ଯାଉଛି। କିନ୍ତୁ ଏଇ ଦ୍ୱନ୍ଦ୍ୱାତ୍ମକ ବା ଡାଇଲେକ୍ଟିକାଲ ପ୍ରୋସେସଟି ଅଛି ବୋଲି ଆଜି ଆମେ କୌଣସି ଗୋଟେ ସ୍ଥିର ବିନ୍ଦୁରେ ଠିଆ ହେଇକି ରହିଯାଇନୁ। ଗୋଟେ ନୂଆ କଥା ଘଟି ଯାଇଛି। Classicism, neo classicism, romanticism, neo romanticism, ଅନେକ କଥା, ଅନେକ ପ୍ରବାହ ଆସି ସାରିଛି। ଯଦି ଏ ଡାଇଲେକ୍ଟିକାଲ ବା ଦ୍ୱନ୍ଦ୍ୱାତ୍ମକ ପ୍ରକ୍ରିୟା ନଥାନ୍ତା, ଆମେ ଗୋଟିଏ ବିନ୍ଦୁରେ ଚିରକାଳ ଠିଆ ହେଇଥାନ୍ତେ, ଆମର ନୂଆ କଥା ଆଉ ଆସିପାରିନଥାନ୍ତା। ଆଜି ଆମେ ଯେଉଁ ନୂତନ ସୂର୍ଯ୍ୟ ସକାଳର କଣ ଖରାରେ ଠିଆ ହେଇଛୁ, ତାକୁ ଆମେ ଏକବିଂଶ ଶତାବ୍ଦୀର କାଳଖଣ୍ଡ ବୋଲି କହୁଛୁ। ଯଦିଓ ଗୋଟେ ଛନଛନିଆ ବା 2-2.5 ଦଶନ୍ଧିର ଗୋଟିଏ କାଳଖଣ୍ଡ ଆମକୁ ଅତିବାହିତ କରିଯାଇଛି, କିନ୍ତୁ ଏଇ ପ୍ରାରମ୍ଭରୁ ଗୋଟେ ଛନଛନିଆ ସକାଳକୁ ଦେଖିକିରି ଆମେ ସମ୍ପୂର୍ଣ୍ଣ ଶତାବ୍ଦୀର ପରିକଳ୍ପନା ଯଦିଓ କରିପାରିବା ନାହିଁ, କିନ୍ତୁ ଗୋଟେ ଆଶା, ପ୍ରତିଶ୍ରୁତି ଏବଂ ସମ୍ଭାବନାର ସ୍ୱରଟି ଆଙ୍କି ପାରିବା। ଏହି ଶୃଙ୍ଖଳ, ସଂହତି, ସମ୍ଭାବନା ଓ ପ୍ରତିଶ୍ରୁତିର ଫର୍ଚ୍ଚା ଦିନଟିର ପରିକଳ୍ପନା କରାଯାଇପାରେ। ଯୋଉ ଅସନ୍ତୁଳନ ଅଛି, ଅସନ୍ତୁଳନ ଭିତରେ ସନ୍ତୁଳନ, ବହୁ ଅସଙ୍ଗତି ଭିତରେ ସଙ୍ଗତିର, ବହୁ ଭାବଚେତନା ଭିତରେ ଏକ ବିଶ୍ୱଭାବର ଆତ୍ମପ୍ରକାଶ ଆଜି ସାହିତ୍ୟର ବିଚାର, ଆଜି ସାହିତ୍ୟର ମୂଳ ଚାବିକାଠି। ତେଣୁ ଆତ୍ମପ୍ରକାଶ ହିଁ ଆଜି ସାହିତ୍ୟର ସବୁଠାରୁ ବଡ କଥା। ଆଧୁନିକତାରୁ ଯୋଉ ସାମ୍ପ୍ରତିକତା ଆଡକୁ ଏ ସାହିତ୍ୟ ଗତି କରୁଛି, ଏଇ ସାହିତ୍ୟର ଯୋଉ ଜୟଯାତ୍ରା, ଏକବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟର ମୂଲ୍ୟବୋଧକୁ ଆମେ ଏଇ ଯୋଉ କାଳଖଣ୍ଡ ଭିତରେ ବିଚାର କରୁଛେ, ଏଇ ଚଳନ୍ତି 2.5 ଦଶନ୍ଧିର ମୂଲ୍ୟବୋଧକୁ ଆଜି ନିର୍ଣ୍ଣୟ କରିବା ସମୟରେ ଆମ ପାଖରେ କେତୋଟି ଜିନିଷ ଠିଆ ହଉଛି। ଆଜିର ସମୟଖଣ୍ଡ ଦ୍ରୁତ ପରିବର୍ତ୍ତନଶୀଳ ଏବଂ ବହୁ ଭାବଚେତନା ବା ଗୋଟେ ବିଚିତ୍ର ବର୍ଣ୍ଣନା, ଯୋଉଟାକୁ ଆମେ ଥିଓରି ଅଫ ଏଭ୍ରିଥିଙ୍ଗ, ସମଗ୍ର ତତ୍ତ୍ୱ ବୋଲିକିରି କୁହାଯାଉଛି, ବିଭିନ୍ନ ତତ୍ତ୍ୱବିଦ ମାନେ କହୁଛନ୍ତି, ସୋସିଓଲୋଜିଷ୍ଟ ମାନେ, ଥିଓରି ଅଫ ଏଭ୍ରିଥିଙ୍ଗ ର ଗୋଟେ ମଶାଲ ଜଲୁଛି ଏବେ, ସେ ମଶାଲକୁ ଧରିକିରି ଆମେ ଚାଲିଛେ। ଏବଂ ବିଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟାର ଯୁଗ, କିଛି ସମୟରୁ ପୂଜ୍ୟ ସାର୍ କହୁଥିଲେ, ରବୀନ୍ଦ୍ର ଦାସ ମହୋଦୟ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଯୋଉ ତ୍ୱରାନ୍ୱିତ ବିକାଶ ସମଗ୍ର ବିଶ୍ୱକୁ ଆଜି ଗୋଟିଏ ଗ୍ରାମରେ ପରିଣତ କରିବାକୁ ଯାଉଛି। ଅମାଭଟାଠୁ ଆମେରିକା ଯାଏଁ କୌଣସି ଘଟଣା ଗୋଟେ ନିର୍ଦ୍ଦିଷ୍ଟ କାଳଖଣ୍ଡର ହେଇକି ରହୁନି, ସମଗ୍ର ବିଶ୍ୱରେ ହେଇଯାଉଛି। ତେଣୁ ଏଇ ବିବର୍ତ୍ତନ ଏବଂ ସାଂସ୍କୃତିକ ଜାଗରଣର ନେତୃତ୍ୱ ନେଉଛି ଆଜିର ଲେଖକ, ତାର ପ୍ରଜ୍ଞା, ତାର ବିବେକ, ତାର ବିବେକବୋଧ, ତାର ବିଚାରଧାରା ଏବଂ ତାର ଚେତନାର ଦୀପଟିଏ ଜାଳିକରି। ତେଣୁ ମଣିଷର ଜୀବନଧାରା, ବିଶେଷ କରି ଆମେ ଦେଖୁ ଯେ ମଣିଷର ଜୀବନଧାରାରେ ଦୁଇ ପ୍ରକାର ଯୋଉ ବିବର୍ତ୍ତନ ପ୍ରକ୍ରିୟାକୁ ଆମେ ଲକ୍ଷ୍ୟ କରୁ ସବୁ କାଳରେ, ଏବେ ବି ସେଇଟା ଘଟୁଛି। ଗୋଟେ ହଉଛି ତାର ଜୈବିକ ବିବର୍ତ୍ତନ, ଯୋଉଟା ଅର୍ଗାନିକ ଇଭଲ୍ୟୁସନ, ଏବଂ ଆଉ ଗୋଟେ ହଉଛି ସାଂସ୍କୃତିକ ଇଭଲ୍ୟୁସନ। ତାର ସାଂସ୍କୃତିକ ଇଭଲ୍ୟୁସନ ଏବଂ ଅର୍ଗାନିକ ଇଭଲ୍ୟୁସନ। ପ୍ରଥମଟି ସ୍ୱାଭାବିକ ପ୍ରକ୍ରିୟା, ଯୋଉ ଅର୍ଗାନିକ ଇଭଲ୍ୟୁସନ, ପ୍ରଥମଟି ଗୋଟେ ସ୍ୱାଭାବିକ ନ୍ୟାଚୁରାଲ ପ୍ରୋସେସ। ମଣିଷ ବଞ୍ଚୁଥିବା ତାର ଆଖପାଖର ପୃଥିବୀ, ପ୍ରତ୍ୟେକ ଜୈବିକ ସତ୍ତା ଏବଂ ତାର ସ୍ୱଶରୀରର ପରିବର୍ତ୍ତନ ତାର ଅନ୍ତର୍ଭୁକ୍ତ। କିନ୍ତୁ ଦ୍ୱିତୀୟ ପ୍ରକାର ଯୋଉ ବିବର୍ତ୍ତନ, ଯୋଉଟାକୁ ଆମେ କଲଚରାଲ ଇଭଲ୍ୟୁସନ ବୋଲିକିରି କହୁଛୁ, ଏଇ ସାଂସ୍କୃତିକ ପରିବର୍ତ୍ତନ ବୋଲିକିରି କହୁଛୁ, ଏଇ ସାଂସ୍କୃତିକ ପରିବର୍ତ୍ତନର ହର୍ତ୍ତା କର୍ତ୍ତା ବିଧାତା ନିଜେ ନିଜେ ମଣିଷ, ନିଜେ ବ୍ୟକ୍ତି ସତ୍ତା। ତେଣୁ ଯୋଉ ବିଶ୍ୱଗ୍ରାମର ପରିକଳ୍ପନା ହେଉ ବା ସାଂସ୍କୃତିକ ବିନିମୟର ଉଚ୍ଛ୍ୱାସରେ ମଣିଷ ସମଗ୍ର ବିଶ୍ୱକୁ ଏକ ଅଖଣ୍ଡ ଏକତ୍ୱରେ ଗୁନ୍ଥିବାକୁ ପ୍ରଚେଷ୍ଟା କରୁଛି। ଏଇ ବିବର୍ତ୍ତନ ମଣିଷକୁ ମାଟି ଠାରୁ ବିଚ୍ଛିନ୍ନ କରିଦେଉନାହିଁ, ବରଂ ନିଜର ସୁଦୃଢ ଭିତ୍ତିଭୂମି ଉପରେ ଠିଆ ହେଇ ଗୋଟେ ମଣିଷ ଜାରକାରୁ ଜାକର୍ତ୍ତା ଯାଏଁ ନିଜର ଚେତନାର ଦିଗ୍ବଳୟକୁ ସେ ପ୍ରସାରିତ କରୁଛି। ଆପଣମାନେ ଦେଖିଥିବେ, ବେଙ୍ଗଳା ଯେତେବେଳେ ଫନ୍ଦା ଯାଇ ଆମେ ଧାନ ଅମଳ କରିବା ସମୟରେ ଗୋଟେ ମେରୁଖୁଣ୍ଟ ଥାଏ, ମେରୁଖୁଣ୍ଟ, ଏବଂ ମେରୁଖୁଣ୍ଟଟା ସବୁବେଳେ ଯେତିକି ଦୃଢ ହବ, ବଳଦ ମାନେ ସେତିକି ଶୃଙ୍ଖଳିତ ଭାବରେ ଘୁରିବେ ଏବଂ ଆମର ଅମଳଟା, ଯୋଉ ଧାନ ଆମେ ବାହାର କରୁ ପ୍ରୋସେସ କରିକିରି, ସେ ସେତିକି ଶୃଙ୍ଖଳିତ ଢଙ୍ଗରେ ହବ। ଯଦି ସେଇ ମେରୁଖୁଣ୍ଟଟା ଭାଙ୍ଗିଯାଏ ବା ଦୁର୍ବଳ ହେଇଯାଏ, ବଳଦ ମାନେ ଯୋଉ ଘୁରନ୍ତି, ସେଠି ଗୋଟେ ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ବ୍ୟକ୍ତି ସତ୍ତା ନିଜର ସାଂସ୍କୃତିକ ଭିତ୍ତିଭୂମି, ନିଜର ସାଂସ୍କୃତିକ ପ୍ରବାହରେ ଠିଆ ହେଇକି ବିଶ୍ୱ ଆଡକୁ ତାର ଚେତନାକୁ, ତାର ସାଂସ୍କୃତିକ ପ୍ରବାହକୁ ସେ ଲମ୍ବେଇ ଦେବ, ତାର ବିଚାରଧାରାକୁ ପ୍ରବାହିତ କରିବ, ତାର ସାଂସ୍କୃତିକ ପ୍ରବାହକୁ ସେ ସେଇ ଆଡକୁ ନେଇଯିବ। ତେଣୁ ଏଇଟା ହଉଛି ଆମର ଆଜିର ସାଂସ୍କୃତିକ ବିମର୍ଶ। ତେଣୁ ଏଇ ବିମର୍ଶ ମଣିଷକୁ ମାଟି ଠାରୁ ବିଚ୍ଛିନ୍ନ କରିଦିଏ ନାହିଁ, ବରଂ ଯୋଡ଼ି ଦିଏ। ଏଇ ସିନ୍ଧୁ ମନ୍ଥନ ସମଗ୍ର ବିଶ୍ୱରେ ଏକ ସାଂସ୍କୃତିକ ଉଦ୍ୟୋଗ ସୃଷ୍ଟି କରୁଛି, କଲଚରାଲ ଇଣ୍ଡଷ୍ଟ୍ରି ବୋଲିକି ତାକୁ କହୁଛନ୍ତି ବିଭିନ୍ନ ସୋସିଆଲିଷ୍ଟ ମାନେ। କଲଚରାଲ ଇଣ୍ଡଷ୍ଟ୍ରି ସୃଷ୍ଟି କରିଛି। ଏଇ ପ୍ରକ୍ରିୟା ହିଁ ବିଶ୍ୱ ମାନବିକ ମୂଲ୍ୟବୋଧ ଆଧାରିତ ଏକ ସର୍ବକାଳୀନ ବିଚାରବୋଧ। ଆଜିର ସାଂସ୍କୃତିକ ପ୍ରବାହ ଯେତେବେଳେ ଆମେ ସାହିତ୍ୟର ଚର୍ଚ୍ଚା କରୁଛୁ, ସାହିତ୍ୟର ବିଚାର କୌଣସି ଏକ ନିର୍ଦ୍ଦିଷ୍ଟ ଧରାବନ୍ଧା ନିୟମର ଶଗଡ଼ ହୁଡ଼ାରେ ଚାଲେ ନାହିଁ। ସବୁ ଭାଙ୍ଗି ଯାଇଛି, ସବୁ ଭାଙ୍ଗି ଯାଇଛି। ସବୁ ପରମ୍ପରାକୁ ଭାଙ୍ଗିକରି ଆଜିର ସାହିତ୍ୟ ଗୋଟେ ନୂଆ ବିମର୍ଶ ତିଆରି କରୁଛି ଏବଂ ମୁକ୍ତ ଭାବରେ ସବୁରି ଉର୍ଦ୍ଧ୍ୱରେ ନିଜସ୍ୱ ଢଙ୍ଗରେ ସେ ଗତି କରୁଛି। ସେ ପାପ ହେଉ କି ପବିତ୍ରତା, ଧର୍ମ ହେଉ କି ଈଶ୍ୱର, ପ୍ରେମ ହେଉ କି ମୃତ୍ୟୁ, ଯୌବନ ହେଉ କି ବାର୍ଦ୍ଧକ୍ୟ, ଗାଁ ହେଉ କି ସହର, ପରିବାର ହେଉ କି ସନ୍ତାନ, ଏ ସବୁକୁ ନେଇକରି ମଣିଷର ବିଚାରଧାରା, ମଣିଷର ଚିନ୍ତାଧାରା ବଦଳି ଯାଇଛି। ତେଣୁ ଏଇ ବିବର୍ତ୍ତିତ ପରିମଣ୍ଡଳରେ ନୂତନ ଜୀବନବୋଧକୁ ନେଇକରି ଆଜି ଲେଖକ ସାହିତ୍ୟ ନିର୍ମାଣ କରୁଛି। ତେଣୁ ଆମେ ଆଗ ସମାଲୋଚକ ନା ଆଗ ସାହିତ୍ୟିକ, ଏଇ ଯୋଉ ପ୍ରଶ୍ନ ଯଦି ତିଆରି କରିବା, ସମାଲୋଚକର ଭ୍ରୂଣ ତିଆରି ହେଇକରି ସେ ଜନ୍ମ ଦେଇ ସାରିଲା ପରେ ଜଣେ ସମାଲୋଚକ ଜନ୍ମ ନଉଛି, ସେ ପୁଣି ଗୋଟେ ନୂଆ ଟେକ୍ସଟ ବି ନିର୍ମାଣ କରୁଛି। ମୁଁ ଆସିବି ସେଇ ପ୍ରସଙ୍ଗକୁ। ଯେତେବେଳେ ୟାର ଯୋଉ ଅୟମାରମ୍ଭ, ଆଧୁନିକ ସମାଲୋଚନାର ଅୟମାରମ୍ଭ କାଳଖଣ୍ଡକୁ ଆମେ ଯିବା, ଯେତେବେଳେ ଗୋଟେ ଧର୍ମାନ୍ଧ ମୋଗଲ ମାନଙ୍କର ଶାରୀରିକ ଏବଂ ମାନସିକ ଅତ୍ୟାଚାର ଏବଂ ମରହଟା ମାନଙ୍କର ଅର୍ଥନୈତିକ ଲୁଣ୍ଠନ, ଏ ଲୁଣ୍ଠନରେ ଶ୍ରାନ୍ତ ହୋଇପଡ଼ିଥିଲା, କ୍ଳାନ୍ତ ହୋଇପଡ଼ିଥିବା ଏ ଜାତିର ମାନସିକତାକୁ ଇଂରେଜ ମାନେ ଶାସନ କରୁଛନ୍ତି ପରବର୍ତ୍ତୀ ସମୟରେ ଏବଂ ତାଙ୍କର ଶୋଷଣ ଏବଂ ପରାଧୀନତାର ଯୋଉ ଶିକୁଳି ନିଶ୍ଚିତ କରିଦେଇଥିଲା ଗୋଟେ ଜାତିକୁ, ସେତେବେଳେ ଏକ ଅନ୍ଧକାର ଭିତରୁ ଦୁଇଟି ବିଚାରଧାରାର ସଂଘର୍ଷରୁ, ଦୁଇଟି ବୈଚାରିକ ସିଦ୍ଧାନ୍ତର ସଂଘର୍ଷରୁ, ଡାଇଲେକ୍ଟିକାଲ ପ୍ରୋସେସରୁ ଆମେ ଯେଉଁ ରେନେସାନ୍ସ ପାଇଲୁ, ସେ ରେନେସାନ୍ସ ଆମକୁ ନୂଆ କରି ଭାବିବା ପାଇଁ, ନୂଆ କରି ବିମର୍ଶ କରିବା ପାଇଁ, ନୂତନ ମୂଲ୍ୟବୋଧ ତିଆରି କରିବା ପାଇଁ ଗୋଟେ ବାଟ ଯୋଗେଇଲା ଏବଂ ନୂଆ ନୂଆ ସାହିତ୍ୟ ସିଦ୍ଧାନ୍ତର ଜନ୍ମ ଦେବା ପାଇଁ ଗୋଟେ ବାଟ ଫିଟେଇଲା। ସେମାନେ ଅନ୍ଧକାର ଭିତରୁ ନୂତନ ଆଲୋକର ଉଦ୍ଭାସନ କଲେ। ଏମାନେ ନୂଆ ସୂର୍ଯ୍ୟ ସକାଳର ସତ୍ୟ, ନ୍ୟାୟ ଏବଂ ମାନବିକ ମୁକ୍ତିର ସ୍ୱର ତୋଳିଲେ। ତେଣୁ ଏଇ 19ବିଂଶ ଶତାବ୍ଦୀକୁ ନବଜାଗରଣର ପର୍ବ କୁହାଗଲା। ଜାତି ଏବଂ ଜାତୀୟତାର ଚର୍ଚ୍ଚା, ଭାଷା ଓ ସାହିତ୍ୟର ଇତିହାସ ଚର୍ଚ୍ଚା, ସଂସ୍କୃତି ଓ ଐତିହ୍ୟ ଚର୍ଚ୍ଚା ଏ ସମୟର ସାହିତ୍ୟର ମୂଳ ଧର୍ମ ହେଇଗଲା। ଆମେ ଯଦି ଦେଖିବା, ତାରିଣୀ ଚରଣ ରଥ, ମନମୋହନ, ପ୍ୟାରୀମୋହନ, ବିଜୟ ଚନ୍ଦ୍ର ମଜୁମଦାର, ଗୋପୀନାଥ ନନ୍ଦ ଶର୍ମା, ଆର୍ତ୍ତବଲ୍ଲଭ ମହାନ୍ତି, ପରମାନନ୍ଦ ଆଚାର୍ଯ୍ୟ, ଏଇମାନେ ଏହାର ମଙ୍ଗୁଆଳ ସାଜିଲେ, ଆମକୁ ଗୋଟେ ନୂଆ ବିମର୍ଶ ତିଆରି କରିବା ପାଇଁ ବାଟଟିଏ ଦେଖେଇଲେ। ପରବର୍ତ୍ତୀ କାଳରେ ଆମେ ଦେଖୁଛୁ, ପଣ୍ଡିତ ଆର୍ତ୍ତବଲ୍ଲଭ ମହାନ୍ତି ଖୋଜିଲେ ପୋଥିରୁ ଓଡ଼ିଆ ସାହିତ୍ୟର ଐତିହ୍ୟ, ଇତିହାସ, ସାଂସ୍କୃତିକ ସଂରଚନା ଏବଂ ପଣ୍ଡିତ ନୀଳକଣ୍ଠ ଦାସ ଖୋଜିଲେ ସଂସ୍କୃତିରୁ ଐତିହ୍ୟ ଏବଂ ସେ ଚାଲିଚଳଣି କଥା ସବୁ ଆମକୁ କହିଲେ। ଏହାପରେ ବିଂଶ ଶତାବ୍ଦୀର ନୂତନ ଆହ୍ୱାନ ନେଇକରି ବିଗତ ଶତାବ୍ଦୀ ଆମ ଆଗରେ ଠିଆ ହେଲା। ଔପନିବେଶବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, କୃଷକ ଓ ଶ୍ରମିକ ମାନଙ୍କର ଉତ୍ଥାନ କରିବା, ଗଣଚେତନାର ଉନ୍ମେଷ କରିବା ଏବଂ ବିଜ୍ଞାନର ନବଦିଗନ୍ତକୁ ସ୍ୱୀକାର କରିବା, ରାଜତନ୍ତ୍ରର ବିଲୋପ ଏବଂ ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ଗୋଟେ ନୂଆ ଧ୍ୱଜାଧାରୀ ଭାବରେ ସାହିତ୍ୟ ଠିଆ ହେଲା। ସ୍ୱାଧୀନତା ସଂଗ୍ରାମ ଓ ସ୍ୱାଧୀନତାର ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ସଂଗ୍ରାମ, ଏସବୁକୁ ନେଇକରି ଆମର ସାହିତ୍ୟ ପ୍ରଭାବିତ ହେଲା। ଏବଂ ଏଠି ଆସିଗଲେ ମାର୍କ୍ସ, ଫ୍ରଏଡ, ବିନ୍ୟାସବାଦ, ନିର୍ବିନ୍ୟାସବାଦ, ପାଠକ ପ୍ରତିକ୍ରିୟା ତତ୍ତ୍ୱ, ନାରୀବାଦ, ଉତ୍ତରାଧୁନିକତା, ଏମିତି ବିଭିନ୍ନ ସାହିତ୍ୟ ସିଦ୍ଧାନ୍ତ। ତେଣୁ ସବୁଠାରୁ ବଡ଼ କଥା ହେଉଛି ଯେ ସର୍ବୋପରି ଊନବିଂଶ ଶତାବ୍ଦୀ ଯଦି ପୁନର୍ଜାଗରଣର ଯୁଗ ହୁଏ ସାହିତ୍ୟ ପାଇଁ, ସମାଲୋଚନା ପାଇଁ, କଳା ପାଇଁ, ଦର୍ଶନ ପାଇଁ, ସର୍ବୋପରି ଯଦି ଊନବିଂଶ ଶତାବ୍ଦୀ ପୁନର୍ଜାଗରଣର, ନବଜାଗରଣର ଯୁଗ ଯଦି ହୁଏ, ବିଂଶ ଶତାବ୍ଦୀ ହେଉଛି ବିଜ୍ଞାନ ସମ୍ମତ ବିଚାର, ବିଜ୍ଞାନ ସମ୍ମତ ସମାଜବାଦର ଯୁଗ, ନୂତନ ସାହିତ୍ୟ ତତ୍ତ୍ୱ ନିର୍ମାଣର ଯୁଗ। ଏବଂ ଆଜି ଯେଉଁ କାଳଖଣ୍ଡରେ ଆମେ ଠିଆ ହେଇଛି, ଗୋଟେ ବୈଷୟିକ ପ୍ରଯୁକ୍ତି ବିଦ୍ୟା ଏବଂ ଗୋଟେ ମଲ୍ଟି ଡାଇମେନ୍ସନାଲର ଯୁଗ ଉପରେ ଆମେ ଠିଆ ହେଇଛି। ତେଣୁ ତିନୋଟି କାଳଖଣ୍ଡକୁ ଆମେ ବିଚାର କରିବା। ବିଚାର କରିଲେ ଏ ବିଭିନ୍ନ ଆଧାରରୁ ଏ ତିନୋଟି କାଳଖଣ୍ଡ ବିଭକ୍ତ ହେଇଗଲା। ଏକବିଂଶ ଶତାବ୍ଦୀର ସାହିତ୍ୟକୁ ବୁଝିବାକୁ ହେଲେ କେତୋଟି ବିଷୟକୁ ଆମକୁ ବୁଝିବାକୁ ହବ ଏବଂ ତାପରେ ଯାଇ ଆମେ ସମାଲୋଚନା ସାହିତ୍ୟକୁ ଯିବା। ୟୁରୋପର ଗୋଟେ ଅନ୍ତର୍ଜାତୀୟ ଅନୁଷ୍ଠାନ ଥିଲା, ସଂଗଠନ ଥିଲା, ତା ନାଁ ହେଉଛି ଫୋରମ ଫର ଦି ଫ୍ୟୁଚର। ଲିଓଟାର୍ଡ ବୋଲି ଜଣେ ବିଖ୍ୟାତ ପୋଷ୍ଟ ମଡର୍ଣ୍ଣିଷ୍ଟ କ୍ରିଟିକ୍ ସେଥିରେ ଗୋଟେ ଚିଠି ସେ ଦେଇଥିଲେ। ସେ ଚିଠି ପରବର୍ତ୍ତୀ ସମୟରେ ପ୍ରକାଶ ପାଇଲା ଫୋରମ ଫର ଦି ଫ୍ୟୁଚର ତରଫରୁ ଏବଂ ସେଥିରେ ଦର୍ଶାଇଲେ ଯେ ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ କେତୋଟି ପ୍ରମୁଖ ସମସ୍ୟା ବିଶ୍ୱବାସୀଙ୍କୁ ଥରାଇଦେବ, ବିଶ୍ୱବାସୀଙ୍କର ଛାତିକୁ, ତାଙ୍କର ଆତ୍ମାକୁ ଥରାଇଦେବ। ତା ହେଲା ଭୟଙ୍କର ଭାବରେ ଜଳବାୟୁ ପରିବର୍ତ୍ତନ ଏବଂ ସ୍ଥାନାନ୍ତରଣ, ଉଗ୍ର ଜାତୀୟତାବାଦ, ଉପଭୋକ୍ତାବାଦୀ ସଂସ୍କୃତି ଓ ଜୈବ ବିବିଧତା, ଉଗ୍ର ଜାତୀୟତାବାଦ, ଗଣତନ୍ତ୍ର ବା ଗଣତାନ୍ତ୍ରିକ ଦେଶମାନଙ୍କରେ ଯୋଉ ରାଜନୈତିକ ବିସଙ୍ଗତି ବା ବିଭ୍ରାନ୍ତିକରଣ, ନ୍ୟୁକ୍ଲିୟର ଯୁଦ୍ଧର ଦୁର୍ବିସହ ସ୍ଥିତି, ମରୁଡ଼ି, ଗଣହତ୍ୟା, ବିଶ୍ୱ ସଂହତିର ଅବକ୍ଷୟ, Syria, Yemen, Palestine, Iran, Korea, Ukraine ଆଦି ବିଶ୍ୱର ବିଭିନ୍ନ ସ୍ଥାନରେ ଗୋଟେ ଅସ୍ଥିରତା ଖେଳିଯିବ। ଏଇ ଯୋଉ ଆଭାସ ଦେଲେ ଆଗାମୀ ଏ ଯୋଉ ବିଶ୍ୱ ବା ଏଇ ଆମର ଯୋଉ ଏକବିଂଶ ଶତାବ୍ଦୀର ପ୍ରଥମ ଅର୍ଦ୍ଧ, ପ୍ରଥମ 50 ବର୍ଷ ଭିତରେ ଏମିତି ଭୟଙ୍କର ସ୍ଥିତି ସୃଷ୍ଟି ହେବ, ଏସବୁ ନଗଦ ବାସ୍ତବତାକୁ ଆମେ ସାହିତ୍ୟରେ ଦେଖୁଛୁ। ତେଣୁ ଏଠାରେ ବାଦ ବା ତତ୍ତ୍ୱ ଅପେକ୍ଷା ସମୟ, ସମାଜ ଏବଂ ଭବିଷ୍ୟତ ଦୃଷ୍ଟିଭଙ୍ଗୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ଜଣେ ବିଖ୍ୟାତ ସମକାଳର କ୍ରିଟିକ୍, ସେ ହେଉଛନ୍ତି ୱାଇଏନ୍ ହରାରୀ। ତାଙ୍କର 21st Lesson for the 21st Century ର ଯୋଉ ଚାପ୍ଟର ଅଛି, ଏଥିରେ ଗୋଟେ ପ୍ରସଙ୍ଗ ସେ ଉତ୍ଥାପନ କରିଛନ୍ତି। ସେଦିନ ପୋଷ୍ଟ ଟ୍ରୁଥ କଥା କହୁଥିଲେ ସାର୍, ମିଶ୍ର ସାର୍ ବୁଝାଉଥିଲେ। ଏଥିରେ ସେ ଦର୍ଶାଉଛନ୍ତି ଯେ ବିଶ୍ୱର ଯୋଉ ଗଣତାନ୍ତ୍ରିକ ଦେଶ ଗୁଡ଼ିକ ଅଛି, ଏଇ ଗଣତାନ୍ତ୍ରିକ ଦେଶ ଭିତରେ ଗୋଟେ ପଲିଟିକାଲ କ୍ରାଇସିସ୍, ରାଜନୈତିକ ସଙ୍କଟ ଦେଖାଦେବ। ଇଏ ପଢିଛନ୍ତି ଫୁକୋକୁ, ଇଏ ପଢିଛନ୍ତି ଆଡର୍ନୋକୁ, ଇଏ ପଢିଛନ୍ତି ଗ୍ରାମସ୍କିକୁ, ବିଭିନ୍ନ ପ୍ରକାରର ସମାଜ ତତ୍ତ୍ୱବିଦ ମାନଙ୍କୁ ପଢିଛନ୍ତି ଏବଂ ଶେଷରେ ଗୋଟେ ନିଷ୍କର୍ଷ କଥା କହୁଛନ୍ତି ଆମର ସମକାଳରେ ୱାଇଏନ୍ ହରାରୀ ଯେ ଗଣତାନ୍ତ୍ରିକ ଦେଶମାନଙ୍କରେ ରାଜନୈତିକ ବିସଙ୍ଗତି ତିଆରି ହେବ। ତେଣୁ ଏଇ ଯୋଉ ପୃଷ୍ଠଭୂମି ଥିଲା, ଏଇ ପୃଷ୍ଠଭୂମି ଭିତରେ ଆମେ ଯେତେବେଳେ ସାହିତ୍ୟ ସମାଲୋଚନାର କଥା କହୁଛୁ ବା ସମାଲୋଚନା ସାହିତ୍ୟର ଧ୍ୱଜା ଧରିକିରି ଆଗରେ ଠିଆ ହଉଛୁ, ଆମକୁ କେତୋଟି ଚ୍ୟାଲେଞ୍ଜ ବା ଗୋଟେ ପ୍ରତିବଦ୍ଧତାର ପାହାଚ ଠିଆ ହେବାକୁ ଯାଇକିରି ଠିଆ ହେବାକୁ ପଡୁଛି। କିଛି ଦିନ ପୂର୍ବରୁ ଗୋଟେ ବହି ବାହାରିଲା, ପ୍ରଫେସର ରବୀନ୍ଦ୍ର କୁମାର ଦାସ ମହୋଦୟଙ୍କର ଗୋଟେ ପୁସ୍ତକ। ସେଥିର ମୁଖବନ୍ଧରେ ସେ ବହିର ନାଁ ହେଉଛି ପ୍ରାୟୋଗିକ ଉତ୍ତର ସଂରଚନାବାଦ ବନାମ ଓଡ଼ିଆ ସାହିତ୍ୟ। ଆପଣମାନେ ପଢିବେ ନିଶ୍ଚୟ, ମୁଁ କିଛି ପଢିବାର ସୁଯୋଗ ପାଇଛି। ସେଥିରେ ସେ ଗୋଟେ କଥା କହୁଛନ୍ତି, ଆମର ସମକାଳରେ ଯୋଉ ଗବେଷକ, ଆଲୋଚକ, କ୍ରିଟିକ ମାନଙ୍କର ଦାୟିତ୍ୱ କଣ ହବା କଥା। ଗବେଷଣା ସବୁବେଳେ ବହୁ ପରିତଳୀୟତାକୁ ବା ମଲ୍ଟି ଡାଇମେନ୍ସନାଲ ଆସ୍ପେକ୍ଟକୁ ଗ୍ରହଣ କରିବା କଥା ଏବଂ ତହିଁରେ ଆମେ ଯୋଉ ସେନ୍ସ ଅଫ ସେଲ୍ଫ ଏବଂ ଆଇଡେଣ୍ଟିଟିକୁ ଚିହ୍ନଟ କରୁ, ଏ କ୍ଷେତ୍ରରେ ଏକପାଖିଆ କିମ୍ବା ଏକ ଦେଶଦର୍ଶୀ ମାନସିକତାକୁ ଆମକୁ ପରିହାର କରିବାକୁ ହବ। କାହିଁକି ନା ସବୁ କିଛି ଆଜି ଆପେକ୍ଷିକ, ସ୍ଥିର ବୋଲି କିଛି ନାହିଁ, ସବୁ ଆପେକ୍ଷିକ। ସବୁ ପ୍ରକ୍ରିୟା ଗୋଟେ ସ୍ୱୟଂ ଶାସିତ, ସ୍ୱୟଂ ବାଚିକ, ପୁଣି ସ୍ୱୟଂ ସଂକୃତ, ସ୍ୱୟଂବୃତ ବିମର୍ଶ ତିଆରି କରୁଛି। ତେଣୁ ନିଜର ସୁବିଧା ପାଇଁ ଆମେ ବନ୍ଧ ବାନ୍ଧିବା ନାହିଁ, ମୁକ୍ତ ଭାବରେ, ଉଦାର ଭାବରେ ଗୋଟେ ବିମର୍ଶ ତିଆରି କରିବା, ଏଇଟା ହଉଛି ଆମର ସାହିତ୍ୟର ସବୁଠାରୁ ବଡ଼ କଥା। ଆଜି ଯେଉଁମାନେ ସମାଲୋଚନା ସାହିତ୍ୟର ମଙ୍ଗୁଆଳ ସାଜିଛନ୍ତି, ଆମକୁ ନୂଆ ବାଟ ଦେଖାଉଛନ୍ତି ଓଡ଼ିଆ ସାହିତ୍ୟରେ, ସେ ଦାଶରଥୀ ଦାସ ହୁଅନ୍ତୁ, ଗୌରାଙ୍ଗ ଚରଣ ଦାସ ହୁଅନ୍ତୁ, ଦେବେନ୍ଦ୍ର ଦାସ, ରାଇଚରଣ ଦାସ, ଉମେଶ ପତ୍ରୀ, ହରପ୍ରସାଦ ଦାସ, ଶ୍ରୀ ସହଦେବ ସାହୁ, ବାବାଜୀ ଚରଣ ପଟ୍ଟନାୟକ, କୁମୁଦ ଚନ୍ଦ୍ର ଦାସ, ବିଜୟ କୁମାର ନନ୍ଦ, କୁଳମଣି ଜେନା, କୃଷ୍ଣଚନ୍ଦ୍ର ପ୍ରଧାନ, ଆଜିର ସାମ୍ପ୍ରତିକ କାଳଖଣ୍ଡର ରବୀନ୍ଦ୍ର କୁମାର ଦାସ, ପଞ୍ଚାନନ ମହାନ୍ତି, ବୈଷ୍ଣବ ଚରଣ ସାମଲ, କ୍ଷୀରୋଦ ଚନ୍ଦ୍ର ବେହେରା, ଏମିତି ଯୋଉମାନେ ଆମର ସମାଲୋଚନା ସାହିତ୍ୟର ମଙ୍ଗୁଆଳ ସାରିଛନ୍ତି, ଏମାନେ ଆମ ସମୟକୁ ବୁଝିଛନ୍ତି, ଆମ ସମୟର ଗୋଟେ ନୂଆ ବିମର୍ଶ ତିଆରି କରିକି ଆମ ପାଇଁ ଗୋଟେ ବାଟ ସେମାନେ ଦେଖାଉଛନ୍ତି। ଏବଂ ସବୁଠାରୁ ବେଶୀ ପ୍ରବାହିତ ହଉଥିବା ସ୍ୱର ଗୁଡ଼ିକ ଏବେ ଯୋଉଟା ଶୁଣାଯାଉଛି, ଯୋଉଟା ଇକୋ କ୍ରିଟିସିଜିମ୍, ମେଟାଫିକ୍ସନ, ନ୍ୟୁ ହିଷ୍ଟ୍ରିସିଜିମ୍ ବା ଇକୋ ଫେମିନିଜିମ୍, ଏଇ ଯୋଉ ସବୁ ନୂଆ ନୂଆ ସିଦ୍ଧାନ୍ତ, ରିଡର ରେସ୍ପନ୍ସ ଥିଓରି, ଏସବୁ ଯୋଉ ନୂଆ ସିଦ୍ଧାନ୍ତ ସବୁ ଆସିକିରି ଆମର ଆଖି ଆଗରେ ଠିଆ ହେଇଛି, ନବ୍ୟ ମାର୍କ୍ସବାଦ, ଏଇ ବିଚାର ସବୁ ଆଜିର ସମୟର ସ୍ପନ୍ଦନକୁ ନେଇକରି ଏ ସମାଲୋଚନା ସାହିତ୍ୟ ସବୁ ଯାଉଛି ଏବଂ ଆମର ସାହିତ୍ୟିକ ମାନେ କଥାକୁ ବୁଝିଛନ୍ତି। ଏବେ ଯୋଉଟା ଗୋଟେ ବଡ ସିଦ୍ଧାନ୍ତ, ଯୋଉଟା ଆମର ସମୟରେ ବିଶ୍ୱ ସାହିତ୍ୟରେ ପ୍ରଭାବିତ ହଉଛି, 90 ଦଶକ ପରେ ପରେ ଯୋଉ କଥା ଚାଲିଛି ଆଜି ପର୍ଯ୍ୟନ୍ତ, ନ୍ୟୁ ମାର୍କ୍ସିଜିମ୍, ନବ୍ୟ ମାର୍କ୍ସବାଦ। ମୁଁ ତାକୁ ଏମିତି ଭାବିଛି ଯେ 99 ଭାଗ ଇସ୍ତାହାର ବନାମ ନବ୍ୟ ଅର୍ଥନୈତିକ ସ୍ଥିତି। ବିଗତ ଶତାବ୍ଦୀର, ବିଂଶ ଶତାବ୍ଦୀର ଶେଷ ଦଶନ୍ଧି ବେଳକୁ କେତୋଟି ନୂତନ ଶବ୍ଦ ଆମେ ଶୁଣିଲୁ। ସେ ଶବ୍ଦ ହେଉଛି ଜଗତୀକରଣ ବା ଗ୍ଲୋବାଲାଇଜେସନ, ଉଦାରୀକରଣ ଅର୍ଥନୀତି ବା ଲିବରାଲାଇଜେସନ ଇକୋନୋମିକ ଥିଓରି, ପ୍ରାଇଭେଟାଇଜେସନ ବା ଘରୋଇକରଣ ବ୍ୟବସ୍ଥା ଏବଂ ଗ୍ଲୋବାଲ ଭିଲେଜ, ବିଶ୍ୱ ଗ୍ରାମ ପରିକଳ୍ପନା। ପଶ୍ଚିମା ଦେଶର ଯୋଉ ନବସାଧକ ମାନେ ଥିଲେ, ଯୋଉମାନେ ଆମକୁ ନିର୍ଣ୍ଣୟ କରିଦେଇଛନ୍ତି ଯେ ପ୍ରକୃତରେ ଯେଉଁ ଆଧାରରେ ଏଇ ଭୂମି ସବୁ ତିଆରି ହେଇଛି ତାକୁ ଚିହ୍ନ। କାହିଁକି ନା ପଶ୍ଚିମ ଦେଶର ନବସାଧକ ମାନଙ୍କର ଏଇ ଉଦାର ଅର୍ଥନୀତିକରଣ ବ୍ୟବସ୍ଥା ଯୋଉ ଥାର୍ଡ ୱାର୍ଲଡ ଥିଲା, ତୃତୀୟ ବିଶ୍ୱ ଥିଲା, ସେଇ ତୃତୀୟ ବିଶ୍ୱର ଜନଗଣର ରକ୍ତ ଶୋଷଣ ପାଇଁ ଗୋଟେ ନୂଆ ଉପାୟ, ଯୋଜନାବଦ୍ଧ ଉଦ୍ୟମ। ଏଇ କଥା ଆମକୁ ସମାଜ ତତ୍ତ୍ୱବିଦ ମାନେ, ଯୋଉମାନେ ନୂଆ କରି ବିମର୍ଶ ତିଆରି କରିଛନ୍ତି ଏ ଶତାବ୍ଦୀରେ ଏବଂ ବିଗତ ଶତାବ୍ଦୀର ଶେଷ ଆଡ଼କୁ, ସେମାନେ ଆମକୁ ସଚେତନ କରିଦେଲେ ଏବଂ ନିଜର ପ୍ରତିକ୍ରିୟା ରଖିଲେ। ଏଇ ନବସାଧକ ମାନଙ୍କର ବିଶ୍ୱପୁଞ୍ଜି ହିଁ ଗୋଟେ କର୍ପୋରେଟ ଅଲିଗାର୍କି ମାଧ୍ୟମରେ ସମଗ୍ର ବିଶ୍ୱର ସାର୍ବିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛି, ଯୋଉଟା ଆପଣମାନେ ଗ୍ଲୋବାଲାଇଜେସନ ବା ଉଦାରୀକରଣ ଅର୍ଥନୀତି ବୋଲିକିରି କହୁଛନ୍ତି। ଏହା ଏକ କେବଳ ଏଇ ମାର୍ଗରେ ନୁହଁ, ତା ସହିତ ଗୋଟେ ଜୈବ ରାଜନୈତିକ ପ୍ରକ୍ରିୟା, ଯୋଉଟା ବାୟୋ ପଲିଟିକାଲ ପ୍ରୋସେସ ମଧ୍ୟ ଦେଇକରି ସଂଗଠିତ ହେଉଛି ଏବଂ ଏହା ବିରୁଦ୍ଧରେ ଆଜି ନୂଆ ବିପ୍ଳବ ତିଆରି ହେଇଛି। ଯୋଉମାନେ ଏଇ ବିପ୍ଳବର ମଶାଲ ଆମ ହାତରେ ଧରେଇ ଦେଇଗଲେ ଗତ ଶତାବ୍ଦୀରେ, ବିଗତ ଶତାବ୍ଦୀରେ, ସେମାନେ ହେଲେ ଆଣ୍ଟୋନି ଗ୍ରାମସ୍କି, ଲୁଇସ୍ ଆଲ୍ଥୁସର, ଆଡୋର୍ନୋ, ମିଚେଲ ଫୁକୋ, ବେଞ୍ଜାମିନ ନେଗେରି, ଏମାନେ। ତେଣୁ ଏ ଯୋଉ 99 ଭାଗ ଇସ୍ତାହାର ବନାମ ନବ୍ୟ ଅର୍ଥନୈତିକ ସ୍ଥିତି, ଯେ 99 ଭାଗ ଆଉ ଗୋଟେ ଭାଗ କିଏ କିଏ ସେ ଗୋଟେ ଭାଗ ବ୍ୟକ୍ତି ସତ୍ତା ବା ମଣିଷ, ଯିଏ 99 ଭାଗ ମଣିଷ ମାନଙ୍କର ଅସ୍ତିତ୍ୱକୁ, ତାର ବଞ୍ଚିବା ପଣକୁ, ତାର ଅର୍ଥନୈତିକ ବ୍ୟବସ୍ଥାକୁ, ତାର ବିଜ୍ଞାନ ଜ୍ଞାନଚକ୍ର ସବୁକୁ ନିୟନ୍ତ୍ରଣ କରୁଛି। ହେଜେମନି ସୋସାଇଟି, ଗୋଟେ 1% ଯୋଉଟା ହେଜେମନି ସୋସାଇଟି, ଯିଏ ସମାଜର ଶିଖରରେ ବସିଛି। ଆମର ଯୋଉ ସମାଜର ଷ୍ଟ୍ରକ୍ଚର ଅଛି, ଗୋଟେ ବେସ୍, ଯୋଉଟା କି ବେସ୍ ଷ୍ଟ୍ରକ୍ଚର, ଆଉ ଗୋଟେ ସୁପର ଷ୍ଟ୍ରକ୍ଚର। ସେ ସୁପର ଷ୍ଟ୍ରକ୍ଚରରେ ବସିକି ଆମର ଶ୍ରମକୁ, ଆମର ସଂସ୍କୃତିକୁ, ଆମର ପ୍ରବାହକୁ ସେ ନିୟନ୍ତ୍ରଣ କରୁଛି ଏବଂ ଆଉ ଗୋଟେ ପାଖରେ 99 ଭାଗ ଇସ୍ତାହାର ଠିଆ ହେଇଛି, ଗୋଟେ ଶ୍ରମିକଟିଏ, ଶ୍ରମଜୀବୀଟିଏ, ମଧ୍ୟବିତ୍ତ ମଣିଷଟିଏ, ମୂଲିଆଟିଏ ଆର ପାଖରେ ଠିଆ ହେଇଛି। 99 ଭାଗ ବ୍ୟକ୍ତି ସତ୍ତାର ଶ୍ରମରେ ଆଜିର ବିଶ୍ୱ ନିର୍ମାଣ ହଉଛି, କିନ୍ତୁ ନିୟନ୍ତ୍ରଣ କରୁଛି ଏକ ଭାଗ ଇସ୍ତାହାରର ଭାଗବଣ୍ଟା କରିଥିବା ହେଜେମନି ସୋସାଇଟି। ତାକୁ ଚିହ୍ନିବା ପାଇଁ ଏମାନେ ଆମକୁ ଦର୍ଶାଇଲେ ନା, ତୁମକୁ ଚିହ୍ନିବାକୁ ପଡିବ। ଏବଂ ବିଭିନ୍ନ ଜାଗାରେ ଆନ୍ଦୋଳନ ହେଇଛି। ଆପଣମାନେ ସିଆଟେଲ ହମ୍ବର୍ଗ ବିପ୍ଳବ, ସିଆଟେଲ ରିଭଲ୍ୟୁସନ, ଆରବ ବସନ୍ତ ରିଭଲ୍ୟୁସନ, Occupy Wall Street revolution, Yellow Vest revolution, Zapatista revolution, ଯୋଉଟା ଏକବିଂଶ ଶତାବ୍ଦୀରେ ମଧ୍ୟ ତାର ଆନ୍ଦୋଳନ ଆମେ ଦେଖିବାକୁ ପାଉଛୁ। ଏମାନେ ପ୍ରତିବାଦ କରୁଛନ୍ତି ଯେ ପୁଣି ଥରେ ଯଦି ଏଇ 99 ବା 99 ଭାଗ ଇସ୍ତାହାର ପାଖକୁ, 99 ଭାଗ ମଣିଷ ପାଖକୁ ଯଦି ସେ କ୍ଷମତା ଆସେ, ସାଂସ୍କୃତିକ ସଂସ୍କୃତି, ଶିକ୍ଷା, ସବୁ କିଛି, ମଣିଷର ଧର୍ମ, ସବୁ କିଛି, ବଞ୍ଚିବାର ସବୁ ଅବସ୍ଥା ଭିତରେ ଗୋଟେ ସନ୍ତୁଳନ ଆସିବ ଯଦି ୟା ପାଖକୁ ସେଇ କ୍ଷମତା ଯଦି ଆସେ। ତେଣୁ ଆମେ ଏଇ ଯୋଉ ଧାରାକୁ ଆମେ ସମ୍ପ୍ରତି ଦେଖିବାକୁ ପାଉଛୁ, ଆଜିର ଯୋଉ ସଭ୍ୟତା ଭିତରେ ଗୋଟେ ବିଶ୍ୱବ୍ୟାପୀ ମୁଣ୍ଡ ଟେକିଛି 99 ଭାଗ ସମୂହ, ଯାହାକୁ ଆମେ ମଲ୍ଟିଚ୍ୟୁଡ ବୋଲିକିରି କହୁଛୁ, ଜନସମୂହ, 99 ଭାଗ ଜନସମୂହ, ଏଇମାନେ ଗୋଟେ ରାଜନୈତିକ ଶକ୍ତିଟି ଯେ ଉଦାର ଗଣତନ୍ତ୍ର ଏବଂ ରାଷ୍ଟ୍ରୀୟ ସମାଜବାଦର ପ୍ରତିନିଧିମୂଳକ ଶାସନ ପ୍ରତି ବୀତସ୍ପୃହ ହେଉଛି। ତେଣୁ 99 ଭାଗ ସମୂହ ବା ମଲ୍ଟିଚ୍ୟୁଡର ଲକ୍ଷ୍ୟ ହେଲା ଗୋଟେ ଅଂଶଗ୍ରହଣକାରୀ ଗଣତନ୍ତ୍ର, ପାର୍ଟିସିପେଟୋରୀ ଡେମୋକ୍ରାସିକୁ ବା ସେଲ୍ଫ ରୁଲକୁ ସିଧାସଳଖ ଗଣତନ୍ତ୍ର ରୂପାନ୍ତରିତ କରିବା ଏବଂ 99 ଭାଗ ଜନସମୂହଙ୍କର ଧାରଣାରେ ଗୋଟେ ହାୟରାର୍କି ଭିତରେ ଗଢ଼ି ଉଠିଥିବା ପୃଥିବୀର ଅଧିକାଂଶ ରାଜନୈତିକ ଦଳକୁ ସେ ଠକୁଛି, ସେଇ ଠକିବା ବା ତାର ଯୋଉ ପ୍ରବଞ୍ଚନାକୁ ଦେଖେଇଦେବା, ଏଇଟା ହଉଛି ଆଜିର ଧର୍ମ। ଯୋଉମାନେ ଦାର୍ଶନିକ ହାର୍ଭେ ହୁଅନ୍ତୁ, ମିଚେଲ ଫୁକୋ ହୁଅନ୍ତୁ, ଆଡୋର୍ନୋ ହୁଅନ୍ତୁ, ଏଇଟା ଆମକୁ ସେମାନେ ଦର୍ଶାଇ ଦେଇଛନ୍ତି। ଏବଂ ପରବର୍ତ୍ତୀ ଆଜିର ଆମେ ୟାଙ୍କ ପର୍ଯ୍ୟନ୍ତ ଯଦି ଆସିବା, ହରାରୀଙ୍କ ପର୍ଯ୍ୟନ୍ତ ଯଦି ଆସିବା, ଏଇ କଥାକୁ ଆମେ ଦେଖିପାରିବା। ଫୁକୋ ତାଙ୍କର ଯୋଉ ବାୟୋପଲିଟିକାଲ କ୍ଷମତା ଚକ୍ର ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ତେଣୁ ଜଗତୀକରଣ ପରେ ଗୋଟେ ଜୈବ ରାଜନୈତିକ ବା ବାୟୋ ପଲିଟିକାଲ ପ୍ରକ୍ରିୟାରେ ଏଇ ଯୋଉ ଏକ ଭାଗ ଇସ୍ତାହାରର ଧ୍ୱଜା ଧରିଥିବା, ସୁପରଷ୍ଟ୍ରକ୍ଚରରେ ବସିଥିବା ମଣିଷମାନେ ଆମର ଅର୍ଥନୈତିକ, ରାଜନୈତିକ ଓ ସାମାଜିକ ଦିଗକୁ ନିଜର ମନ ମୁତାବକ ପରିବର୍ତ୍ତନ କରି ଚାଲିଛନ୍ତି ଏବଂ ଦୁଇଟି ଭାଗରେ ବିଭକ୍ତ ହୋଇଯାଇଛି ପୃଥିବୀ, ଗୋଟେ ପାଖରେ 99 ଭାଗ, ଗୋଟେ ପାଖରେ ଏକ ଭାଗ। ତେଣୁ ଆମେ ସେଇ କୁଟିଳ କ୍ଷମତା ଚକ୍ରକୁ, knowledge power nexus ସମ୍ପର୍କରେ ନେଗେରି ବି କହୁଛନ୍ତି, ଆମେ ତାକୁ ବୁଝିବାର ଅଛି। ଯଦି ସେଇ ଅସ୍ତିତ୍ୱକୁ, ସେଇ ବିଚାରକୁ ଯଦି ଆମେ ବୁଝିଯିବା, ତାହେଲେ ଆମେ ଜାଣିପାରିବା। ସେ କହୁଛନ୍ତି ଯେ ତାର ଓଡ଼ିଆ ରୂପାନ୍ତର ଏମିତି ହେଇପାରେ, ସମୂହ ବା ମଲ୍ଟିଚ୍ୟୁଡ କେବଳ ଏକ ରାଜନୈତିକ ଧାରଣା ନୁହଁ, ଏହା ଏକ ଶ୍ରେଣୀଗତ ଧାରଣା, କ୍ଲାସ କନସେପ୍ଟ ନେଗେରି କହୁଛନ୍ତି। ଏବଂ ପ୍ରିକାରିଏଟ ଯୋଉଟା ବ୍ୟାଖ୍ୟା ଅନୁଯାୟୀ ଗୋଟେ ଜଗତୀକରଣ ପରେ ଯୋଉ ଶ୍ରମ ପ୍ରକ୍ରିୟାରେ ବା ଶ୍ରମ ଭିତରେ ବାହାରେ କମ ମଜୁରୀରେ, ବିନା ମଜୁରୀରେ, ଦୁଃଖ ଅଭାବରେ କାଳ କାଟୁଥିବା, ଅନିଶ୍ଚିତ ଜୀବନ ଜିଉଁଥିବା ମଣିଷ ସାମାଜିକ ଶ୍ରେଣୀ ବିଭାଜନରେ ଏକ ଶ୍ରେଣୀର ମଣିଷ, ଯାହାର ନାମ ହଉଛି ପ୍ରେକାରିଏଟ ବୋଲିକି ସେ କହୁଛନ୍ତି। ପୁଣି ସେ କହୁଛନ୍ତି, ଯେଉଁଠି ଅନ୍ୟାୟ ଆଇନ ସମ୍ମତ ହୋଇ ଉଠେ, ସେଠି ପ୍ରତିବାଦ ମଣିଷର କର୍ତ୍ତବ୍ୟ ହେବା ଆବଶ୍ୟକ। ଯଦି ରିଭଲ୍ୟୁସନ ନାହିଁ, ଡାଇଲେକ୍ଟିକାଲ ପ୍ରୋସେସ ନାହିଁ, ବିଚାରଗତ ସଂଘର୍ଷ ନାହିଁ, ଖାଲି ଗ୍ରହଣଶୀଳତା ଅଛି, ତାହେଲେ ସେଠି ସେ ସମାଜଟା ପଛକୁ ଯିବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ହାତରେ ତାର କ୍ଷମତା ରହିବ, ତାର ବ୍ୟବସ୍ଥା ରହିବ ଏବଂ ମଣିଷ ସବୁଦିନ ପାଇଁ ସେମିତି ତଳିତଳାନ୍ତ ହେଇକରି ଥିବ। ଆଉ ଗୋଟେ ଶେଷ କଥା, ଯୋଉଟା ଶ୍ରମ ଉତ୍ପାଦନ ଶ୍ରମ ହେଉ ବା ଅନୁତ୍ପାଦନ ଶ୍ରମ ହେଉ ବା ବୌଦ୍ଧିକ ଶ୍ରମ ହେଉ ବା ଶାରୀରିକ ଶ୍ରମ ହେଉ, ଏଇ ଯୋଉ ଶ୍ରମ ଏ ଷ୍ଟ୍ରକ୍ଚର ଭିତରେ ଅହରହ ଶୋଷିତ ହେଉଛି। ଏ ଶ୍ରମକୁ ଆଉ ଗୋଟେ ଷ୍ଟ୍ରକ୍ଚର ଉପରେ ବସିଥିବା ଷ୍ଟ୍ରକ୍ଚର ବ୍ୟକ୍ତି ସତ୍ତା ତାକୁ ଶୋଷଣ କରୁଛି। ମୋଟାମୋଟି ଭାବରେ ସାମାଜିକ ସମ୍ପର୍କକୁ ଏବଂ ଏଇ ଯୋଉ ନିର୍ମାଣକୁ ଏହାକୁ ଭାଙ୍ଗି ଦେବାର ଅଛି। ଏଟାକୁ ନେଗେରି ମଧ୍ୟ ପ୍ରତିବାଦ କରୁଛନ୍ତି। ଏବଂ ମୁଁ ପଢୁଥିଲି ଗୋଟେ ପୁସ୍ତକ ମଝିରେ ଯେ ଆମର ଯୋଉ ସାମାଜିକ ବ୍ୟବସ୍ଥା ହଉଛି, ଏବେ ମଧ୍ୟ ସେଇ ସାମାଜିକ ବ୍ୟବସ୍ଥା ହଉଛି, ଆପଣମାନେ ଦେଖୁଥିବେ, ସୋସିଆଲ ଡିସ୍କୋର୍ସ ନେଇକରି, ପଲିଟିକାଲ ଡିସ୍କୋର୍ସ ନେଇକରି ବିଚାର କରୁଥିବେ ବିଦ୍ୱାନ ମାନେ ଆପଣ ସମସ୍ତେ। ଆମର ଯୋଉ ସାମାଜିକ ବ୍ୟବସ୍ଥା ଅଛି, ଓଲଟ ମହୁ ଫେଣା ପରି ବ୍ୟବସ୍ଥା, ଯିଏ ଆମର ଯୋଉ ଦାର୍ଶନିକ ଆଡୋର୍ନୋ କହୁଛନ୍ତି ଯେ ଆମର ଯୋଉ ସାମାଜିକ ବ୍ୟବସ୍ଥା ଗୋଟେ ମହୁ ଫେଣାର ବ୍ୟବସ୍ଥା ପରି। ଏଠି କିଛି ରାଣୀ ମହୁମାଛି ଯୋଉମାନେ କୌଣସି ଶ୍ରମର ଧାର ନ ଧାରିକିରି ସେମାନେ ମଝିରେ ବସିଥିବେ ଏବଂ ତାଙ୍କର ଚାରି ପାଖରେ ଯୋଉମାନେ ସାଧାରଣ ମହୁମାଛି ମାନେ, ସେମାନେ ଯାଇକିରି କଣ କରିବେ ନା ସେମାନେ ଆସିକିରି ମହୁ ସଂଗ୍ରହ କରିବେ ଏବଂ ସେମାନେ ମହୁ ସଂଗ୍ରହ କରୁଥିବେ। କିଛି ରାଣୀ ମହୁମାଛି ସେମାନେ ନିଜର ମେଦ ବୃଦ୍ଧି କରି ଚାଲୁଥିବେ ଏବଂ ଯିଏ ଶ୍ରମ କରୁଛି ତାର ଶ୍ରମକୁ ଲୁଟୁଥିବେ, ସାଧାରଣ ମହୁମାଛି ମାନଙ୍କର ଶ୍ରମକୁ ଲୁଟୁଥିବେ। ଏଇ ବ୍ୟବସ୍ଥା ପରି ଏଇ ବ୍ୟବସ୍ଥାକୁ ଆମକୁ ଚିହ୍ନିବାର ଅଛି। ତେଣୁ ନବ୍ୟ ମାର୍କ୍ସବାଦର ଯୋଉମାନେ ଧ୍ୱଜାଧାରୀ ଗ୍ରାମସ୍କି, ମାଇକେଲ ଫୁକୋ, ଆଡୋର୍ନୋ, ଆଜି ପର୍ଯ୍ୟନ୍ତ ଯୋଉମାନେ ଏଇ ବିମର୍ଶ ତିଆରି କରି ଆସିଛନ୍ତି, ସେମାନେ ଚାଲିଗଲେଣି ପୃଥିବୀରୁ, କିନ୍ତୁ ତାଙ୍କର ବିଚାର ବଞ୍ଚିଛି। ସେମାନେ ଆମକୁ ଗୋଟେ ନୂଆ ବିଚାର ଦେଇକି ଗଲେ, ମାର୍କ୍ସକୁ ନୂଆ ଦୃଷ୍ଟିରୁ ବିଚାର କଲେ।
ଏବଂ ଆଜିର ସମାଜରେ ଏହାର ମଧ୍ୟ ଆହ୍ୱାନ ଅଛି, ଏ କଥା ଶିଖେଇଦେଲେ। ତାପରେ ମୁଁ ବିଶେଷ ତତ୍ତ୍ୱ ଆଡ଼କୁ ଯିବିନି, ବୋଧେ ସମୟ ବହୁତ କମ ଅଛି ହାତରେ। ଆଉ ଗୋଟେ କଥା ଯେ ଆଜିର ସାହିତ୍ୟ ସର୍ଜନା ଭିତରେ, ସାହିତ୍ୟର ହର୍ମ୍ୟ ଭିତରେ ଯୋଉ ପାଠକଟିଏକୁ ଧରାଇ ଦିଆଗଲା ଗୋଟେ ଟେକ୍ସଟର ଆତ୍ମାକୁ ଛୁଇଁବା ପାଇଁ, ଗୋଟେ ପାଠକକୁ ଦେଇ ଦିଆଗଲା ଗୋଟେ ଟେକ୍ସଟ ରଚନା ହେଲା ପରେ ଗୋଟେ ପାଠକର ହାତରେ ନିର୍ଭର କଲା ଗୋଟେ ଟେକ୍ସଟ। ହୁଏତ ଗୋଟେ ଟେକ୍ସଟର ନିଜସ୍ୱ ଭାଗ୍ୟ ଅଛି, ତାର ନିଜର ଦକ୍ଷତା ଅଛି, ସେ ଆଗକୁ ପ୍ରବାହିତ ହେବ, ବ୍ୟକ୍ତି ଚେତନାକୁ ଛୁଇଁବ। କିନ୍ତୁ ବିନା ପାଠକରେ, ବିନା ପାଠକର ଆତ୍ମା ସହିତ ଯୋଡ଼ି ହେବାର ଯୋଉ ଭିତ୍ତିଭୂମି ଅଛି, ସ୍ଫୋଟ ବିନ୍ଦୁ ଅଛି, ସେଇ ସ୍ଫୋଟ ବିନ୍ଦୁ ବିନା ଗୋଟେ ଟେକ୍ସଟ ଆଗକୁ ଗତି କରେ ନାହିଁ। ମୁଁ କେତୋଟି ଗ୍ରନ୍ଥ କଥା କହିବି, ତାକୁ ଆପଣମାନେ କୋଉ ଆଧାରରେ ବିଚାର କରିବେ। ଗୋଟେ ବହି ଥିଲା ବେନି ୟାନିମଙ୍କର, ମାଲାୟାଲମ ରାଇଟର, ତାଙ୍କର ଗୋଟ୍ ଡେଜ୍, ସେ ଇଂରାଜୀରେ ଅନୁବାଦ ହେଇଥିଲା, ତାକୁ ଓଡ଼ିଆରେ ଅନୁବାଦ କରିଛନ୍ତି ଛେଳି ଚରେଇବାର ଦିନ ଆମର ଗୌରହରି ଦାସ ମହୋଦୟ। ଆପଣ କୋଉ ବାଦ ବା କୋଉ ତତ୍ତ୍ୱ ପକେଇକି, ଇଏ ଗୋଟେ ଆଉ ଗୋଟେ ଆସ୍ପେକ୍ଟ, ମୁଁ ଇନ ଜେନେରାଲ କହୁଛି, ଆପଣ କୋଉ ବାଦ ବା କୋଉ ବିସମ୍ବାଦ ପକେଇକି ଏଇ ତତ୍ତ୍ୱକୁ ଆପଣ ବିମର୍ଶ କରିବେ? ଆପଣ ଯେତେବେଳେ ଗୋପପୁର ପଢୁଛନ୍ତି, କାଣ୍ଡ ସାହାଡ଼ା ଓ ଅନ୍ୟାନ୍ୟ ଗପ ପଢୁଛନ୍ତି, ନାବାଳକ ପଢୁଛନ୍ତି, ଆପଣ କୋଉ ବିଚାର ପକେଇକି, କୋଉ ତତ୍ତ୍ୱରେ ପକେଇକି ତାକୁ ଆପଣ ବିମର୍ଶ ତିଆରି କରିବେ? କାହିଁକି ମନେ ହୁଏ ଯେ ବାଦ ବିସମ୍ବାଦ ଅପେକ୍ଷା ଗୋଟିଏ ଲେଖକର ସ୍ଫୋଟ ବିନ୍ଦୁ, ଭାରତୀୟ ଦର୍ଶନ ଉପରେ ତାକୁ ସ୍ଫୋଟ ବିନ୍ଦୁ କୁହାଯାଉଛି ବୋଧେ ସଂସ୍କୃତରେ, ସେ ସ୍ଫୋଟ ବିନ୍ଦୁ ଆସିକିରି ଯେତେବେଳେ ପାଠକର ବିଚାର ଏବଂ ଲେଖକର ବିଚାର ଗୋଟେ ସ୍ଫୋଟ ବିନ୍ଦୁରେ ଠିଆ ହଉଛି ଏବଂ ଗୋଟେ ପାଠକର ଆଖିରୁ ପଢି ସାରିଲା ପରେ ଦିଧାର ଲୁହ ବହୁଛି, କିଛି କୋହ ତା ଭିତରେ ଉତୁରି ଆସୁଛି, କିଛି ଅଫସୋସ ରହୁଛି, ତା ଭିତରଟା କେମିତି ମାନେ ଗୋଟେ ବିସ୍ଫୋରଣ ସୃଷ୍ଟି କରୁଛି, ବିଦ୍ରୋହ ସୃଷ୍ଟି କରୁଛି, ତାକୁ କୋଉ ବିଚାରରେ ଆପଣମାନେ ଦୌଡ଼ିବେ? ତେଣୁ ମୋର ମନେ ହୁଏ ଯେ ଗୋଟେ ପାଠକ ପ୍ରତିକ୍ରିୟା ତତ୍ତ୍ୱ ଆଧାରରୁ ଆମେ ତାକୁ ବିଚାର କରିପାରିବା କି? ଆମର ଯୋଉ ପାଠକ ଅଛନ୍ତି, ବିଶେଷ କରି ପୃଥିବୀର ପାଠକମାନଙ୍କୁ ଆମେ ଦି ଭାଗରେ ବିଭକ୍ତ କରୁଛେ। ଗୋଟେ ହଉଛି ଯୋଉମାନେ ସବୁ ଭିତରୁ ଗବେଷଣାତ୍ମକ ପୃଷ୍ଠଭୂମିଟିଏ ଖୋଜନ୍ତି ଏବଂ ଆଉ ଗୋଟିଏ ଦୃଷ୍ଟିରୁ ପାଠକର ଆତ୍ମା ସହିତ, ଗ୍ରନ୍ଥର ଆତ୍ମା ସହିତ ନିଜକୁ ଯୋଡ଼ନ୍ତି। ଦି ପ୍ରକାର ପାଠକର କଥା କୁହାଯାଉଛି। ଜର୍ମାନର ଜଣେ ତତ୍ତ୍ୱବିତ୍ ଉଲ୍ଫ ଆଇଜର, ସେ ବିଶ୍ୱର ପାଠକମାନଙ୍କୁ ଦି ଭାଗରେ ବିଭକ୍ତ କରିଦେଲେ ଦାୟିତ୍ୱ ଭିତ୍ତିରେ। ଗୋଟେ ହଉଛି ଅନ୍ତର୍ବର୍ତ୍ତୀ ପାଠକ, ଦି ନେରେଟିଭ ରିଡର, ଆଉ ଗୋଟେ ହଉଛି ପ୍ରଚ୍ଛନ୍ନ ପାଠକ, ଇମ୍ପ୍ଲାଏଡ ରିଡର। ଦି ଭାଗରେ ବିଭକ୍ତ କରିଦଉଛନ୍ତି। ଜଣେ ପ୍ରଚ୍ଛନ୍ନ ପାଠକ ରହିଲା, ଅନ୍ତର ସେ ଆତ୍ମାଠୁ ଟିକେ ଦୂରେଇକିରି ବସିଛି, ଜଗିଛି। ଆଉ ଗୋଟେ ଅନ୍ତର୍ବର୍ତ୍ତୀ, ଯିଏ ଯୋଡ଼ି ହେଇଯାଇଛି ଆତ୍ମା ସହିତ, ତଲ୍ଲୀନ ହେଇଯାଉଛି, ସେ ଭାବ ଭିତରେ ମଜି ଯାଇଛି, କୌଣସି ତତ୍ତ୍ୱ କୌଣସି ସିଦ୍ଧାନ୍ତରୁ ଦୂରେଇ ହେଇକିରି ସେଇ ଚରିତ୍ର ସହିତ କାନ୍ଦୁଛି, ସେଇ ଚରିତ୍ର ସହିତ ମିଶୁଛି, ସେ ଚରିତ୍ର ସହିତ ଠିଆ ହେଇଛି। ଇଏ ଗୋଟେ ପ୍ରକାରର ପାଠକ। ଆଉ ଗୋଟିଏ ପାଠକ ତତ୍ତ୍ୱ ନିର୍ମାଣ କରୁଛି, ଯଦି ଆବଶ୍ୟକ ପଡ଼ିଲେ ସେ ଟେକ୍ସଟର ଆହୁରି ଉର୍ଦ୍ଧ୍ୱକୁ ଯାଇକିରି ଆଉ ଗୋଟେ ତତ୍ତ୍ୱର କଥା ବଖାଣ କରୁଛି। ଆପଣମାନେ ସମସ୍ତେ ପଢିଛନ୍ତି ଶ୍ରୀରାଧା ଏକ ବିତର୍କ, ଯୋଉଟା ଆର୍ଯ୍ୟ କୁମାର ହର୍ଷବର୍ଦ୍ଧନ ଭାଇ ଯୋଉ ବହିଟା ଏଡିଟ କରିଛନ୍ତି। ଗୋଟିଏ ଶ୍ରୀରାଧା କେତେ ପ୍ରକାରରେ ବଖାଣ ହଉଛି। କିଏ ଶ୍ରୀରାଧାଙ୍କୁ ନିତ୍ୟ କିଶୋରୀ କହୁଛି, କିଏ ଶ୍ରୀରାଧାଙ୍କୁ ଦରବୁଢୀ ଶ୍ରୀରାଧାରେ ଯାଇକି ଠିଆ କରିଦେଲାଣି, କିଏ ଶ୍ରୀରାଧାକୁ ଭାଙ୍ଗି ଦେଇଛି, ମିଥିକ ଷ୍ଟ୍ରକ୍ଚର ଅଛି ତାକୁ ଭାଙ୍ଗି ଦେଇଛି। ତେଣୁ ପାଠକ ହାତରେ ଗୋଟେ ଟେକ୍ସଟ ଧରେଇ ଦେଲା ପରେ ତତ୍ତ୍ୱଦର୍ଶୀ ପାଠକଟିଏ ତାର ବହୁଧା ଅର୍ଥକୁ ବଖାଣ କରୁଛି, ବହୁଧା ଅର୍ଥକୁ ଖୋଜୁଛି, ତା ଭିତରେ ଥିବା ଅର୍ଥକୁ ସେ ସଞ୍ଚାରଣ କରୁଛି, ବିଭିନ୍ନ ପ୍ରକାର ଅର୍ଥ ସେ ବାହାର କରି ନେଉଛି। କିଏ ମିଥରେ ଠିଆ ହେଇଥିବା ଗୋଟେ ପ୍ରେମଶୀଳା ଶ୍ରୀରାଧାକୁ ଦେଖୁଛି, କିଏ ନିସଙ୍ଗତା ଭିତରେ ଠିଆ ହେଇଥିବା ଗୋଟେ ଶ୍ରୀରାଧାଙ୍କୁ ଭେଟୁଛି, ବିଭିନ୍ନ ପ୍ରକାରର। କିଏ ଯାଇକରି କମ୍ପେୟାର କଲେଣି ଆମର କନୁପ୍ରିୟାଙ୍କ ସହିତ, ଯଦିଓ ରମାକାନ୍ତ ରଥ ଗୋଟିଏ ପଦ ବି କନୁପ୍ରିୟା ବିଷୟରେ କହିନାହାନ୍ତି। ଏମିତି ବିଭିନ୍ନ ପ୍ରକାର ବିଭିନ୍ନ ଆଧାରରୁ ତତ୍ତ୍ୱଦର୍ଶୀ ପାଠକଟିଏ ତତ୍ତ୍ୱ ବଖାଣ କରିବ, ତାର ଚେର, ତାର ମଞ୍ଜି, ତାର ଭାବମଞ୍ଜି ଯୋଉଟା ବିଭିନ୍ନ ଦିଗରୁ ବୁଲେଇ ଆଣିକିରି ପୁଣି କେନ୍ଦ୍ରକୁ ଫେରିବ। ଆଉ ଜଣେ ପାଠକ ଯିଏ ହଜି ଯାଇଛି, ଭାବ ଭିତରୁ ବାହାରି ପାରୁନି, ତଲ୍ଲୀନ ହେଇଯାଇଛି, ମୁଗ୍ଧ ହେଇଯାଇଛି, ସେ ବାଟ ପାଉନି। ସେଇ ତାକୁ ଗୋଟେ ଭାଇରସ ଯେମିତି ସଂକ୍ରମିତ କରେ ଗୋଟେ ପାଠକ, ଗୋଟେ ରୋଗଟି ଯେମିତି ଗୋଟେ ବ୍ୟକ୍ତିକୁ ସଂକ୍ରମିତ କରେ, ସେଇ ଭାବ ସତ୍ତା ତାକୁ ସଂକ୍ରମିତ କରୁଛି, ସେଇଠୁ ସେ ମୁକୁଳି ପାରୁନି। ସେମିତି ସେ ତାକୁ ସେ ଗୋଟେ ରୋଗ ପରି, ବ୍ୟାଧି ପରି ତାକୁ ଗ୍ରାସ କରିଯାଇଛି ସେଇ ଗ୍ରନ୍ଥର ତାର ଭାବ ମଞ୍ଜିଟା। ତେଣୁ ଦି ପ୍ରକାରର ପାଠକ ଏମାନେ ବିଭକ୍ତ କରୁଛନ୍ତି। ଜୋସ୍ ହୁଅନ୍ତୁ, ଷ୍ଟାନଲି ଫିସ୍ ହୁଅନ୍ତୁ, ନର୍ମାନ ହଲାଣ୍ଡ ହୁଅନ୍ତୁ, ଡେଭିଡ ବ୍ଲେକ୍ ହୁଅନ୍ତୁ, ଯୋଉମାନେ ପାଠକୀୟ ପ୍ରତିତତ୍ତ୍ୱ, ଯୋଉଟା ପାଠକୀୟ ରିଡର ରେସ୍ପନ୍ସ ଥିଓରିର ଯୋଉମାନେ ନବନିର୍ମାତା, ଏଇ ତତ୍ତ୍ୱର ଯୋଉମାନେ ନିର୍ମାତା, ସେମାନେ ବିଭିନ୍ନ ଆଧାରରୁ ପାଠକୀୟ ପ୍ରତିତତ୍ତ୍ୱକୁ ବା ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱକୁ ଛାଡ଼ି ଦେଇଛନ୍ତି। ପାଠକ ହାତରେ ଛାଡ଼ି ଦିଆଯାଉ, ସେ କେତେ ପ୍ରକାରର ଅର୍ଥ। ଏହାର ଅର୍ଥ କଣ ହେଲା ନା, ଗୋଟିଏ ଟେକ୍ସଟ ବିଭିନ୍ନ ଅର୍ଥରେ ପ୍ରକାଶ ପାଇଲା। ଗୋଟିଏ ବିନ୍ଦୁରେ ନ ଠିଆ ହେଇନକରି ଗୋଟେ ଟେକ୍ସଟ ତାର ବହୁଧା ବିଭକ୍ତ ହେଇଗଲା। ଗୋଟିଏ ଟେକ୍ସଟର ବହୁ ଧାରାରେ ପ୍ରବାହିତ ହେଲା, ବହୁ ଅର୍ଥ ଦ୍ୟୋତନା ପ୍ରକାଶ କଲା। ଏ ଗୋଟେ ଦିଗ। ବହୁତ କଥା କହିହେବନି, ମୁଁ ଆଉ ଦୁଇ ତିନିଟା କଥା କହିବି, ଯୋଉଟା ଏବେ ଗୋଟେ ଫେମିନିଜିମ କନସେପ୍ଟ ବେଶୀ ପ୍ରବାହିତ ହେଉଛି ଏବଂ ଯୋଉମାନେ ସମକାଳୀନ ଜେଣ୍ଡର ଡିସ୍କ୍ରିମିନେସନ କଥା କହୁଛନ୍ତି। ସିମନ ଡି ବୋଭୋର, ଯୋଉଟା ଫେମିନିଜିମ ତ ବହୁତ ଭାଗରେ ବିଭକ୍ତ ହେଇଗଲାଣି, କିଏ କିଏ ଇକୋ ଫେମିନିଜିମ କହୁଛନ୍ତି, ରେଡିକାଲ ଫେମିନିଜିମ କଥା ଆସୁଛି, କିନ୍ତୁ ସ୍ରୋତଟା ଗୋଟେ, ବିନ୍ଦୁଟା ଗୋଟେ। ଦ ସେକେଣ୍ଡ ସେକ୍ସ ପୁସ୍ତକରେ ସିମନ ଡି ବୋଭୋର ଗୋଟେ କଥା କହୁଛନ୍ତି, "One is not born but rather becomes a woman. It is civilization as a whole that produce this creature which is described as feminine." ଏ ଦୁଇଟିର ଗୁରୁତ୍ୱପୂର୍ଣ୍ଣ ଅର୍ଥ ହେଉଛି, ନାରୀଟିଏ କେବେ ହେଲେ ନାରୀ ହେଇକରି ଜନ୍ମ ହେଇନଥାଏ। ପୁରୁଷ କେନ୍ଦ୍ରିକ ସମାଜ ବ୍ୟବସ୍ଥା ତାକୁ ଅବଳା ଦୁର୍ବଳା ନାରୀଟି ହେବା ପାଇଁ ବାଧ୍ୟ କରେ। କିନ୍ତୁ ନାରୀ ଓ ପୁରୁଷ ଯେ ଏକକୁ ଆରକ, ଦୁଇ ଜଣ ଗୋଟିଏ ବିନ୍ଦୁ, ଗୋଟିଏ ବିନ୍ଦୁରେ ଏମାନଙ୍କର ସର୍ଜନା ସୃଷ୍ଟି ହୁଏ, ଗୋଟିଏ ବିନ୍ଦୁରେ ଏମାନେ ପୃଥିବୀକୁ ତିଆରି କରନ୍ତି। ଏଇ କଥାଟା ଯେତେବେଳେ ଗୋଟେ ପୁରୁଷ କେନ୍ଦ୍ରିକ ସମାଜ ବ୍ୟବସ୍ଥା ଭୁଲିଯାଏ, ସେଠି ଜେଣ୍ଡର ଡିସ୍କ୍ରିମିନେସନ ଆସେ। ମଝିରେ ପଢୁଥିଲି ଗୋଟେ ଲାଇନ, ବହୁତ ସୁନ୍ଦର ଲାଗିଥିଲା, "She start her journey to build others' destiny." ସେ ଆଉ କାହାର ଭାଗ୍ୟକୁ ନିର୍ମାଣ କରିବା ପାଇଁ ତାର ଜୀବନର ଯାତ୍ରାକୁ ସେ ଆରମ୍ଭ କରେ। ସେ ହେଉଛି ନାରୀ। ତେଣୁ ଆଜି ନାନା ପ୍ରକାରର ଲିଙ୍ଗଗତ ସଂଘର୍ଷ ଆମେ ଦେଖିବାକୁ ପାଉଛୁ। ନାରୀକୁ ଯେତେବେଳେ ନାରୀ ଏକ ଦେହ ନୁହେଁ, ନାରୀ ଏକ ବସ୍ତୁ ନୁହେଁ, ନାରୀ ଏକ ଭୋଗ୍ୟା କ୍ରୀଡ଼ା ନୁହେଁ, ବରଂ ଏକ ବ୍ୟକ୍ତିତ୍ୱ, ଏକ ଅସ୍ତିତ୍ୱ, ଏକ ଲିଙ୍ଗଗତ ବୈଷମ୍ୟର ଉର୍ଦ୍ଧ୍ୱରେ ଠିଆ ହେଇଥିବା ଏକ ମାର୍ମିକ ଉଚ୍ଚାରଣ। ଏଇ କଥା ଯେତେ ଦିନ ପର୍ଯ୍ୟନ୍ତ ଆମ ଭିତରକୁ ଆସିନି, ସେତେ ଦିନ ପର୍ଯ୍ୟନ୍ତ ଗୋଟେ ବିସଙ୍ଗତି ତିଆରି ହଉଥିବ ବ୍ୟବସ୍ଥା ଭିତରେ। ତେଣୁ ଆମକୁ ଏଥିକ୍ସ ଆଣ୍ଡ ଭ୍ୟାଲୁ ପରି ଗୋଟେ କୋର୍ସ ଆମକୁ ପଢିବାକୁ ପଡିବ। ଆମର ମୂଲ୍ୟବୋଧ, ଆମର ତତ୍ତ୍ୱ, ଆମର ଆଦର୍ଶଗତ କୋର୍ସଟି ଆମକୁ ବାଧ୍ୟ କରିକି ପଢେଇବାକୁ ପଡିବ, ନାରୀ ଏବଂ ପୁରୁଷର ସମାନତା ବିଷୟରେ, ମଣିଷର ଅଧିକାର ବିଷୟରେ। ଯଦି ଏଇ ଯୋଉ ବିସଙ୍ଗତି ଯେତେ ଦିନ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଭିତରେ ଥିବ। ଆପଣମାନେ ସମସ୍ତେ ଜାଣନ୍ତି, 1965 ମସିହାରେ ୱାଶିଂଟନରେ ନାରୀମାନଙ୍କର ଗୋଟେ ବିରାଟ ସମାବେଶ ହେଲା, National Organization for Women, NOW, NOW ବା ଜାତୀୟ ନାରୀ ସଂଗଠନ ସଂସ୍ଥା ଯୋଉଟା, ସେଥିର ଆଭିମୁଖ୍ୟ ଥିଲା ଯେ ବିଭିନ୍ନ ମୁଖ୍ୟ ସ୍ରୋତରୁ ବିଚ୍ଛିନ୍ନ ହେଇଯାଇଥିବା, ନ୍ୟାୟିକ ଅଧିକାରରୁ ବଞ୍ଚିତା ଥିବା ନାରୀମାନଙ୍କୁ ପୁରୁଷ କେନ୍ଦ୍ରିକ ଶୋଷଣ ବ୍ୟବସ୍ଥାରୁ ସୁରକ୍ଷା ଦେବା। କେମିତି ଦିଆଯିବ? ତେଣୁ ସବୁଠାରୁ ବଡ କଥା ହେଉଛି, ଆମେ ଯେତେବେଳେ ଦୁଇଟି ଭିନ୍ନ ସତ୍ତା, ନାରୀଟିଏ ପୁରୁଷଟିଏ ଭିନ୍ନ ସତ୍ତା, କିନ୍ତୁ ସମାନତା ଆଧାରରୁ, ଗୋଟେ ନ୍ୟାୟିକ ସଂଗତି ଆଧାରରୁ ଦୁଇଟି ବିନ୍ଦୁକୁ ଗୋଟେ ବିନ୍ଦୁରେ ଆଣିକିରି ଯୋଡ଼ିବା ଏବଂ ନୂଆ ଭାବ ସଞ୍ଚାର ପାଇଁ, ନୂଆ ବିଶ୍ୱ ସଞ୍ଚାର ପାଇଁ, ନୂଆ ତତ୍ତ୍ୱ ସଞ୍ଚାର ପାଇଁ ଠିଆ କରିବା, ତାହେଲେ ଆମେ ନୂଆ ବିମର୍ଶ ତିଆରି କରିବା, ଜେଣ୍ଡର ଡିସ୍କ୍ରିମିନେସନ ହବ ନାହିଁ। ସେଥିରେ କୁହାଗଲା ଯେ ଆପଣମାନେ ଜାଣନ୍ତି, ବହୁତ ଲେଖକ ଲେଖିକା ଏବେ ଓଡ଼ିଆ ସାହିତ୍ୟରେ ଏଇ ସାହିତ୍ୟ ତତ୍ତ୍ୱ ନିର୍ମାଣ କରୁଛନ୍ତି। ଯୋଉମାନେ ନବ ପ୍ରବିଧାର ଲେଖକ ମାନେ ଏକବିଂଶ ଶତାବ୍ଦୀରେ ଅଛନ୍ତି, ସମସ୍ତେ ଏଇ ତତ୍ତ୍ୱ ଉପରେ ନିଜର ସାହିତ୍ୟ ସର୍ଜନା କରୁଛନ୍ତି। ତେଣୁ ଇଏ କେତୋଟି ପ୍ରମୁଖ କଥା କହିଲା ଯେ ଯୋଉମାନେ ବିଭିନ୍ନ ସାମାଜିକ ବ୍ୟବସ୍ଥା ଦ୍ୱାରା ନିର୍ଯାତିତ ହେଉଥିବେ, ଧରନ୍ତୁ ବଧୂ ହତ୍ୟା, କନ୍ୟା ଭ୍ରୂଣ ହତ୍ୟା, ଏସିଡ ମାର, ଯୌତୁକ ନିର୍ଯାତନା, କନ୍ୟା ବିକ୍ରି, ଏସବୁ ଯୋଉ ସାମାଜିକ ଦୁର୍ଗତିକୁ ଯୋଉ ନାରୀଟିଏ ଭେଟୁଛି, ଏ ସାମାଜିକ ଦୁର୍ଗତି ନେଇକରି କାରୁଣ୍ୟ, ବିଦ୍ରୋହ ଏବଂ ସମ୍ବେଦନା ସୃଷ୍ଟି କରିବା ସେଇ ନାରୀ ପ୍ରତି।
ଏଇ ଧରଣର କବିମାନଙ୍କର, ଲେଖକମାନଙ୍କର ଏ ହେଲା ମୁଖ୍ୟ ଆଧାର। ତାପରେ ଦ୍ୱିତୀୟ କଥା ହଉଛି, ଗୋଟେ ପୁରୁଷ କେନ୍ଦ୍ରିକ ଯୌନ ଯାନ୍ତ୍ରିକତାର ଶୋଷଣ ବଳୟ ଭିତରୁ ନାରୀକୁ ମୁକ୍ତି ଦେବା ଲାଗି ଆହ୍ୱାନ ତୋଳାଗଲା। ମଝିରେ ଗୋଟେ ଖବର ଆସିଥିଲା, ଭୁବନେଶ୍ୱରର ଜଣେ ରିଟାୟାର୍ଡ ଆର୍ମି ଅଫିସର ତାର ପତ୍ନୀଙ୍କୁ ହତ୍ୟା କଲା ଏବଂ ହତ୍ୟା କଲା ପରେ 120 ଖଣ୍ଡ କରି ଗୋଟିଏ ଫ୍ରିଜ ଭିତରେ ସେ ଭର୍ତ୍ତି କରିଥିଲା। ମୁଁ ଗୋଟିଏ କାହାଣୀ ବା ଗୋଟେ ଗାଲୁଗପ କଥା କହୁନି, ଗୋଟେ ସଦ୍ୟତ ଘଟଣା ଘଟିଥିଲା। ଏଇଟା ଗୋଟେ ଘଟଣା, ପୃଥିବୀରେ ଏମିତି ଅନେକ ଘଟଣା ଘଟୁଛି। ତେଣୁ ଏଇ ଯୋଉ ନିର୍ଯାତନାର ଅନ୍ତ ଘଟେଇବା ପାଇଁ ଏ ମୁକ୍ତିର ମଶାଲ ହେଇକି ଠିଆ ହେଇଛି ଫେମିନିଜିମ। ଦେହ ଦେହଳି ଯେ ନାରୀର କେବଳ ସ୍ୱରାଜ ନୁହେଁ, ଲୁହ ଲହୁର ଅଳନ୍ଧୁ ଲଚା ପୃଥିବୀରେ ସାଙ୍କୁଳି ହେବାକୁ ସେ ଚାହେଁନି, ବରଂ ଯୁଦ୍ଧ ହେଉ, ରାଜନୀତି ହେଉ, ଅର୍ଥନୀତି ହେଉ, ସମାଜତତ୍ତ୍ୱ ହେଉ, ସବୁ କ୍ଷେତ୍ରରେ ସେ ନିଜର ଅସ୍ତିତ୍ୱକୁ ଜାହିର କରୁଛି। ଏବେ ମଧ୍ୟ ନାରୀ ବହୁତ ଆଗକୁ ଯାଇକରି ତାର ସମାନତାକୁ ସ୍ୱୀକାର କରୁଛି, ପୁରୁଷ କେନ୍ଦ୍ରିକ ସମାଜ ବ୍ୟବସ୍ଥା ଭିତରୁ ଉର୍ଦ୍ଧ୍ୱକୁ ଯାଇକରି ସେ ଠିଆ ହେଇଛି। ଏ କଥାକୁ ମଧ୍ୟ ଏମାନେ ଜାହିର କଲେ ଉପନ୍ୟାସରେ, ଗପରେ, କବିତା ଭିତରେ। ମୁଁ ଗୋଟେ କବିତା କହୁଛି, ମା ପତିତା ନୁହେଁ। ସତ କୁହ, କେତେ ଖଣ୍ଡ କରି କାଟିଥିଲ ମୋ ଦେହକୁ? 70 ଖଣ୍ଡ ନା 1700 ଖଣ୍ଡ କରି? ଆଉ ସଜେଇ ଦେଇଥିଲ ଫ୍ରିଜର ଥାକରେ, ଯେଉଁଠି ମୁଁ ସଜାଇ ରଖୁଥିଲି ତୁମ ପାଇଁ ଭଳିକି ଭଳି ସୁସ୍ୱାଦୁକର ଖାଦ୍ୟ ଓ ଆଇସ୍କ୍ରିମ। ସରୋଜିନୀ ଷଡ଼ଙ୍ଗୀଙ୍କର ଗୋଟେ କବିତା, ଅଶରୀର ପ୍ରଶ୍ନ, ମା ନୁହେଁ ପତିତା। ତେଣୁ ଗୋଟେ କବିତା ନୁହଁ, ଏମିତି ଶହ ଶହ ହଜାର କବିତା, ଶହ ଶହ ଗପ, ଶହ ଶହ ଉପନ୍ୟାସ ଲେଖା ହେଇଛି। ତଥାପି ସେଇ ଯୋଉ ବ୍ୟବସ୍ଥା, ଯେ ଅନ୍ଧାରୀ ବ୍ୟବସ୍ଥା ଆଜି ମଧ୍ୟ ସମାଜକୁ ଗ୍ରାସ କରୁଛି, ତାକୁ ଆମେ ନିର୍ଣ୍ଣୟ କରିବାର ଅଛି, ତାକୁ ଚିହ୍ନିବାର ଅଛି। ତେଣୁ ଇଏ ଗୋଟେ ତତ୍ତ୍ୱ ଗଲା। ଆଉ ଗୋଟେ ତତ୍ତ୍ୱ ହଉଛି ଜନବାଦୀ ସଂସ୍କୃତି ବୋଲି ଗୋଟେ ସଂସ୍କୃତି ଏବେ ବେସିକାଲି ଗୋଟେ ନୂଆ କଲଚରାଲ ଡାଇମେନସନ ତିଆରି ହେଇଛି। ଏକବିଂଶ ଶତାବ୍ଦୀର ଆରମ୍ଭ, ଯଦିଓ ବିଂଶ ଶତାବ୍ଦୀର ଶେଷ ଆଡ଼କୁ ଏଇ ସଂସ୍କୃତି ଆରମ୍ଭ ହେଇଥିଲା, ଏକବିଂଶ ଶତାବ୍ଦୀରେ ଆହୁରି ପ୍ରବାହିତ ହେଉଛି ଜନବାଦୀ ସଂସ୍କୃତି, ବିଶେଷ କରି ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା, ୱେଷ୍ଟ ବେଙ୍ଗଲ ଏମିତି ଜାଗା। ତେଣୁ ଓଡ଼ିଶାରେ ଏହାର ମଧ୍ୟ ଏଇ ସାଂସ୍କୃତିକ ପ୍ରଭାବ ଅଛି। ଜମି, ଜଙ୍ଗଲ, ଜଳ, ଖଣି ଖାଦାନ, ମଣିଷର ଯୋଉ ଜୀବନ ଚର୍ଯ୍ୟା କରିବା ପାଇଁ ଯୋଉ ବାସଗୃହ, ଏସବୁକୁ ନେଇକରି ଗୋଟେ ସାଂସ୍କୃତିକ ପ୍ରବାହ ସୃଷ୍ଟି ହେଇଛି। ବୈଶ୍ୱିକ ବଜାରବାଦୀ ଉଦାରବାଦର ଯୋଉ ସାମ୍ରାଜ୍ୟ ବିସ୍ତାର କରୁଛି, ସେଇ ସାମ୍ରାଜ୍ୟ ବିସ୍ତାର ଭିତରେ ଗୋଟେ ନୂଆ ଅର୍ଥନୀତିର ବ୍ୟବସ୍ଥା ଆମେ ଦେଖୁଛୁ ଭାରତବର୍ଷରେ। ଏଇ ନୂତନ ଅର୍ଥନୀତିର ଭାରତବର୍ଷ, ଯେଉଁଠି ବିକାଶ ତ ଚାଲିଛି, ଏ ବିକାଶ ପଛରେ ଯୋଉ ଦାନବ ରୂପୀ ଜାତୀୟ ଏବଂ ଅନ୍ତର୍ଜାତୀୟ କର୍ପୋରେଟ ମାନେ ଅଛନ୍ତି, ସେମାନଙ୍କର ଯୋଉ ଅନ୍ତହୀନ କ୍ଷୁଧା ଅଛି, ସେମାନଙ୍କର ଯୋଉ ଲାଳସା ଅଛି, ସେଇ ଲାଳସା ଏକ ବିକାଶବାଦୀ ରାଷ୍ଟ୍ର ଶକ୍ତିର ଅମାନବୀୟ ଦମନ ସହାୟତାରେ ଦେଶର ପୁରପଲ୍ଲୀ, ବନ, ପାହାଡ଼, ଝରଣା, ଭିଟା ମାଟି ସବୁକୁ ସେ ଛାରଖାର କରିବାକୁ ବସିଛି। ଏବଂ ଏଇ ଯୋଉ ଗୋଟେ ପ୍ରାକୃତିକ ସମ୍ପଦ, ନ୍ୟାଚୁରାଲ ରିସୋର୍ସକୁ ପୁଣି ଥରେ ବଞ୍ଚେଇବା ପାଇଁ ମଣିଷ ତାର ଭିଟାମାଟି ଉପରେ ପୁଣି ଠିଆ ହେଇ ଗୋଟେ ନୂଆ ସବୁଜ ପୃଥିବୀ ତିଆରି କରିବା ପାଇଁ ଆନ୍ଦୋଳନ ସୃଷ୍ଟି କରୁଛି। ଏବଂ ୟାର ପଛରେ ଯୋଉ ଇନ୍ଧନ ପରି ଯେଉଁ ସାଂସ୍କୃତିକ ବିମର୍ଶ ବା ପ୍ରବାହ ଠିଆ ହେଇଛି, ସେଇଟା ହଉଛି ଜନବାଦୀ ସଂସ୍କୃତି। ତେଣୁ ସେ ଗୁଳି ଖାଉଛି, ଏଇ ସଂସ୍କୃତି ସହିତ ଯୋଡ଼ି ହେଇଥିବା ବ୍ୟକ୍ତିମାନେ ଗୁଳି ଖାଉଛନ୍ତି, କମାଣ, ବନ୍ଧୁକ ସବୁ ଆବଶ୍ୟକ ପଡ଼ିଲେ ସେମାନେ କାରାଗାରରେ ଯାଇକିରି ଭର୍ତ୍ତି ହେଉଛନ୍ତି, ସେମାନଙ୍କୁ କାରାଗାରରେ ନିକ୍ଷେପ କରାଯାଉଛି। ତଥାପି ସେମାନେ ଏଇ ଗୋଟେ ବ୍ୟବସ୍ଥାକୁ, ଏଇ ସାଂସ୍କୃତିକ ବ୍ୟବସ୍ଥାକୁ ପୁଣି ଥରେ ଜନ୍ମ ଦେବାକୁ ପ୍ରଚେଷ୍ଟା କରୁଛନ୍ତି। କବିଙ୍କର ଆମେ ଦେଖିବା ଏଇ ଯୋଉ ବିସ୍ଥାପନ ସମସ୍ୟା ସୃଷ୍ଟି ହେଇଛି, ଯେ ଗୋଟେ ବିସ୍ଥାପନ କେମିତି ନା ଗୋଟିଏ ବଢିଲା ଗଛକୁ ସେଇ ଭୂଇଁରୁ ଉପାଡ଼ି ନେଇକରି ପୁଣି ଥରେ, ଯୋଉଟା ଆମର ଆଶୁତୋଷ ପରିଡ଼ା କହିଛନ୍ତି, ଗୋଟେ ମରୁଭୂମିକୁ ନିକ୍ଷେପ କରିଦେବା। ଗୋଟିଏ ମା କୋଳରୁ ତାର ଛୁଆକୁ, ନବଜାତ ଗୋଟେ ଶିଶୁକୁ ତାର ମା କୋଳରୁ ନେଇକରି ଅନ୍ୟ ଶୁଖିଲା ଖରାଟାକୁ ଫିଙ୍ଗିଦେବା, ସେଭଳି ବ୍ୟବସ୍ଥା ହଉଛି ବିସ୍ଥାପନ, ଯୋଉଟାକୁ ଜନବାଦୀ ସଂସ୍କୃତି ସହିତ ଯୋଡ଼ି ହେଇଥିବା ବ୍ୟକ୍ତି ସତ୍ତା ମାନେ, ଶିକ୍ଷାବିତ୍ ମାନେ ଆନ୍ଦୋଳନ କରୁଛନ୍ତି। ଏବଂ ଏଇ ବ୍ୟବସ୍ଥା ଆମକୁ ଭାଙ୍ଗିବାକୁ ହବ, ପୁଣି ଥରେ ଏମିତି ଏକ ବ୍ୟବସ୍ଥାକୁ ଭାଙ୍ଗିବାକୁ ପଡିବ, ଏ ଆହ୍ୱାନ ଆମକୁ ଦଉଛନ୍ତି। ଇଏ ହୁଏତ ବେଶୀ ପ୍ରବାହ ସୃଷ୍ଟି କରିନି, କିନ୍ତୁ ଆଗାମୀ ଦିନମାନଙ୍କରେ ଏଇ ସଂସ୍କୃତି ଗୋଟେ ନୂଆ ବିମର୍ଶ ତିଆରି କରିବ, ଗୋଟେ ନୂଆ ସାହିତ୍ୟିକ ସିଦ୍ଧାନ୍ତ ହବ, ଏ ବିଚାର ମୁଁ ମୋର ଆସୁଛି।
ଏବଂ ଆଉ ଗୋଟେ ବିମର୍ଶ ହେଉଛି ଯୋଉଟା ଦଳିତ ସ୍ୱର ବୋଲିକିରି ଆମେ କହୁଛୁ। ଦଳିତ ଯୋଉଟା ସମକାଳର ସବୁଠାରୁ ଗୋଟେ ବଡ଼ ସ୍ୱର। କେହି କେହି କହୁଛନ୍ତି ଯୋଉ ଗୁହା, ସେ କହୁଛନ୍ତି ନିଷ୍ପେଷିତ ମଣିଷର ସ୍ୱର, ନିଷ୍ପେଷିତ ମଣିଷର ସିଦ୍ଧାନ୍ତ, ନିମ୍ନବର୍ଗ ମଣିଷର ସିଦ୍ଧାନ୍ତ ବୋଲି ତାକୁ ଆଖ୍ୟା ଦଉଛନ୍ତି। ଗ୍ରାମସି ମଧ୍ୟ ସବଲ୍ଟର୍ନ ଥିଓରି ଉପରେ ଚର୍ଚ୍ଚା କରିଛନ୍ତି ତାଙ୍କର ବିଭିନ୍ନ ପ୍ରବନ୍ଧରେ। ତେଣୁ ଦଳିତ ଆଧାରରେ ଯେଉଁ ସାହିତ୍ୟ ଦଳିତ ମାନଙ୍କର ସଂସ୍କୃତିକୁ, ଦଳିତ ମଣିଷର ଅନ୍ତରାତ୍ମାକୁ, ଦଳିତ ମଣିଷର ତାର ଜୀବନର ସୌନ୍ଦର୍ଯ୍ୟକୁ ଯେଉଁ ସାହିତ୍ୟ ବା ଯେଉଁ ସଂସ୍କୃତି ଉତ୍ଥାପିତ କରୁଛି, ତାକୁ ଆମେ ଦଳିତ ସଂସ୍କୃତି ଧର୍ମୀ ସାହିତ୍ୟ, ଦଳିତ ସାହିତ୍ୟ ବୋଲିକିରି କହୁଛୁ। ଗୋଟେ ଜାଗାରେ ଅମୃତ ଆଦର୍ଶର ସମ୍ପାଦକ ଗଙ୍ଗାଧର ପନ୍ତାବନେ ବୋଲି ଜଣେ ବିଖ୍ୟାତ ସମ୍ପାଦକ ଏବଂ ସାହିତ୍ୟ ତତ୍ତ୍ୱବିତ୍, ଶିକ୍ଷାବିତ୍ ଥିଲେ। ସେ କହୁଛନ୍ତି ଯେ ମୋ ଦୃଷ୍ଟିରେ ଦଳିତ କୌଣସି ଜାତି ନୁହେଁ। ଦଳିତ ହେଉଛି ସେଇ ମଣିଷ ଯିଏ ଏ ଦେଶରେ ସାମାଜିକ, ଅର୍ଥନୈତିକ ପରମ୍ପରା ଦ୍ୱାରା ଶୋଷିତ ହେଉଛି। ସେ ଈଶ୍ୱର, ପୁନର୍ଜନ୍ମ, ଆତ୍ମା ଓ ପବିତ୍ର ଗ୍ରନ୍ଥକୁ ବିଶ୍ୱାସ କରେ ନାହିଁ, କାରଣ ଏଗୁଡ଼ିକ ତାର ଦାସତ୍ୱର କାରଣ। ଦଳିତ ପରିବର୍ତ୍ତନ ଓ ବିପ୍ଳବର ପ୍ରତୀକ। ଦଳିତ ହେଉଛି ଗୋଟେ ପରିବର୍ତ୍ତନ ଏବଂ ବିପ୍ଳବର ପ୍ରତୀକ ବୋଲିକିରି ସେ କହୁଛନ୍ତି। ଏଇ ଯୋଉ ଦଳିତ ହେଉଛି ଏକ ଜାତି ବର୍ଣ୍ଣ ବିରୋଧୀ ନିରପେକ୍ଷ ଶବ୍ଦ। ଏହାରି ଭିତରେ ଆମେ ଦୁଇଟି କଥା ଲକ୍ଷ୍ୟ କରୁଛୁ ଯେ ଜଣେ ପ୍ରଖ୍ୟାତ ସମାଲୋଚକ ଓମ ପ୍ରକାଶ ବାଲ୍ମୀକି କହୁଛନ୍ତି, दलित साहित्य की सौंदर्य शास्त्र में जो प्रमुख तत्व है, जो समूचे रचना कर्म को संचालित करता है, वह दलित चेतना की वैचारिक अभिव्यक्ति है, जिसका सीधा संबंध डॉक्टर अंबेडकर दर्शन एवं चिंतन से जुड़ा हुआ है। ଦଳିତ ସାହିତ୍ୟ ସମ୍ପର୍କରେ ବହୁତ ଲେଖକ ମାନେ ଆମର ଲେଖିଛନ୍ତି। ଅଖିଳ ନାୟକ ହୁଅନ୍ତୁ ଏବଂ ପୀତାମ୍ବର ତରାଇ, ବାସୁଦେବ ସୁନାନୀ, ଆଜିର ଜୟଦ୍ରଥ ସୁନାଙ୍କ ପର୍ଯ୍ୟନ୍ତ ଏଇମାନେ ବିଭିନ୍ନ ସମୟରେ ଗୋଟେ ବ୍ୟବସ୍ଥାକୁ ଏବଂ ଗୋଟିଏ ରୂଢ଼ିବାଦୀ ସମାଜ ବ୍ୟବସ୍ଥାକୁ ସେମାନେ ପ୍ରତିରୋଧ କରିଛନ୍ତି ଏବଂ ଇଏ ମଧ୍ୟ ଆମର ଗୋଟେ ସାହିତ୍ୟ ସିଦ୍ଧାନ୍ତ ହେଇକିରି ଠିଆ ହେଇଛି ଆଜି ଶତାବ୍ଦୀରେ। ଇଏ କଣ କରୁଛି? ଆମକୁ ଏକ ସାମନ୍ତବାଦ ଏବଂ ଜାତି ବର୍ଣ୍ଣକୁ ଆଧାର କରିକିରି ଯୋଉ ଶୋଷଣ ନୀତି ଠିଆ ହେଇଥିଲା, ତାକୁ ସେ ଦେଖାଉଛି। ବର୍ଣ୍ଣ ଏବଂ ବର୍ଗ ବିହୀନ ସମାଜର ପ୍ରତିଷ୍ଠା ଲାଗି ଆମକୁ ଆହ୍ୱାନ ଦଉଛି। ଭାଷାଗତ ବୈଷମ୍ୟ ଏବଂ ଲିଙ୍ଗଗତ ଭେଦଭାବକୁ ଏହା ଘୋର ବିରୋଧ କରୁଛି। ସମତା, ସଂହତି, ବନ୍ଧୁତା, ନ୍ୟାୟ, ସମାନତା, ଜୀବନର ଗଭୀର ଅନୁଭୂତିକୁ ସେ ସଫଳତାର ସହ ଅଭିବ୍ୟକ୍ତ କରୁଛି। ତେଣୁ ମୁଁ ଏତିକି ବିମର୍ଶ କଥା ଆଜି କହିବି। ସମୟ ବୋଧେ ଅନେକ ହେଲାଣି, କିନ୍ତୁ ମୁଁ କେତୋଟି ପ୍ରଶ୍ନ ଶେଷରେ ଆପଣମାନଙ୍କ ଆଗରେ ଉତ୍ଥାପନ କରିକି ଛାଡୁଛି। ସେ ତାର ଉତ୍ତର ଆପଣମାନେ ଦେବେ ଏବଂ ଭାବିବେ ଯଦି କିଛି ସେ ତା ଭିତରେ ଥାଏ। ଆମେ ଆଜି ଯୋଉ ସାହିତ୍ୟର ଗୋଟେ ବିଭାଗ ଭାବରେ ସମାଲୋଚନା ସାହିତ୍ୟକୁ, ସାହିତ୍ୟର ଏକ ପ୍ରାରୂପ ଭାବରେ ସମୀକ୍ଷା ସାହିତ୍ୟକୁ ସେତିକି ଗୁରୁତ୍ୱର ସହ ବିଚାର କରିଛେ କି? ଯଦି ବିଚାର କରିନେ, କାହିଁକି? ଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ସାହିତ୍ୟ ସହିତ ରାଜନୀତିକୁ, ନୃତତ୍ଵକୁ, ଅର୍ଥନୀତିକୁ, ଦର୍ଶନକୁ ଏକୀଭୂତ କରି ପୁଣି ଥରେ ଭାବିବାର ସମୟ ଆମର ଆସିଛି କି? ତୃତୀୟ କଥା ହେଉଛି, ଅନ୍ୟ ଦେଶମାନଙ୍କରେ, ପଶ୍ଚିମା ଦେଶମାନଙ୍କରେ ଯେମିତି ସମାଲୋଚନା ସାହିତ୍ୟକୁ ନେଇକରି ବିଭିନ୍ନ ସ୍କୁଲ ତିଆରି କରାହେଇଛି, ସ୍କୁଲ ଅଫ ଥଟ୍ ତିଆରି ହେଇଛି, ବିଚାରଗତ ଗୋଷ୍ଠୀ ତିଆରି ହେଇଛି, ବିଭିନ୍ନ ୟୁନିଭର୍ସିଟିରେ, ବିଭିନ୍ନ ବିଶ୍ୱର ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଯୋଉ ସ୍କୁଲ ଅଫ ଥଟ୍ ତିଆରି ହେଇଛି, ଆମେ ତାହା ତିଆରି କରିପାରିଛୁ କି? ଯଦି କରିପାରିନୁ, କାହିଁକି? ବିଶ୍ୱଭାରତୀ ସମ୍ବଲପୁରୀ ଭଳି କିଛି ବିଶ୍ୱବିଦ୍ୟାଳୟ ସେଟା ଆରମ୍ଭ କରିଥିଲେ। ଯୋଉ ସେ କଲଚରାଲ ଷ୍ଟଡି ହଉ ବା ଆପ୍ଲାଏଡ ଲିଙ୍ଗୁଷ୍ଟିକ ହଉ, କିଛି କିଛି କାମ ହେଉଥିଲା। କିନ୍ତୁ ଏବେ ସେ ଧାରାଟା ଅତି କ୍ଷୀଣ ଏବଂ ସୂକ୍ଷ୍ମ ହେଇଛି। ସେଇ ସ୍କୁଲ ଅଫ ଥଟ୍ ତିଆରି କରିବାରେ ଆମେ କେବେ ସମର୍ଥ ହବା? ଏଇ କଥା, ଏ ତିନି ଚାରୋଟି ପ୍ରଶ୍ନ ମୁଁ ଆପଣମାନଙ୍କ ହାତରେ ଥୋଇଲି ଏବଂ ଯଦି କୋଉଠି ଭୁଲ ଥାଏ ବା କୋଉଠି ସୁଧାରିବାକୁ ଥାଏ, ମତେ ଆପଣମାନେ ସଜେଷ୍ଟ କରିବେ। ମୁଁ ନିଶ୍ଚିତ ଭାବରେ ପୁଣି ଆଉ ଥରେ କେବେ ଭେଟ ହେଲେ ଆମେ ନିଶ୍ଚୟ ନୂଆ କଥା ଭାବିବା। ଏବେ ପୂଜ୍ୟ ଗୁରୁ ମୁଁ ନମସ୍କାର କରି ଆପଣମାନଙ୍କୁ ନମସ୍କାର କରି ରହୁଛି। ଧନ୍ୟବାଦ।
ଧନ୍ୟବାଦ ଶ୍ରୀକାନ୍ତ। ଆଉ ବହୁତ ସମୟ ଧରିକି, ପାଖାପାଖି ଘଣ୍ଟେ ଧରିକି ଯୋଉ ଆଲୋଚନା, ଭଲ ଲାଗିଲା।
ତେବେ ମୋର ଧାରଣା ଥିଲା ଯେ ଏକବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ ସମାଲୋଚନା ମଧ୍ୟ ଥିଲା ଟପିକଟା। ମୁଁ ଭାବିଥିଲି ଯେ ଓଡ଼ିଆ ସାହିତ୍ୟକୁ ନେଇ ଯୋଉ ସମାଲୋଚନା ସବୁ ହେଇଛି ତାରି ଉପରେ ବୋଧେ ଚର୍ଚ୍ଚା ହବ, କିନ୍ତୁ ତମର ଚର୍ଚ୍ଚାଟା ହେଲା ଯେ ଏକବିଂଶ ଶତାବ୍ଦୀର ଯୋଉ ସାହିତ୍ୟ ସମାଲୋଚନାର ଯୋଉ ପ୍ରେକ୍ଷାପଟ ବା କଣ୍ଟେକ୍ସଟା କେମିତି ହବା ଦରକାର ସେଇ ବିଷୟରେ ହେଲା। ଠିକ ଅଛି, କିଛି ଅସୁବିଧା ନାହିଁ, ଏଇଟା ବି ଦରକାର ପିଲାଙ୍କ ପାଇଁ। ଆଉ ବର୍ତ୍ତମାନ ଆମେ ପିଲାଙ୍କୁ ଅନୁରୋଧ କରିବା ଯେ ସେମାନେ କିଛି ଯଦି ପ୍ରଶ୍ନ କାହାରି ଥାଏ ତେବେ ପ୍ରଶ୍ନ ପଚାରି ପାରନ୍ତି। ତାପରେ ଆମେ ଶେଷ ସ୍ତବକ ଆଡକୁ ଯିବା। ଆଚ୍ଛା, କାହାରି କିଛି ଯଦି ପ୍ରଶ୍ନ ଥାଏ ପଚାରି ପାରିବେ ଏକବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ ସମାଲୋଚନାକୁ ନେଇକି। କିଛି ଅଛି କାହାରି ପ୍ରଶ୍ନ? ହ୍ୟାଲୋ।
ସାର୍।
ହ୍ୟାଲୋ।
ଏକବିଂଶ ଶତାବ୍ଦୀର ଯୋଉ ସାହିତ୍ୟ, ଯୋଉ କବି ମାନେ କିମ୍ବା ଯୋଉ ଲେଖକ ପ୍ରାବନ୍ଧିକ ଯାହା ବି ଲେଖିଛନ୍ତି, ସେମାନଙ୍କ ଭିତରୁ ଆଲୋଚନାଟା ବହୁତ ସୁନ୍ଦର ଥିଲା, କିନ୍ତୁ ସେମାନଙ୍କର କୌଣସି ଗୋଟିଏ କାବ୍ୟ କିମ୍ବା କୌଣସି ଗୋଟିଏ ଲେଖାର ଗୋଟିଏ ଅଂଶର ଉଦ୍ଧୃତ କରିକିରି କୌଣସି ବି ମାନେ ଲେଖକଙ୍କର କିମ୍ବା ପ୍ରାବନ୍ଧିକଙ୍କର ଲେଖାକୁ ଉଦ୍ଧୃତ କରିକିରି ତାରି ଉପରେ ଗୋଟେ ସ୍ପେସିଫିକ ଗୋଟେ ସମାଲୋଚନା ଦେଇଥିଲେ ଅତି ଭଲ ହେଇଥାନ୍ତା।
ଠିକ ଅଛି, ଠିକ ଅଛି, ଠିକ ଅଛି, thank you. ଆଉ କିଛି ସଜେସନ ବା ପ୍ରଶ୍ନ? ପ୍ରଶ୍ନ ହଁ ବିଭୂତି, ହଁ କୁହ।
ସାର୍ ନମସ୍କାର। ସାର୍, ଭାଇଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଧନ୍ୟବାଦ, ବହୁତ ଭଲ ଆଲୋଚନା କଲେ। ସାର୍, ମୋର ଗୋଟେ ଯୋଉ ଜିଜ୍ଞାସା ଥିଲା ଯେ ଆମେ ସାଧାରଣତଃ କହୁ ନଟବର ସାମନ୍ତରାୟ କିମ୍ବା ଯୋଉ କୁଞ୍ଜ ବିହାରୀ ଦାସ, ଏଇ ସମୟରେ ଆମର ସମାଲୋଚନା ସାହିତ୍ୟର ଧାରା ବହୁତ ଉଚ୍ଚ କୋଟିର ଥିଲା।
Good question.
କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ସମାଲୋଚନାର ଧାରା ଚାଲିଛି, ସେଇଟା ଆମେ କଣ ସେତିକି ଲେବୁଲକୁ ଛୁଇଁ ପାରୁଛୁ କି? ଭାଇ ଯଦି ସଂକ୍ଷିପ୍ତରେ କିଛି କହିବେ
ଶ୍ରୀକାନ୍ତ।
ହଁ, ବିଭୂତିଙ୍କୁ ଧନ୍ୟବାଦ। ସେ ଯେଉଁ ସମୟର କଥା କହିଛନ୍ତି, ସେ ସମାଲୋଚନା ସାହିତ୍ୟ ଯେଉଁ ଧାରାରେ ଥିଲା, ବେସିକାଲି ସେ ସମୟରେ ତିନି ଚାରି ପ୍ରକାରର ସମାଲୋଚନା ଥିଲା। ଗୋଟେ ହେଉଛି ହିଷ୍ଟୋରିକାଲ, ଯୋଉଟା ସାହିତ୍ୟର ଇତିହାସକୁ ନିର୍ଣ୍ଣୟ କରୁଥିଲା ଏବଂ ହିଷ୍ଟୋରିକାଲ ଆଧାରରେ ସାହିତ୍ୟ ସମୀକ୍ଷା ଲେଖାଯାଉଥିଲା। ଦ୍ୱିତୀୟ କଥା ହେଉଛି ସାଂସ୍କୃତିକ ପ୍ରବାହକୁ ନେଇକରି ସାହିତ୍ୟ, ଯୋଉ ସଂସ୍କୃତିକୁ ଚର୍ଚ୍ଚା କରିବା ପାଇଁ ସମାଲୋଚନା ଲେଖା ହଉଥିଲା ଏବଂ ସାହିତ୍ୟର ଭାଷାତାତ୍ତ୍ୱିକ ଦିଗକୁ ଆଲୋଚନା କରିବା ପାଇଁ ତିନି ଚାରି ପ୍ରକାର ବେସିକାଲି ସେ ସମାଲୋଚନା ସାହିତ୍ୟ ସର୍ଜନା କରାଯାଉଥିଲା। ଏକବିଂଶ ଶତାବ୍ଦୀ ପରେ ସେମାନେ ଆମକୁ ସେଇ ସମୟରୁ ଆମର ଓଡ଼ିଆ ସାହିତ୍ୟର ସମାଲୋଚନାର ଧାରାରେ ନଟବର ସାମନ୍ତରାୟ ହୁଅନ୍ତୁ କିମ୍ବା ବିନାୟକ ମିଶ୍ର ହୁଅନ୍ତୁ, ଗୋପୀନାଥ ନନ୍ଦ ଶର୍ମା ହୁଅନ୍ତୁ, ଏଇମାନେ ଯେଉଁ ଧାରା ଦେଇଗଲେ ସେ ଧାରାକୁ ପ୍ରଲମ୍ବିତ କରିବାର ସାମର୍ଥ୍ୟ ଆଜି ଯେଉଁମାନେ ସମାଲୋଚନା ସାହିତ୍ୟ ଲେଖୁଛନ୍ତି, ଧରନ୍ତୁ ଗୌରାଙ୍ଗ ଚରଣ ଦାସଙ୍କର ବିତର୍କ ବ୍ୟାଖ୍ୟାନ ଯଦି ଆପଣମାନେ ପଢିଥିବେ, ସେ ଯୋଉ ଆଧାର ଅଛି ସେଥିରେ ସେଇଭଳି କିଛି ସମୀକ୍ଷା ଗ୍ରନ୍ଥ ଭିତରେ ତାର ପ୍ରାରୂପକୁ ଆମେ ଭେଟୁଛୁ। କିନ୍ତୁ ଯୋଉ ଅଧ୍ୟୟନ ଏବଂ ଅଧ୍ୟବସାୟ, ଆମର ଯୋଉ ଶ୍ରମଦାନ, ଗୋଟିଏ ଟେକ୍ସଟକୁ ବୁଝି ବୁଝେଇବାର ଯୋଉ ବିଭିନ୍ନ ଦିଗ ଅଛି, ତାର ରୂପଟା ବଦଳି ଯାଇଛି। ଆଜିର ସମୀକ୍ଷାତ୍ମକ ଦିଗଟା ବହୁତ ବିସ୍ତୀର୍ଣ୍ଣ, ଗୋଟେ ସୀମିତ ପରିଧି ଭିତରେ ନାହିଁ। ସାହିତ୍ୟ ଆଉ ନିର୍ଦ୍ଦିଷ୍ଟ ଗୋଟିଏ କାହାଣୀ ବା କଥାଭାଗ ଭିତରେ, କଥନିକା ଭିତରେ ସୀମିତ ହେଇକିରି ନାହିଁ। ସାହିତ୍ୟ ଭିତରେ ନୃତତ୍ଵକୁ ଆମେ ଉଖାରି ପାରିବା, ସାହିତ୍ୟ ଭିତରେ ବିଜ୍ଞାନକୁ, ସାହିତ୍ୟ ଭିତରେ ଦର୍ଶନକୁ, ସାହିତ୍ୟ ଭିତରେ ଅର୍ଥନୀତି, ସବୁ ପ୍ରବିଧା ଆଡ଼କୁ ସାହିତ୍ୟ ପ୍ରବାହିତ। ତେଣୁ ସବୁ ଦିଗକୁ ଯଦି ଆମେ ଅଧ୍ୟୟନ କରିବା ବା ସବୁ ଦିଗକୁ ଅଧ୍ୟୟନ କରିବାର ସମୟ ଏବଂ ସାମର୍ଥ୍ୟ ନ ରଖିବା, ତାହେଲେ ଆଜି ଆମେ ବିଫଳ ହେବା ବୋଲି ମୁଁ ଭାବେ। ଆଉ ସେମାନେ ନଟବର ସାମନ୍ତରାୟ କି ଯୋଉମାନେ ଆମର ଯୋଉ ଆର୍ତ୍ତବଲ୍ଲଭ ମହାନ୍ତି, ଆମର ବିନାୟକ ମିଶ୍ର, ଆମର ବିଜୟ ଚନ୍ଦ୍ର ମଜୁମଦାର, ଯୋଉମାନେ ନୂଆ କରି ଖୁଣ୍ଟ ପୋତିଥିଲେ, ନୂଆ ଭାବିବା ପାଇଁ ଆମକୁ ଗୋଟେ ସର୍ଜନାତ୍ମକ ଲେଖାକୁ ଭାବିବା ପାଇଁ ଯୋଉ ସମୀକ୍ଷାର ଖୁଣ୍ଟ ପୋତିଥିଲେ, ସେମାନେ କେତେ ଶ୍ରମ କରିଥିଲେ। ଆମର ସେଇ ଶ୍ରମଟା ବୁଝି ବୁଝେଇବାର ଧୈର୍ଯ୍ୟଟା ସେତିକି ପ୍ରସାରିତ ଆମେ କରିପାରିଲେ ନାହିଁ। ଆମେ ବିଶ୍ୱମୁଖୀ ହେଇପାରିଲେ ନାହିଁ କି ଭାରତୀୟ ମୁଖୀ ମଧ୍ୟ ହେଇପାରିଲେ ନାହିଁ। ଆମର ନିଜର ଭୂମିକୁ ମଧ୍ୟ ଆମେ ଚିହ୍ନି ପାରିଲେ ନାହିଁ। ସେଥିପାଇଁ ବହୁତ ବି ଆମର ଦୁର୍ବଳ ହେଇଯାଉଛି ସମୀକ୍ଷାଟା।
ଧନ୍ୟବାଦ ଭାଇ।
ଆଉ କାହାର କିଛି ପ୍ରଶ୍ନ ଅଛି? ହ୍ୟାଲୋ, ଠିକ ଅଛି। ମୁଁ କିଛି କହିବା ପାଇଁ ଚାହୁଁଛି ଶେଷରେ। ତ ପ୍ରଥମ କଥାଟି ହେଉଛି ବିଭୂତିଙ୍କ ପାଖରୁ ଆରମ୍ଭ କରିବା। ବିଭୂତି, ଯେ ନଟବର ସାମନ୍ତରାୟ ହୁଅନ୍ତୁ ବା ତାଙ୍କର ଛାତ୍ର ଗଗନେନ୍ଦ୍ରନାଥ ଦାସ ହୁଅନ୍ତୁ ବା ତାଙ୍କର ଛାତ୍ର ସୁଦର୍ଶନ ଆଚାର୍ଯ୍ୟ ହୁଅନ୍ତୁ ବା ଆମର ନିତ୍ୟାନନ୍ଦ ଶତପଥୀ ହୁଅନ୍ତୁ, ତ ଏମାନେ ଯୋଉଭଳି ଭାବରେ ସାହିତ୍ୟ ସମାଲୋଚନା କଥା ମୁଁ କହୁଛି, ମୁଁ ଗବେଷଣା କଥା କହୁନି। ଗବେଷଣା ଜିନିଷ ଅଲଗା, ସାହିତ୍ୟ ସମାଲୋଚନା ଜିନିଷଟି ଅଲଗା, ପ୍ରବନ୍ଧ ମଧ୍ୟ ଅଲଗା, ବିଭିନ୍ନ ପ୍ରକାରର ତାର ସବୁ ଅଛି, ସ୍ତର ଅଛି, ଆଲୋଚନା ବି ଅଲଗା। ତ ଏମାନେ ଯୋଉଭଳି ଭାବରେ ଡେଡିକେଟେଡ ହେଇକି ବା ଉତ୍ସର୍ଗୀକୃତ ହେଇକି ସବୁ ଗବେଷଣା କରିଛନ୍ତି, ସେତିକି ଉତ୍ସର୍ଗୀକୃତ ଯୋଉମାନେ ହେବେ ସେମାନେ ଭଲ ଆଲୋଚନା ବା ସମାଲୋଚନା ଲେଖିପାରିବେ। ମୁଁ ସୁଦର୍ଶନ ସାରଙ୍କ ଠାରୁ ତାଙ୍କ ମୁହଁରୁ ଶୁଣିଛି, ସେମାନେ ମାସ ମାସ ଧରିକି ଆସିକି ନ୍ୟାସନାଲ ଲାଇବ୍ରେରୀ କଲିକତାରେ ରହୁଥିଲେ, ମାନେ ଘରଭଡ଼ା ନେଇକି ପଢିବା ପାଇଁ। ତ ମାସ ମାସ ଧରିକି, ଏମିତିକି ଆମର ଦେବେନ୍ଦ୍ର ଦାସ ଯୋଉ, ଦେବେନ୍ଦ୍ର ଭାଇ ଯୋଉ, ସିଏ ବି ସେଇଆ। ଏବଂ ସେମାନେ ଥରେ ଏଇ କିଛି ଦିନ ପୂର୍ବରୁ ଗୋଟେ ମିଟିଂରେ ଆମର ଦୀପ୍ତିରଞ୍ଜନ ପଟ୍ଟନାୟକ କହୁଥିଲେ ଯେ ନ୍ୟାସନାଲ ଆର୍କାଇଭ, ଷ୍ଟେଟ ଆର୍କାଇଭରେ ବା ନ୍ୟାସନାଲ ଆର୍କାଇଭରେ ଯୋଉ ଅଛି ସବୁ ବିଭିନ୍ନ ପ୍ରକାର ଗେଜେଟିୟର୍ସ ଅଛି, ତାକୁ ସେମାନେ ଯେତେବେଳେ ଆସିକି ଅଧ୍ୟୟନ କରୁଥିଲେ ବା ତା ଉପରେ ଗବେଷଣା କରୁଥିଲେ, ଦୀପ୍ତିରଞ୍ଜନ ଭାଇ କହୁଥିଲେ ଯେ ସିଏ ସ୍କୁଟର ନେଇକି ଆସିବେ, ସେପଟୁ ଆସିବେ, ରାଉରକେଲାରୁ ଆସିବେ ଦେବେନ୍ଦ୍ର ଭାଇ, ଆଉ ବୋଧେ ଅନୁଗୁଳ କି ଢେଙ୍କାନାଳରୁ ଆସନ୍ତି ଗୌରାଙ୍ଗ ସାର୍, ଗୌରାଙ୍ଗ ଦାସ ଯୋଉ, ଏବଂ ସେମାନେ ମାସ ମାସ ଧରିକି ଅଖିଆ ଅପିଆ ସେମାନେ ଗବେଷଣା କରିଛନ୍ତି। ତେଣୁ ତାଙ୍କ ଗବେଷଣାଟା ସେଇଭଳି ହବ। ଆମର ଅସୁବିଧାଟା ହଉଛି ଯୋଉମାନେ ରିସର୍ଚ୍ଚ କରୁଛନ୍ତି ବା ଯୋଉମାନେ ଗବେଷଣା କରୁଛନ୍ତି, ବିଶେଷ କରି ଏଇ ଯୋଉମାନେ ପଢାପଢି କରୁଛନ୍ତି, PhD ଯୋଉମାନେ କରୁଛନ୍ତି, ସେମାନଙ୍କର ସେତିକି ଯଦି ରହିବ, ସ୍ୱାଧ୍ୟାୟ ରହିବ ବା ସେତିକି ଯଦି ଅଧ୍ୟୟନ ରହିବ, ତାଙ୍କ ଗବେଷଣା ମଧ୍ୟ ସେଇଭଳି ଉଚ୍ଚକୋଟୀର ହବ। ତେଣୁ ଗବେଷଣାଟା ଗୋଟେ କାମଚଳା ଜିନିଷ ନୁହେଁ। ଆଉ ଆଜିକାଲି ଯୋଉ ଗବେଷଣା ହଉଛି, ଗୋଟେ PhD ଧରା ଯୋଉ ଜଣେ ପାଇବା ପାଇଁ ଚାହୁଁଛି ବା PhD ପାଇକି ତାର ଗୋଟେ SSB ଇତ୍ୟାଦି ପାଇଁ ଗୋଟେ ମାର୍କ ପାଇବା ପାଇଁ ଚାହୁଁଛି, ଏଇଗୁଡାକ ଯଦି ଆଖି ଆଗରେ ରଖି ଗବେଷଣା କରାଯିବ, ଉଚ୍ଚକୋଟୀର ଗବେଷଣା ହବନି। ତେଣୁ ଗବେଷଣା ପାଇଁ ରୀତିମତ ଅଧ୍ୟୟନ ଆବଶ୍ୟକ। ଆଉ ରୀତିମତ ଯେତିକି ଜଣେ ପଢିବ ସେତିକି ତାଠାରୁ କମ ଲେଖିବ। ତେଣୁ ଆମର ହଉଛି କଣ, ଆଜିକାଲି ଆମେ ଅଳ୍ପ ପଢିକି ବହୁତ ଲେଖୁଛୁ, ବହୁତ କହୁଛୁ, ଏଇଟା ଠିକ ନୁହେଁ। ତେଣୁ ଆମେ ବହୁତ ପଢିବା ଦରକାର, କମ କହିବା ଦରକାର ବା କମ ଲେଖିବା ଦରକାର, ହେଲେ ଗବେଷଣାଟା ସୁନ୍ଦର ହବ, ଅଥେଣ୍ଟିକ ହବ। ତେଣୁ ଆମ ମାନଙ୍କ ଗବେଷଣାରେ ସେଦିନ ଗୋଟେ କ୍ଲାସରେ ପଢେଇଲା ବେଳେ ଜଣେ କିଏ କହୁଥାନ୍ତି ଯେ ତାଙ୍କ ମାନେ ସମାଲୋଚନା ବହିରେ ଲେଖିଛନ୍ତି ଯେ ଫକୀରମୋହନ ଇଏ ପ୍ରେମଚନ୍ଦଙ୍କ ଦ୍ଵାରା ପ୍ରଭାବିତ ହେଇକି ଛମାଣ ଆଠ ଗୁଣ୍ଠ ଲେଖିଛନ୍ତି। ମାନେ ମୋର ମନେ ପଡୁନି ପ୍ରକୃତରେ କେତେ ବର୍ଷ ସାନ ପ୍ରେମଚନ୍ଦ, ଯଥେଷ୍ଟ ସାନ, ବୋଧେ 30 ବର୍ଷରୁ ଉପରେ କି କଣ, 27 କି 30 ବର୍ଷ କି 33 ବର୍ଷ, ମୋର ମନେ ପଡୁନି, ଦେଖିଦବ ଟିକେ ନେଟରେ। ତ ଜଣେ ଲୋକ 25-30 ବର୍ଷ ଉପରେ ସାନ, ଫକୀରମୋହନଙ୍କ ଠାରୁ ସାନ ପ୍ରେମଚନ୍ଦ। ତ ସେଠି କୁହାହଉଛି ଯେ ମାନେ ତାଙ୍କ ଦ୍ଵାରା ଇଏ ପ୍ରଭାବିତ ହେଇଛନ୍ତି, ମାନେ ଗୋଦାନ ପଢିକି ଫକୀରମୋହନ ଲେଖିଛନ୍ତି ଛମାଣ ଆଠ ଗୁଣ୍ଠ। ଆଉ ଏବେ ତ ଗୋଟେ ଯୋଉ ଗବେଷଣା ନାଁରେ ଗାଈ ଖୋଜା ଗୋଟେ ଆର୍ଟିକଲ ଚାରିଆଡେ ବୁଲୁଛି, ଦେଖୁଥିବ ତମମାନେ। ତେଣୁ ଆମର ପ୍ରକୃତରେ ଅସୁବିଧାଟା ହଉଛି ଆମ ଗବେଷଣାଟା ସେଇଭଳି ନଟବର ସାମନ୍ତରାୟଙ୍କ ଭଳିଆ କି ଗଗନ ସାରଙ୍କ ଭଳିଆ କି ଦେବେନ୍ଦ୍ର ଭାଇଙ୍କ ଭଳିଆ କି ସୁଦର୍ଶନ ଆଚାର୍ଯ୍ୟଙ୍କ ଭଳିଆ ହଉନାହିଁ। ତେଣୁ ଇଏ ଗୋଟେ ଦିଗ। ତେବେ ଯୋଉ କଥା ଚର୍ଚ୍ଚା କଲେ ଆମର ଶ୍ରୀକାନ୍ତ ବାରିକ, ଗବେଷକ ଶ୍ରୀକାନ୍ତ ବାରିକ, ମୁଁ ଆଉ ଟିକେ କିଛି ଜିନିଷ ଯୋଡ଼ିବା ପାଇଁ ଚାହୁଁଛି। ସେ ଗୋଟେ କଥା କହିଲେ ଯେ କାହାଙ୍କର ବହି ଗୋଟେ କହିଲେ ଯୋଉଠି ଲେଖା ହେଇଛି ଯେ ତତ୍ତ୍ୱ ଇତ୍ୟାଦି ଜିନିଷ ଦେଇକି ଗବେଷଣା କରିବା ଦରକାର ନା ନୁହେଁ। ଗବେଷଣାର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧାରା ନ ରହୁ, ମାନେ ଗବେଷଣା ଯେତେ ମଲ୍ଟି ଡାଇମେନସନାଲ ହବ ସେତେ ଭଲ, ସେତେ ନୂଆ ନୂଆ କଥା ଆମେ ଜାଣିବା। ତ ମୁଁ ଏବେ ଗୋଟେ ଯୋଉ ନନ୍ଦିକା କେଶରୀ ନାଟକଟାକୁ ନେଇ ଗୋଟେ ଆଲୋଚନା କରିଥିଲି, ଡେଷ୍ଟୋପିଆ ଆଉ ଗୋଟେ ୟୁଟୋପିଆ। ୟୁଟୋପିଆ ହଉଛି ରାମରାଜ୍ୟ ଯୋଉଠି ଯୁଦ୍ଧ ହବ ନାହିଁ। ଡେଷ୍ଟୋପିଆ ହଉଛି ଯୋଉଠି ଯୁଦ୍ଧ ମାଧ୍ୟମରେ ଶାସନ ହଉଛି ଡେଷ୍ଟୋପିଆ।
ବିନା ଯୁଦ୍ଧରେ ଶାସନ ହଉଛି ୟୁଟୋପିଆ। ତ ଏଇଟା ଯୋଉମାନେ ନନ୍ଦିଆ କେଶରୀ ନାଟକ ପଢିଥିବେ, ସେମାନେ ଜାଣିଥିବେ ଯେ ମନୋରଞ୍ଜନ ଦାସ ସେଇ କଥା କହିଛନ୍ତି। ମାନେ ତାଙ୍କର ଶେଷକୁ ଯୋଉ ଅଛି କିଞ୍ଚିତ ବୋଧେ ସେ ତାଙ୍କର ମୁଖବନ୍ଧ ତ ପ୍ରଥମେ ଗୋଟେ ଅଛି, ତାପରେ ଶେଷକୁ ବି ଗୋଟେ, ସେ ନାଟକର ଶେଷକୁ ଗୋଟେ ଅଛି। ସେ କେମିତି ପୋଲାଣ୍ଡର ୱାର୍ସ ସହରକୁ ଯାଇଥିଲେ, ସେଠି ଜଣେ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କଲେ ଯେ ଆଜି କାଲିର ଯୋଉ ଯୁଦ୍ଧ ଖୋର ବିଶ୍ୱ ରେ ଶାନ୍ତି ପ୍ରତିଷ୍ଠା ପାଇଁ ଆପଣମାନଙ୍କ ଦେଶରେ ନାଟ୍ୟକାର ମାନେ କଣ ନୂଆ ନୂଆ କଥା ଲେଖୁଛନ୍ତି। ସେଇ ପ୍ରଭାବଟା ରେ ପ୍ରଭାବିତ ହେଇକି ସେ ଆସିକି ନନ୍ଦିଆ କେଶରୀ ନାଟକଟାକୁ ଅଲଗା ଭାବରେ ସେ ନାଟ୍ୟ ରୂପ ପ୍ରଦାନ କଲେ। ତା ପୂର୍ବରୁ ସେଟା ବେତାର ନାଟକ ଭାବରେ ପରିବେଶିତ ହେଇଥିଲା। ତ କହିବା କଥା ହଉଛି, ଏଇ ଦିଗ ଗୁଡାକୁ ଯଦି ଆମେ ଆଲୋଚନା ନ କରିବା, ଆମେ ଖାଲି କହିବା ଯେ ପାଠକ ପଢୁଛି, ଠିକ ଅଛି, କିନ୍ତୁ ଆମେ ଯେତେବେଳେ ଗବେଷଣା କରୁଛେ, ଆମେ ତାର ବିଭିନ୍ନ ଦିଗକୁ, ତାର ଯଥାର୍ଥତାକୁ ଆମେ ହୃଦୟଙ୍ଗମ କରିକି ଆମେ ଆଲୋଚନା କରିବା ଦରକାର। ମୁଁ ଗୋଟେ ଏଠି କହିବା ପାଇଁ ଚାହୁଁଛି ଯେ ଦି ୱେଷ୍ଟଲ୍ୟାଣ୍ଡ ଯୋଉଟା ଟି.ଏସ୍. ଇଲିୟଟଙ୍କର, ସେଥିରେ ସିଏ ଦା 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 ତିନିଟା ଦାର ବ୍ୟବହାର କରିଛନ୍ତି। DA double inverted DA dot dot dot, double inverted DA dot dot dot, ପୁଣି double inverted DA dot dot dot। ସେ ଦାର ମିନିଂ ବି ଅଛି। ଯଦି ଆମେ ସେଟାକୁ ଯଦି ଆମେ ନ ଖୋଜିବା, ସିଏ ଦାର ତିନିଟା ଦା ହଉଛି, ପ୍ରଥମ ଦା ହଉଛି ଦତ୍ତ। ଦତ୍ତର ଅର୍ଥ ହଉଛି ଟୁ ଗିଭ୍। ତାପରେ ଦ୍ୱିତୀୟ ଦାର ଅର୍ଥ ହଉଛି ଦୟଧ୍ୱାମ, ତାର ଅର୍ଥ ହଉଛି ସିମ୍ପାଥି ପ୍ରକଟ କରିବା। ତୃତୀୟ ଦାର ଅର୍ଥ ହଉଛି ଦମୟତ୍ତା, ତାର ଅର୍ଥ ହଉଛି ସେଲ୍ଫ କଣ୍ଟ୍ରୋଲ। ତାପରେ ଓମ୍ ଶାନ୍ତି, ମାନେ ଓମ୍ ଶାନ୍ତି, SHANTI, ସମ୍ବୋଧନ ସୂଚକ ଚିହ୍ନ। ତାପରେ ଓମ୍ ଶାନ୍ତି ଦିଟା ସମ୍ବୋଧନ ସୂଚକ ଚିହ୍ନ, ଓମ୍ ଶାନ୍ତି ତିନିଟା ସମ୍ବୋଧନ ସୂଚକ ଚିହ୍ନ। ତ ଏଇ ଯୋଉ କାହିଁକି ତିନିଟା ସମ୍ବୋଧନ ସୂଚକ ଚିହ୍ନ ହେଲା, କାହିଁକି ଦୁଇଟା ସମ୍ବୋଧନ ସୂଚକ ଚିହ୍ନ ହେଲା, ସବୁ ଏ ଯୋଉ ପଙ୍କ୍ଚୁଏସନ ମାର୍କସ ଯୋଉଟାକ ବିରାମ ଚିହ୍ନ, ତାର ବି ମାନେ ଅଛି। ତ ଗବେଷକ ଯେତେବେଳେ ଗବେଷଣା କରୁଛି ବା ସମାଲୋଚନା ଯିଏ ଲେଖିବ, ଏଇଗୁଡାକ ଦେଖିବ। ସିଏ କହିବନି ଯେ ଦରକାର ନାହିଁ କିଛି ଯେ ଗବେଷଣା, ମାନେ ବେଶୀ ଯଦି ଗୋଟେ ଲେଖାକୁ ଯଦି ବିଶ୍ଳେଷଣ ସଂଶ୍ଳେଷଣ କରାଯାଏ, ତାହେଲେ ସେ ଲେଖାର ତାର ପ୍ରକୃତ ଉଦ୍ଦେଶ୍ୟଟା ପୂରଣ ହବନି। ଏଗୁଡାକ ମୋ ମତରେ ଠିକ ନୁହେଁ। ତ ଗବେଷଣା ଯେତେବେଳେ ହଉଛି ବା ଆମେ ଯେତେବେଳେ ସମାଲୋଚନା କରୁଛେ ଯେକୌଣସି ଗୋଟେ ସାହିତ୍ୟ କୃତିକୁ, ତାକୁ ସେଇଭଳି ଭାବରେ ସମାଲୋଚନା କରିବା ଦରକାର, ଯାହା ଫଳରେ ଲେଖକ ଯଦି ବି ଭାବି ନଥିବ। ଏମିତି ଗୋପପୁର କଥା ଆଲୋଚନା ହଉଥିଲା, ତ ଗୋପପୁରରେ ଅତି ସହଜ ଜିନିଷ ହଉଛି ତାଙ୍କ ପିଲାର ଦେହ ଖରାପ, ସେମାନେ ନଦୀ ପାରି ହେଇକି ଯିବେ ଆରପଟକୁ, ଆରପଟକୁ ଯାଇକି ପିଲାର ଟ୍ରିଟମେଣ୍ଟ କରିବେ, ମାନେ ଡାକ୍ତରଖାନା ଯିବେ। ତ ଡଙ୍ଗା ଅଛି, କିନ୍ତୁ ଡଙ୍ଗା ବାହୁଥିବା ଲୋକଟି ନାହିଁ। ତ ଦି ଜଣ ଇଏ ଶାଢୀ ଭିଡି ଦଉଛନ୍ତି, ସିଏ ତାଙ୍କ ପିନ୍ଧିଥିବା ଲୁଗା ଭିଡି ଦେଇକି ଦି ଜଣ ଯାକ ଡଙ୍ଗାରେ ସେ ପିଲାକୁ, ଜ୍ୱରରେ ଖଇ ଫୁଟୁଥିବା ପିଲାଟାକୁ ପକେଇକି ସେମାନେ ଆରପଟକୁ ଯାଉଛନ୍ତି, ଇଏ କରୁଛନ୍ତି। ଇଏ ଗୋଟେ ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ ର ଜିନିଷ। ମାନେ ୟାକୁ ଆମେ ଆଲୋଚନା କରିପାରିବା, ମାନେ କେମିତି ଯେ ବଞ୍ଚିବା ପାଇଁ ଆମେ କେମିତି ଷ୍ଟ୍ରଗଲ କରୁଛୁ ବା ଯେକୌଣସି ମୁହୂର୍ତ୍ତରେ ଆମେ କେମିତି ଗୋଟେ ନିଜ ଭିତରେ ଯୋଉ ସେଲ୍ଫ କନଫିଡେନ୍ସ ଯୋଉଟା କହନ୍ତି ବା ଯୋଉଟା ଆତ୍ମବିଶ୍ୱାସ, ତାକୁ ନେଇକି ଆମେ ଆଲୋଚନା କରିପାରିବା ସେ ଗପକୁ, ବା ଆହୁରି ବିଭିନ୍ନ ଦୃଷ୍ଟିରୁ ଆମେ ମଧ୍ୟ ତାକୁ ଆଲୋଚନା କରିପାରିବା। ତେଣୁ ଆମେ ଯଦି କହିବା ନା ନା, ସେ କଥା ସେଠି ଆଲୋଚନା ନ ହଉ, ଏଟା ମୁଁ ଏଥିରେ ବି ଏକମତ ନୁହେଁ। ତେଣୁ ବହୁତ ଜିନିଷ ଅଛି। ତେବେ ଏକବିଂଶ ଶତାବ୍ଦୀର ଯୋଉ ଓଡିଆ ସାହିତ୍ୟ ସମାଲୋଚନା ଯଦି ଆମେ ଦେଖିବା, ପ୍ରକୃତରେ ଏକବିଂଶ ଶତାବ୍ଦୀ ଯୋଉ 24 ବର୍ଷରେ ଆମେ ଚାଲିଛୁ ବର୍ତ୍ତମାନ, ଏବଂ ଏଇ 24 ବର୍ଷ ଧରିକି ଯୋଉ ସାହିତ୍ୟ ଲେଖା ହେଇଛି, ମାନେ 22 ବର୍ଷ ଆଜି ହଉଛି ଧରାଯାଉ 17 ତାରିଖ, 17 ତାରିଖ, ତାମାନେ 22 ବର୍ଷ 2 ମାସ 17 ଦିନ, ଏତିକି ଦିନ ଆମେ ବିତେଇ ସାରିଲୁଣି। ତ ସରି, 23 ବର୍ଷ 2 ମାସ 17 ଦିନ। ତ ଏଇ ଏତିକି ଦିନ ଭିତରେ ଯୋଉ ସାହିତ୍ୟ ରଚନା କରାଯାଇଛି, ତାକୁ ଆମେ କୋଉ ଦୃଷ୍ଟିରେ ବିଚାର କରୁଛେ? ତ ୟାକୁ ନେଇକି ବହୁତ କଥା ଆଲୋଚନା କରାଯାଇ ପାରିବ, ଆଉ ତାକୁ ବେଶୀ ମୁଁ ଏଠି ଆଲୋଚନା କରିବା ପାଇଁ ଚାହୁଁନି। ତେବେ ଗୋଟେ ଜିନିଷ ମୁଁ ଖାଲି କହିବା ପାଇଁ ଚାହୁଁଛି, ଆମର ଯୋଉଟାକୁ ଆମେ ପାରମ୍ପରିକ ସାହିତ୍ୟ କହୁଛେ, ସେଇଟା ଥିଲା, ସେଇ ସାହିତ୍ୟଟା ଥିଲା ମିଥିକାଲ। ମିଥିକାଲ ମାନେ ସେଠି ଈଶ୍ୱର, ଭୂତ ପ୍ରେତ, ମାନେ ଭଗବାନଙ୍କ କଥା, ଏଇ ସବୁ ଜିନିଷ ଥିଲା ସେଠି। ତାପରେ ଆମେ ଯୋଉ ସାହିତ୍ୟକୁ ଭେଟୁଛେ, ମଡର୍ଣ୍ଣ ଲିଟରେଚର ବୋଲି ଯୋଉଟାକୁ ଆମେ କହୁଛେ, ଯୋଉ ମଡର୍ଣ୍ଣ ଲିଟରେଚରର ମୁଖ୍ୟ ପ୍ରବକ୍ତା ହଉଛନ୍ତି ଆମର ଡାରୱିନ, ମାର୍କସ, ଫ୍ରଏଡ, ନିତ୍ସେ, ସସ୍ୟୁର, ଏମାନେ ସବୁ, ଆଇନଷ୍ଟାଇନ, ଏମାନେ ହଉଛନ୍ତି ପିଲାର। କାହାର ପିଲାର ନା ଆଧୁନିକ ସାହିତ୍ୟର ପିଲାର। ତ ଏମାନଙ୍କର ଶତାବ୍ଦୀ, ଏମାନଙ୍କର ସମୟଟା ହଉଛି 20th century ପର୍ଯ୍ୟନ୍ତ। 20th century ପରେ ଯେତେବେଳେ 21st century କଥା ଆମେ ଆସୁଛେ, ଯୋଉ କଥା ଗୁଡାକ କହିଲେ ଆମର ଯୋଉ ଶ୍ରୀକାନ୍ତ କହିଲେ, ଯୋଉ ନ୍ୟୁ ମାର୍କସିଜିମ କଥା କହିଲେ, ସେଟା ସତ। ତ ନ୍ୟୁ ମାର୍କସିଜିମରେ ଆମର ଆଣ୍ଟୋନିଓ ଗ୍ରାମସ୍କି ଆସୁଛନ୍ତି, ଲୁଇ ଆଲଥୁସର ଆସୁଛନ୍ତି, ଫୁକୋ ଆସୁଛନ୍ତି, ଟେରି ଇଗଲଟନ ଆସୁଛନ୍ତି, ଏମାନେ ସବୁ ଆସୁଛନ୍ତି। ତ ଏମାନେ କୋଉ ଭଳି ଭାବରେ ମାର୍କସିଜିମ ଯାହା ଥିଲା, ସେ ଯୋଉ ସୁପର ଷ୍ଟ୍ରକ୍ଚର ବା ବେସ୍ ଯାହା ଥିଲା, ତାକୁ ଏମାନେ କେମିତି ନୂଆ ଭାବରେ ବିଶ୍ଳେଷଣ କରୁଛନ୍ତି, ମୁଁ ସେ ଦିଗକୁ ଯିବିନି, କାରଣ ସିଏ ଗୋଟେ ସେମିନାର, ଇଏ ଗୋଟେ ଦିଗ ଆମେ ନେଇପାରିବା। ତାପରେ ସେ ନବ ଇତିହାସବାଦ କଥା କହିଲେ ବା ମିଥ୍ ଷ୍ଟଡି କଥା କହିଲେ, କଲଚରାଲ ଷ୍ଟଡି କଥା କହିଲେ, ଏଗୁଡାକ ନୂଆ ନୂଆ ଜିନିଷ ହଉଛି, ହଉନି କାହିଁକି ଆମେ କହିପାରିବାନି। ତ ଏଇ ଯୋଉ ଜମ୍ବୁ ଲୋକଟା, ଯୋଉ ଧରାଯାଉ ଜମ୍ବୁ ଲୋକରେ ଆମେ ଦେଖୁଛେ ଯେ ସେ ଯୋଉ ଶରଣାର୍ଥୀ ମାନେ ଆସୁଛନ୍ତି ଏବଂ ସେମାନେ ସେ କେନ୍ଦ୍ରାପଡାରେ ସେ ଯୋଉଠି ରହୁଛନ୍ତି, ତ ତା ଭିତରେ ଯୋଉ କଥା ଆଲୋଚନା କରାଯାଉଛି, ଦିଟା ଡାଏସ୍ପୋରା କଥା, ମାନେ ଗୋଟେ ବାଂଲାଦେଶ କଥା, ଗୋଟେ ଓଡିଶା କଥା, ସେଇ ଯୋଉ ଜିନିଷ ଆସୁଛି, ଯୋଉ କଲଚରାଲ ମାନେ ଏକ୍ସଚେଞ୍ଜ ଯୋଉ ହଉଛି, ମାନେ ସାଂସ୍କୃତିକ ଅନ୍ତର୍ବିନିମୟ ଯୋଉ, ଏମିତି ବହୁ ଦୃଷ୍ଟିରୁ ଆମେ ବହୁତ ଟେକ୍ସଟକୁ ଆଲୋଚନା କରିପାରିବା। ତାପରେ ଏବେ ଯୋଉ ଗୁଡାକ ସବୁ ଆମେ ଭେଟୁଛେ, ଯୋଉ ଯେମିତି ଆମର ଇକୋ କ୍ରିଟିସିଜମ, ସେଟା ବି କହିଲେ ଶ୍ରୀକାନ୍ତ। ତ ପ୍ରକୃତରେ ପିଲାମାନେ, ମୁଁ ପିଲାଙ୍କ ପାଇଁ କହୁଛି ଯେ ଯୋଉଟା ଆମେ କହୁଛେ ଏବେ ଆମେ ପୋଷ୍ଟ ଥିଓରିକୁ ପଳେଇଲେଣି, ମାନେ ଏବେ ଆମେ ଆଗରୁ ଯୋଉ ତତ୍ତ୍ୱ ଥିଲା, ବିଂଶ ଶତାବ୍ଦୀଟା ହଉଛି ତତ୍ତ୍ୱର ଶତାବ୍ଦୀ, ବିଭିନ୍ନ ପ୍ରକାର ତତ୍ତ୍ୱର ବା ପ୍ରୟୋଗର ସେଟା ଶତାବ୍ଦୀ। ଏବେ ଆମେ ତତ୍ତ୍ୱକୁ ଆଉ ଭଲ ପାଉନେ, ଆମେ ଗୋଟେ ସିମ୍ପଲ ଲିଭିଂ, କାରଣ ଏବେ ଆମେ ସମଗ୍ର ବିଶ୍ୱର ଆମେ ସମସ୍ତେ ହଉଛେ ଗୋଟେ ଗୋଟେ କେନ୍ଦ୍ର। କାରଣ ଆମ ହାତରେ ମୋବାଇଲ ଅଛି ମାନେ ମୁଁ ଗୋଟେ କେନ୍ଦ୍ର, ମୁଁ ଯାହା ଗୀତ ଗାଇବି ସେ ମୋବାଇଲରେ ମୁଁ ଛାଡ଼ି ଦେଇପାରିବି, ମୁଁ କୁଆଡେ ବୁଲିବାକୁ ଗଲି ମୁଁ ଭିଡିଓଟେ କରିକି ଛାଡ଼ିଦେଲି। ଆଗରୁ ଆମେ ଭିଡିଓ ଦେଖୁଥିଲେ ହିରୋ ହିରୋଇନ ମାନଙ୍କର, ବା ଗୋଟେ ଫିଲ୍ମ ଦେଖୁଥିଲେ ଆମେ ସେମାନଙ୍କର, ସେମାନେ କରୁଥିଲେ ଆମେ ଦେଖୁଥିଲେ। ଏବେ ଆମେ ସମସ୍ତେ ହିରୋ ହିରୋଇନ, ଏବେ ଆମେ ସମସ୍ତେ ହଉଛେ କବି, ସମସ୍ତେ ହଉଛେ ଲେଖକ, ସମସ୍ତେ ହଉଛେ ଗାୟକ, ସମସ୍ତେ ହଉଛେ ଆବୃତ୍ତିକାର। ତେଣୁ ଏବେ ଆଉ କୌଣସି ଆମେ କହିପାରିବାନି ସେଇ ଲେଖକଟି କେବଳ ବଡ ଲେଖକ ଆଉ ଆମେ ଛୋଟ, ସେମିତି ନାହିଁ। ଏବେ ଯିଏ ଚାହିଁବ ତା ପାଇଁ ଗ୍ଲୋବାଲ ପ୍ଲାଟଫର୍ମ ପଡିଛି, ଅନଲାଇନ ପ୍ଲାଟଫର୍ମ ପଡିଛି, ସେ ଆଗକୁ ଯାଇପାରିବ। ତେଣୁ ସମାଲୋଚନା କ୍ଷେତ୍ରରେ ହଉ ବା ସେ କବିତା ଆବୃତ୍ତି କ୍ଷେତ୍ରରେ ହଉ ବା କବିତା ରଚନା କ୍ଷେତ୍ରରେ ହଉ ବା ଗପ ରଚନା କ୍ଷେତ୍ରରେ ହଉ, ଆମେ ଯାଇପାରିବା। ତେଣୁ ଆମେ ଗୋଟେ ମଲ୍ଟି ଡାଇମେନସନାଲ ୱାର୍ଲଡରେ ବର୍ତ୍ତମାନ ଆମେ ବାସ କରୁଛେ। ତେଣୁ ଏଠି ଆଉ ସେଇ ଯୋଉ ବ୍ୟକ୍ତି ସାପେକ୍ଷ ସମାଲୋଚନା ବା ବ୍ୟକ୍ତି ସାପେକ୍ଷ ଆଧିପତ୍ୟ ଆଉ ନାହିଁ। ତେଣୁ ଆଗରୁ ଆମେ କବି କହିଲେ ସେଇ ସୀତାକାନ୍ତ ମହାପାତ୍ର, ସେଇ ରମାକାନ୍ତ ରଥ, ସେଇ ଇଏ ହରପ୍ରସାଦ ଦାସ ବା ସେଇ ଆମର ଇଏ ଜଗନ୍ନାଥ ପ୍ରସାଦ ଦାସ, ଏଇମାନଙ୍କୁ ବୁଝୁଥିଲେ, ବା ସେଇ ସୌଭାଗ୍ୟ ମିଶ୍ର, ଏଇମାନଙ୍କୁ ବୁଝୁଥିଲେ। ବର୍ତ୍ତମାନ କେତେ କବି। ତେଣୁ ଏଠି ଗୋଟେ ଜିନିଷ ଆମେ ଭାବୁ ବେଳେ ବେଳେ ଏଟା ଭଲ ନା ଖରାପ, କିଛି ଖରାପ ନୁହେଁ, ଭଲ। ତା ଭିତରେ ଯିଏ ପ୍ରକୃତରେ କବିତା ଲେଖୁଛି ସେଇ ଲୋକଟି ବଞ୍ଚିବ, ସବୁ କବି ଏଠି ବଞ୍ଚିବେନି। ତ ଯୋଉ କବି ନୂଆ ନୂଆ କଥା କହୁଛି, ନୂଆ ନୂଆ ସତ୍ୟର ସନ୍ଧାନ ଦଉଛି, ତେଣୁ ସିଏ ହିଁ ବଞ୍ଚିବ। ତ ଆଉ ଗୋଟେ ଆମର ସେଦିନ ଯୋଉଟା ଶ୍ରୀକାନ୍ତ କହିଲେ, ଯୋଉ ପୋଷ୍ଟ ଟ୍ରୁଥ, ମାନେ ସତ୍ୟତ୍ୱର ପୃଥିବୀ ମାନେ ବିଶ୍ୱ, ଏଇ ସବୁ ଜିନିଷ ଯୋଉ ନୂଆ ନୂଆ କନସେପ୍ଟ ସବୁ ଆସୁଛି ଏବେ ଆଉ ମାନେ ଆମେ ଯୋଉ ଆଗରୁ କହୁଥିଲେ ଏଟା ଉପନ୍ୟାସ, ଏଟା ଗଳ୍ପ, ଏଟା ନାଟକ, ଏଟା ଅମକି, ଏଟା ସମକି, ଏବେ ଆମେ ସବୁ ମେଟାରେ ଚାଲୁଛୁ। ମେଟା ମାନେ meta fiction, meta narratives, meta modernism, meta culture, meta language, ମାନେ ଏମିତି ସବୁ ମେଟା। କୌଣସି ଜିନିଷ ଆଉ ତାର ଯୋଉ ସେଇ ଯୋଉ ଥିଲା ଏଇଟାକୁ ଆମେ ନାଟକ କହିବା, ଏଇ ଜିନିଷ ଥିଲା ଆମେ ତାକୁ ନାଟକ କହିବା, ଏବେ ସେ ଜିନିଷ ଆଉ ନାହିଁ, ମେଟା ନେରେଟିଭ୍ସ ଏବେ ହେଇଗଲାଣି। ତେଣୁ ଆମେ ବର୍ତ୍ତମାନ ହଉଛି କଣ ନା ଆଗରୁ ଯୋଉ ସବୁ ବ୍ୟାକରଣ ଗୁଡାକ ଥିଲା, ଏଇ ଗୋଟେ ଜିନିଷ ଆମେ ଯଦି ମାନେ ଭଲିକି ଧରିବା ତାହେଲେ ବୁଝିପାରିବା। ଆଗରୁ ଯୋଉ ବ୍ୟାକରଣ ଗୁଡାକ ସବୁ ଥିଲା, ସେ ବ୍ୟାକରଣକୁ ଆମେ ଅତିକ୍ରମ କରିକି ଚାଲିଛୁ ବର୍ତ୍ତମାନ। ତେଣୁ ଏକବିଂଶ ଶତାବ୍ଦୀର ଯୋଉ ସାହିତ୍ୟ, ଇଏ ବ୍ରେକ୍ ଫ୍ରମ the ମଡର୍ନିଜିମ, ମଡର୍ନିଜିମକୁ ବ୍ରେକ୍ କରିକି ସେ ଗୋଟେ ନୂଆ କଥା କହୁଛି। ତେଣୁ ସେଇ ନୂଆ କଥା ଚିଦାଭାସରେ କେମିତି ଆସୁଛି, ସେ ନୂଆ କଥା ଜମ୍ବୁଲୋକରେ କେମିତି ଆସୁଛି, ସେ ନୂଆ କଥା ସ୍ଥାବର ଜଙ୍ଗମରେ କେମିତି ଆସୁଛି, ସେ ନୂଆ କଥା ପାଣି ଓ ଅନ୍ୟାନ୍ୟ କବିତା ଭିତରେ କେମିତି ଆସୁଛି, ବା ଯାହା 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 ସବୁ ରହିଛି ସବୁ, ତ ଆମେ ସେଇଗୁଡ଼ିକୁ ନେଇକି ଆମେ କଣ କରିବା ନା ଯଦି ଆମେ ଆଲୋଚନା କରିବା ଏବଂ ତାକୁ ଏଇ ଏକବିଂଶ ଶତାବ୍ଦୀର ସମାଲୋଚନା ଧାରାରେ କରିବା, କିନ୍ତୁ ଏଇଟାକୁ ମନେ ରଖିବାକୁ ପଡିବ, ଆମେ ପୁରୁଣା ଧାରାକୁ ଯେମିତି ଡାଇଲେକ୍ଟିକାଲ ମେଟେରିଆଲିଜିମ ଗୋଟେ ସମୟରେ ଥିଲା, ସେ ବିଂଶ ଶତାବ୍ଦୀର ଜିନିଷ। ଏକବିଂଶ ଶତାବ୍ଦୀରେ ଡାଇଲେକ୍ଟିକାଲ ମେଟେରିଆଲିଜିମ ଆଉ ନାହିଁ। କଣ ଅଛି ନା ଷ୍ଟେଟ ରିପ୍ରେସିଭ ଷ୍ଟ୍ରକ୍ଚର ଅଛି, ଷ୍ଟେଟ ଆଇଡିଓଲୋଜିକାଲ ଆପାରେଟସ ଅଛି, ସେଇ ଜିନିଷଟା ବଦଳି ଯାଇଛି। ବା ଫୁକୋଙ୍କର ପାୱାର ଷ୍ଟ୍ରକ୍ଚର ଅଛି, କ୍ଷମତା ମାନେ ପାୱାର is ଏଭ୍ରିୱେୟାର ସେ କହୁଛନ୍ତି, ଆହୁରି ବିଭିନ୍ନ କଥା ଅଛି। ତ ବା ଆମେ ଯଦି ଆଣ୍ଟୋନିଓ ଗ୍ରାମସ୍କିର ହେଜିମୋନିକ ଥିଓରି କଥା ଆଣିବା, ତ ଏଇ ଜିନିଷ ଗୁଡ଼ିକୁ ଆମେ ସବୁ ବା ଆମେ ଯେତେବେଳେ ମିଥର ପୁନର୍ବିନ୍ୟାସ କଥା ଆସୁଛି ବା ଇତିହାସର ପୁନର୍ବିନ୍ୟାସ, ଏଇସବୁ ଜିନିଷ ଯୋଉ ଆସୁଛି, ବା ନବ ଇତିହାସବାଦ କଥା ଯେତେବେଳେ ଆମେ ଆସୁଛେ, ତ ଏଇ ବା ଇକୋ କ୍ରିଟିସିଜମ କଥା ଯେତେବେଳେ ଆମେ ଆସୁଛେ, ତେଣୁ ବା ଫେମିନିଜିମ କଥା ଯେତେବେଳେ ଆମେ ଆସୁଛେ, ତ ଏଇ ସବୁ ଜିନିଷ ଆସିବ। ଆଉ ଗୋଟେ କଥା ଶ୍ରୀକାନ୍ତ ଯୋଉଟା କହୁଥିଲେ ଯେ ନାରୀ ହେଇପାରନ୍ତି ଯାହାବି, ମାନେ ନାରୀକୁ ଯୋଉ ଭଳି ଭାବରେ ଆମେ ଦେଖୁଛେ ଯେ ନାରୀ ପୁରୁଷ ପ୍ରକୃତରେ ଅଲଗା ଅଲଗା ନୁହନ୍ତି, ସେମାନେ ସମସ୍ତେ ମଣିଷ, ଏଇଟା ଠିକ କଥା। କିନ୍ତୁ ନାରୀକୁ ଯେତେବେଳେ ପୁରୁଷ ଟର୍ଚର କରୁଛି, ତାର ମାନେ କାହିଁକି ଫେମିନିଜିମ କାହିଁକି ଆସିଲା? ତ ଫେମିନିଜିମ ଆସିବାର କାରଣ ହଉଛି ନାରୀକୁ ଆର୍ଥନୈତିକ ସ୍ତରରେ, ରାଜନୈତିକ ସ୍ତରରେ, ସାଂସ୍କୃତିକ ସ୍ତରରେ, ସାମାଜିକ ସ୍ତରରେ, ସବୁ ସ୍ତରରେ, ବାୟୋଲୋଜିକାଲ ସ୍ତରରେ ଟର୍ଚର କରାଗଲା। ଆଉ ସିଏ ମାନେ ଯେତେବେଳେ ସିଏ ଶିକ୍ଷିତ ହେଲା, ନିଜ ଗୋଡରେ ନିଜେ ଛିଡା ହେଲା, ସିଏ ଆନ୍ଦୋଳନ କରିବ ହିଁ କରିବ। ତେଣୁ ଯେମିତି ଆମର ଯୋଉ ଦଳିତ ମାନେ ଦଳିତ ଆନ୍ଦୋଳନ ଗୋଟେ ରହୁଛି, ମାନେ ବିଭିନ୍ନ ଯୋଉ ଆନ୍ଦୋଳନ ହଉଛି, ତା କାରଣ କି ଏଇଆ। ତେଣୁ ଯେକୌଣସି ଗୋଟେ ଆନ୍ଦୋଳନ କେତେବେଳେ ଆସେ ନା ଯେତେବେଳେ ଗୋଟେ ଗ୍ରୁପ କଣ କରନ୍ତି ନା କିଛି ଗୋଟେ ଜିନିଷକୁ ଏଷ୍ଟାବ୍ଲିଶ କରିବା ପାଇଁ ବା ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ନାରୀବାଦୀ ଆନ୍ଦୋଳନ କିଛି ଖରାପ ଜିନିଷ ନୁହେଁ। ପୁରୁଷ ପ୍ରଧାନ ସମାଜରେ ନାରୀମାନଙ୍କୁ ଯଦି ଅତ୍ୟାଚାର କରାଯିବ, ତାହେଲେ ନାରୀମାନେ ଆନ୍ଦୋଳନ କରିବେ ହିଁ କରିବେ। ତେଣୁ ୟାକୁ ଆମେ କହିପାରିବାନି ଯେ ନାରୀ ପୁରୁଷ ଭିତରେ ସମ୍ପର୍କ ଭଲ ରହିବା କଥା। କିଏ ମନା କଲା? ସେଇ ତ ସମ୍ପର୍କ ଭଲ ରହିବ ବୋଲି ତ ସେମାନେ ଆନ୍ଦୋଳନ କଲେ। ମାନେ ପୁରୁଷମାନେ ଟର୍ଚର ତାଙ୍କୁ କରିବେ ମାନେ ସେ କଣ ଛାଡ଼ିଦେବେ? ଆନ୍ଦୋଳନ କରିବେ, କାରଣ ତାଙ୍କ ପାଇଁ ବି ସମୟ ଆସିଲାଣି, ତାଙ୍କର ବି ଅଧିକାର ସେମାନେ ବୁଝିପାରୁଛନ୍ତି, ତାଙ୍କର କେମିତି ସବୁ କ୍ଷେତ୍ରରେ ତାଙ୍କର ଅଧିକାର ଅଛି ସେ କଥା ତାଙ୍କୁ ଜଣା ଅଛି। ତେଣୁ ସେଇ ଦିଗରୁ ଆମେ ସେଟାକୁ ଆଲୋଚନା କରିବା। ଏମିତି ବହୁତ କଥା ଆମର। ହଁ, ଆଉ ଗୋଟେ ଜିନିଷ ଆମର ହଉଛି ଏବେ କଣ ନା ଆମେ ଯୋଉ ଲୋକ ସାହିତ୍ୟ ଆଉ ବିଦଗ୍ଧ ସାହିତ୍ୟ ବା ଯୋଉ ବୌଦ୍ଧିକ ଯୋଉ ସାହିତ୍ୟ ଯୋଉଟାକୁ ଆମେ କହୁଛେ, ମାନେ ଉଚ୍ଚବର୍ଗୀୟ ସାହିତ୍ୟ, ଏସବୁର ବର୍ତ୍ତମାନ ମିକ୍ସିଂ ହେଇଯାଉଛି, ଗୋଟେ ଫ୍ୟୁଜନ ଭିତରକୁ ଆମେ ଯାଉଛେ। ବହୁତ କଥା ଅଛି, ଏତିକି ସମୟ ଭିତରେ କହିହବନି। ଫ୍ୟୁଜନ ଭିତରକୁ ଆମେ ଯାଉଛେ। ସେଇ ଯୋଉ ପୋଷ୍ଟ ଟ୍ରୁଥ ବିଶ୍ୱଟା ଆଉ ପୋଷ୍ଟ ଥିଓରି ବିଶ୍ୱ, ଆଉ ଗୋଟେ ହଉଛି ଲାଙ୍ଗୁଏଜରେ ଯୋଉଟା ଆସୁଛି, ସେଟାକୁ ଆମେ କହୁଛେ ମେଟା ଲିଙ୍ଗୁଆଲ ବା ଲାଙ୍ଗୁଏଜ ବାଉଣ୍ଡ୍ରି ବାହାରକୁ ଆମେ ଚାଲିଗଲୁଣି। ତ ସପ୍ତଦଶ, ଅଷ୍ଟାଦଶ, ଊନବିଂଶ ଶତାବ୍ଦୀର ଯୋଉ ଲାଙ୍ଗୁଏଜ ଷ୍ଟଡିଟା ଥିଲା କଣ ନା ଶବ୍ଦ ତାର ଅର୍ଥ ହଉଛି ସ୍ଥିର। ଶବ୍ଦ ଆଉ ଅର୍ଥ ଭିତରେ କଣ ରହିବ ନା ଅଭେଦ ଆଉ ଅନ୍ତର୍ନିହିତ ସମ୍ପର୍କ ରହିବ। କିନ୍ତୁ ସସ୍ୟୁର ଆସିଲା ପରେ କଣ ହେଲା? ସେ କହିଲେ ଶବ୍ଦ ବୋଲି କିଛି ନାହିଁ, ସବୁ ହଉଛି ସାଇନ୍, SIGN, ମାନେ ସବୁ ହଉଛି କଣ ନା ସାଇନ୍, ସଂକେତ, ଯୋଉଥିରେ ସେମିଓଲୋଜି ବା ସେମିଓଟିକ୍ସ ଜନ୍ମ ନେଲା ବା ଷ୍ଟ୍ରକ୍ଚରାଲିଜିମ ଜନ୍ମ ନେଲା। ଏବଂ ସିଏ କହୁଛନ୍ତି ଯେ ଗୋଟେ ଶବ୍ଦ ଶବ୍ଦ ନୁହେଁ, କନସେପ୍ଟ। ତ ୟାକୁ ନେଇକି ବହୁତ ଭଲ ଗପ ଲେଖିଛନ୍ତି ମନୋଜ ପଣ୍ଡା। ମନୋଜ ପଣ୍ଡାଙ୍କ ଗପକୁ ଭଲ ଭାବରେ ଚର୍ଚ୍ଚା କରାଯାଇ ନାହିଁ। ମୁଁ ଏଇଥିପାଇଁ କହୁଛି ଯେ ସିଏ ଯୋଉ ଏଇ ଯୋଉ କନସେପ୍ଟକୁ ନେଇକି, ମାନେ ପୋଷ୍ଟ ମଡର୍ଣ୍ଣିଜିମକୁ ନେଇକି ଯଦି ଓଡିଶାରେ କେହି ଭଲ ସବୁ କାମ କରିଛନ୍ତି, ମନୋଜ ପଣ୍ଡା ଯିବେ, ରତି ମିଶ୍ର ଯିବେ, ଶଙ୍କର ତ୍ରିପାଠୀ ଯିବେ, ମାନେ ଏମାନେ ସବୁ ନୂଆ ନୂଆ ପରୀକ୍ଷା ନିରୀକ୍ଷା ସବୁ କରିଛନ୍ତି। ତ ମନୋଜ ପଣ୍ଡାଙ୍କର ଗପରେ ଏଇ କଥା ଆମେ ଦେଖିବାକୁ ପାଉ, ମାନେ ସିଏ ଯେ ଶବ୍ଦକୁ ସେଠି ସିଏ କଣ କରିଛନ୍ତି, ଶବ୍ଦକୁ ଫିକ୍ସ ମିନିଂ ରେ ରଖିନାହାନ୍ତି। ତେଣୁ ଏମିତି ବହୁତ କିଛି ଅଛି। ଆମେ ଏକବିଂଶ ଶତାବ୍ଦୀର ସାହିତ୍ୟ ସମାଲୋଚନା କୁ ତାକୁ ଆମେ ଅନ୍ତର୍ଭୁକ୍ତ କରିପାରିବା। ଆଉ ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ସେଟା ହଉଛି ଯେ ବର୍ତ୍ତମାନ ଶବ୍ଦ ହଉଛି ଗୋଟେ କଣ୍ଟେକ୍ସଟ ବା ଗୋଟେ କନସେପ୍ଟ ନିର୍ମାଣ କରୁଛି। ତେଣୁ ସେ ଶବ୍ଦର ଅର୍ଥ ଆଉ ସ୍ଥିର ହେଇକି ନାହିଁ। ସେଇ କଣ୍ଟେକ୍ସଟରୁ ଟେକ୍ସଟ ନିର୍ମାଣ ହଉଛି ଏବଂ ସେଇ ଟେକ୍ସଟରେ ଦିଟା ଜିନିଷ ରହିବ, ଗୋଟେ ହଉଛି କଣ୍ଟେଣ୍ଟ, ଗୋଟେ ହଉଛି ଫର୍ମ। ଏବଂ ସେଇ କଣ୍ଟେଣ୍ଟ ଆଉ ଫର୍ମର ଚର୍ଚ୍ଚା ଆମେ କରିବା। ତେଣୁ ସେଇ କଣ୍ଟେଣ୍ଟ ଫର୍ମ ଏକବିଂଶ ଶତାବ୍ଦୀରେ ଯୋଉ ଲେଖାଯାଉଥିବା ଉପନ୍ୟାସ ବା ଏକବିଂଶ ଶତାବ୍ଦୀରେ ଲେଖାଯାଉଥିବା ଇଏ ଗପ, କବିତା, ନାଟକ, ତାକୁ ନୂଆ ଧାରାରେ କେମିତି ଆମେ ଆଲୋଚନା କରିପାରିବା ବା ତାକୁ ନୂଆ କେମିତି ନୂଆ, ପୁରା ନୂଆ ଧାରାରେ। କିନ୍ତୁ ଆମର ଅସୁବିଧାଟା କଣ ହଉଛି ପିଲାମାନେ, ଆମେ କହୁଛେ ସିନା, ଆଲୋଚନା କଲା ବେଳକୁ ଆମେ ସେ ପୁରୁଣା ଧାରାକୁ ନେଇ ଆସୁଛେ। ମାନେ ଆମକୁ ମାନେ ଖରାପ କିଛି ଭାବିବା କଥା ନୁହେଁ, ଆମକୁ ଜଣା ନାହିଁ ଯେ ଏକବିଂଶ ଶତାବ୍ଦୀର ଓଡିଆ ସାହିତ୍ୟକୁ ଆମେ କେମିତି ଏକବିଂଶ ଶତାବ୍ଦୀର ସମାଲୋଚନା ଧାରାରେ ଆଲୋଚନା କରିବା। ଏଇ ଜିନିଷଟି ଆମକୁ ଏପର୍ଯ୍ୟନ୍ତ ଜଣା ନାହିଁ। ଫଳରେ କଣ ହଉଛି, ଆମ ଆଲୋଚନା ଗୁଡାକ ସେ ପୁରୁଣା ଧାରାରେ ହେଇଯାଉଛି। ସେଇ ବିସ୍ଥାପନ ସମସ୍ୟା, ସେଇ ଆମର ସ୍ତ୍ରୀ ମାନେ ସ୍ତ୍ରୀ ମାନଙ୍କ ଉପରେ ଅତ୍ୟାଚାର, ନାରୀ ଅତ୍ୟାଚାର, ମାନେ ଏଇ ଟାଇପର ନାରୀ ଶୋଷଣ, ଏଇ ସବୁ ଜିନିଷ, ଏଗୁଡାକ ସବୁ ଟ୍ରାଡିସନାଲ ସମାଲୋଚନା, ଏଗୁଡାକ ଆଉ ନାହିଁ ଏବେ। ତ ଏଇ ଯୋଉ ନୂଆ ମାନେ ଏଇ ଯୋଉ 23 ବର୍ଷ 2 ମାସ 17 ଦିନର ସାହିତ୍ୟ ଏବଂ 23 ବର୍ଷ 2 ମାସ 17 ଦିନର ସାହିତ୍ୟ ସମାଲୋଚନା, ଏଇ ଦିଟା ଯାକକୁ ଯଦି ଆମେ ସମାନ୍ତରାଳ ଭାବରେ ନ ନେଇକି ଚାଲିବା, ତାହେଲେ କଣ ହବ? ସାହିତ୍ୟ ହେଇପାରେ ଏକବିଂଶ ଶତାବ୍ଦୀର, କିନ୍ତୁ ଆଲୋଚନା ହେଇଯିବ ବିଂଶ ଶତାବ୍ଦୀର, ନହେଲେ ଊନବିଂଶ ଶତାବ୍ଦୀର। ତେଣୁ ତମେ ମାନେ ଆସ, ବିଭିନ୍ନ ତତ୍ତ୍ୱ ପଢ, ସବୁ ପଢ, ପଢିବାରେ ଜମା ଇଏ କରନି, କାର୍ପଣ୍ୟ କରନା, ପଢାପଢି କର, ନୂଆ ଜିନିଷ କିଛି ବି ମିଶାଅ। ମାନେ ଆମ ଲେଖକ ମାନେ ଯେତେବେଳେ ଲେଖନ୍ତି, ସେମାନେ କେତେବେଳେ ଛାଡନ୍ତିନି ଆମ ପ୍ରେକ୍ଷାପଟକୁ, ଆମ ପ୍ରେକ୍ଷାପଟକୁ ଧରିକି ଚାଲିଥାନ୍ତି। ତେଣୁ ଆମ ପ୍ରେକ୍ଷାପଟକୁ ବି ଆମର ଦେଖିବାର ଅଛି ଯେ ଆମ ପ୍ରେକ୍ଷାପଟ କେମିତି ଆମ ସାହିତ୍ୟରେ ପ୍ରତିଫଳିତ ହଉଛି, ତ ତାକୁ ବି ଦେଖିବାର ଅଛି, ପାଶ୍ଚାତ୍ୟ ଜିନିଷକୁ ବି ପଢିବାର ଅଛି, ଦୁଇଟି ଯାକର କେମିତି ଫ୍ୟୁଜନ ହଉଛି ସେଟା ବି ଦେଖିବାର ଅଛି। ତେଣୁ ଆମେ ଯେକୌଣସି ଗୋଟେ ସାହିତ୍ୟ କୃତିକୁ ଯେତେବେଳେ ଆମେ ସମାଲୋଚନା କରୁଛେ, ଆମେ ଦେଖିବା ଯେ ଆମେ the best ଆକଳନଟା କେମିତି ଦେଇପାରିବା, ସବୁଠାରୁ ଜଷ୍ଟିସ କେମିତି ଦବା, ସେ ସାହିତ୍ୟ କୃତିରେ କଣ ନୂଆ କଥା ଅଛି ବା ସେ ସାହିତ୍ୟ କୃତିର କେନ୍ଦ୍ରୀୟ ବିଭବଟା କଣ। ଯଦି ଆମେ ସେଇ କାମଟି କରିଦବା, ତାହେଲେ ଆମେ ନୂଆ ଧାରାରେ ଆମେ ସେଇ ସାହିତ୍ୟ କୃତିକୁ ଆଲୋଚନା କରିପାରିବା ଏବଂ ସିଏ ହେଇଯିବ ଏକବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ ସମାଲୋଚନା। ତେଣୁ ଆମେ ଯଦି ସେଇଟା ନ କରିବା, କଣ ହବ ନା, ବୋତଲ ନୂଆ ହେଇଥିବ, ତା ଭିତରେ ପୁରୁଣା ଜିନିଷଟା ଥିବ। ତେଣୁ ଗୋଟେ ପ୍ରସଙ୍ଗ ପୁରୁଣା, ଭାବନା ନୂଆ, ନା କଣ ଯୋଉ ଆମର ଦାଶରଥୀ ଦାସଙ୍କର ଯୋଉ ବହି ଅଛି, ସେଇଭଳିଆ କଥା। ତେଣୁ ପ୍ରସଙ୍ଗ ପୁରୁଣା ହେଇପାରେ, ତାକୁ ଆମେ ନୂଆ ଭାବରେ ବିଚାର କରିବା, ଭାବନାଟା ଆମର ନୂଆ ହବା ଦରକାର। ତେଣୁ ଇଏ ଗୋଟେ ବହୁତ ବଡ ବିମର୍ଶ, ଡିସ୍କୋର୍ସ। ୟାକୁ ମାନେ ପ୍ରକୃତରେ ଯୋଉଟା ଶ୍ରୀକାନ୍ତ କହିଲେ ସେଟା ସତ, ଆମର ସ୍କୁଲ ଅଫ କ୍ରିଟିସିଜମ ନାହିଁ। ଆମେ ପାଠ ପଢୁଛେ, ଅଧିକାଂଶ ପିଲା ପାଠ ପଢୁଛନ୍ତି ଚାକିରି ବାକିରି କରିବା ପାଇଁ, ଏଟା ବି ସତ, କାହିଁକି ନା ଚାକିରି ବାକିରି ନହେଲେ କେମିତି କଣ ହବ? କିନ୍ତୁ ଜିନିଷଟି ହଉଛି ଚାକିରି ବାକିରି କଲା ପରେ ବି ଟିକେ ପଢାପଢି କରିବାର ଅଛି ନା, ପଢାପଢି କରିବାର ଅଛି, ଲେଖା ଲେଖି କରିବାର ଅଛି, ନୂଆ ନୂଆ ଧାରାରେ ଚିନ୍ତା କରିବାର ଅଛି। ତେଣୁ ଏଗୁଡାକ ମଧ୍ୟ ଚିନ୍ତା କରିବା ଦରକାର। ଆଉ ଏଇ ଦିଗରେ ଏଇ ସବୁ ଜିନିଷ ଯଦି ନହବ, କଣ ହବ ଅସୁବିଧାଟା ନା, ସେଇ ଆମେ କହୁଥିବା ସେଇ ନଟବର ସାମନ୍ତରାୟ, ସେଇ ସୁଦର୍ଶନ ଆଚାର୍ଯ୍ୟ, 4-5 ଜଣଙ୍କ ଛଡା ଆଉ କାହାରି ନାଁ ଆମ ପାଟିରୁ ବାହାରିବ ନାହିଁ। ତେଣୁ ତମେ ମାନେ ଆସ, ନୂଆ ନୂଆ ଧାରାରେ କାମ କର, ନୂଆ ନୂଆ କଥା ଚିନ୍ତା କର, ଆଉ ଏକବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟକୁ ଆଉ ଓଡ଼ିଆ ସମାଲୋଚନା ସାହିତ୍ୟକୁ ସମୃଦ୍ଧ କର। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଆଉ ଧନ୍ୟବାଦ। ଏତିକି ସମୟ ସମସ୍ତେ ରହିଛନ୍ତି। ଆଉ ଯଦି କାହାରି କିଛି କହିବାର ଥାଏ କୁହନ୍ତୁ, ନହେଲେ ଆମର ମୁଁ ଅନୁରୋଧ କରୁଛି ଆମର କୈଳାସଙ୍କୁ, ସିଏ ଶେଷରେ ତାଙ୍କର ସମାପନୀ ବକ୍ତବ୍ୟ ପ୍ରଦାନ କରନ୍ତୁ। କୈଳାସ।
ସମସ୍ତଙ୍କୁ ଆଉ ଥରେ ଅଭିବାଦନ। ଆଜିର ବିଷୟ ଥିଲା ଏକବିଂଶ ଶତାବ୍ଦୀର ଓଡ଼ିଆ ସମାଲୋଚନା ସାହିତ୍ୟ ଦୃଷ୍ଟି ଓ ଦିଗନ୍ତ। ଏ ସମ୍ପର୍କରେ ବିଶେଷ ଭାବରେ ଉଭୟ ସାର୍ ଆଲୋଚନା ସୁନ୍ଦର ଭାବରେ କଲେ। ଯେଭଳି ଭାବରେ ଏକବିଂଶ ଶତାବ୍ଦୀର ସାହିତ୍ୟିକ ପାଣିପାଗ ବିଂଶ ଶତାବ୍ଦୀଠୁ ପରିବର୍ତ୍ତିତ ରୂପ ଧାରଣ କରିଛି, ଆମ ଗବେଷକମାନେ ମଧ୍ୟ ସେଇ ଧାରାରେ ଆଗେଇ ଯିବା ଆବଶ୍ୟକ। ତେଣୁ ଆମ ଗହଣରେ ଏ ବିଷୟ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆଦର୍ଶ ସ୍ନାତକ ମହାବିଦ୍ୟାଳୟ ନୂଆପଡ଼ାରୁ ଅଗ୍ରଜ ପ୍ରତିମ ଡକ୍ଟର ଶ୍ରୀକାନ୍ତ ବାରିକ ସାର୍ ଯୋଗ ଦେଇଥିଲେ ଏବଂ ଦୀର୍ଘ ଏକ ଘଣ୍ଟା ଧରି ଏ ସମ୍ପର୍କରେ ତାଙ୍କର ଗବେଷଣା ଲବ୍ଧ ତଥ୍ୟ ଏବଂ ତତ୍ତ୍ୱକୁ ଆମମାନଙ୍କ ସାମ୍ନାରେ ଉପସ୍ଥାପନା କଲେ। ସେଇଥିପାଇଁ ଅଗ୍ରଜ ପ୍ରତିମଙ୍କୁ ଆମର ସାହିତ୍ୟ ଚର୍ଚ୍ଚା ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଓ ସାଧୁବାଦ। ଆମର ସାହିତ୍ୟ ଚର୍ଚ୍ଚାର 2020 ମସିହାରୁ ଆମ ସହିତ ଯୋଡ଼ି ହେଇଥିବା ଏବଂ ଆମକୁ ସବୁବେଳେ ପ୍ରେରିତ କରୁଥିବା ତଥା ଆମର ବରିଷ୍ଠ ଉପଦେଷ୍ଟା ଡକ୍ଟର ରବୀନ୍ଦ୍ର କୁମାର ଦାସ ସାର୍, ଆଜି ଏହି ଭର୍ଚୁଆଲ ଆଲୋଚନା ଚକ୍ରର ସଭାପତି ଭାବରେ ଯେଉଁଭଳି ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କଲେ ଏବଂ ଏ ସଭାକୁ ସମାପ୍ତି କଲେ ଯୋଉ ଓଜସ୍ୱିନୀ ଭାଷଣ ଦ୍ୱାରା, ସାର୍ଙ୍କ ପାଖରେ ମୁଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଆମକୁ ସବୁବେଳେ ଯଦି ମାସ ଶେଷ ହେଇଯାଇଥିବ ଆଉ ଆମ ଅନୁଷ୍ଠାନ ତରଫରୁ ଯଦି କୌଣସି ଆଲୋଚନା ପାଇଁ ପ୍ରକ୍ରିୟା ଆରମ୍ଭ ହେଇନଥିବ, ତାହେଲେ ହଠାତ୍ ଗୋଟେ କଲ୍ ଆସିବ ଯେ ଆମେ ଅମୁକକୁ ଡାକିବା କୈଳାସ ଏଥର। ଏଇ ଯୋଉ ପ୍ରେରଣା ମତେ ବିଶେଷ ଭାବରେ ସାହିତ୍ୟ ଚର୍ଚ୍ଚା କ୍ଷେତ୍ରରେ ହଉ କିମ୍ବା ଆମ ଜୀବନର ବହୁ କ୍ଷେତ୍ରରେ ହଉ, ଡକ୍ଟର ଦାସଙ୍କର ଭୂମିକା ଅନନ୍ୟ। ତେଣୁ ଏଭଳି ପ୍ରେରିତ କରୁଥିବା ଆଉ ଜଣେ ମଧ୍ୟ ଆଜି ଉପସ୍ଥିତ ନାହାନ୍ତି, କିନ୍ତୁ ସେ ଗ୍ରୁପରେ ଦୁଃଖ ପ୍ରକାଶ କରିସାରିଛନ୍ତି, ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା, ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ସାଧୁବାଦ। ଆମମାନଙ୍କୁ ଯଦି ଓଡ଼ିଶାର ଏହି ବରେଣ୍ୟ ସମାଲୋଚକ ବା ଶ୍ରୀକାନ୍ତ ଭାଇ ହୁଅନ୍ତୁ ବା ଯେଉଁମାନେ ଆମ ଅନୁଷ୍ଠାନରେ ବକ୍ତବ୍ୟ ପ୍ରଦାନ କରିବା ପାଇଁ ଆମ ସହିତ ହାତ ମିଳାଉଛନ୍ତି, ଆମେ ନୂଆ ଗବେଷଣାତ୍ମକ ଚିନ୍ତନ ଦ୍ୱାରା ଆଗେଇ ଯିବା ଆବଶ୍ୟକ, ସେଇମାନଙ୍କ ପ୍ରେରଣା ଏବଂ ଉତ୍ସାହ ଦ୍ୱାରା। ତେଣୁ ଯେଉଁମାନେ ଏଇ ଆଲୋଚନା ଚକ୍ରଟିକୁ ଦୀର୍ଘ ଦେଢ଼ ଘଣ୍ଟା ଧରି ଆମ ସହିତ ଯୋଡ଼ି ହେଇକି ଶୁଣୁଥିଲେ ଏବଂ କିଛି ମତ ମନ୍ତବ୍ୟ ମଧ୍ୟ ପ୍ରଦାନ କଲେ, ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ସାଧୁବାଦ ଜ୍ଞାପନ କରୁଛି। ସର୍ବୋପରି ଆଜି ଏଇ ସଭାରେ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଅନେକ ଅନେକ ସାଧୁବାଦ। ସାଧୁ, ସାଧୁ, ସାଧୁ।
ଠିକ ଅଛି, ତାହେଲେ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍, ନମସ୍କାର ସାର୍।
ହଁ, ନମସ୍କାର, ନମସ୍କାର। ହଁ, ଠିକ ଅଛି।
ସାର୍।
କଥା ପରେ।
ଆଜ୍ଞା।